ଜୟ ଜଗନ୍ନାଥ ମିସ୍ ଅଙ୍କିତା।
ହ୍ୟାଲୋ।
ଆଉ କଣ କହିବି ତାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି ଅଲରେଡି। ଓଡ଼ିଶାରେ ଗୋଟେ ଚହଳ ପକେଇ ସାରିଲେଣି ସିଏ। ଆମର ଯୋଉଟା ନର୍ମାଲ ଡାଇଲଗ ରୁହେ ସିନ୍ ସାରିବା ବୋଲି, ଅଲରେଡି ଏବେ ସିଏ ସିନ୍ ସାରୁଛନ୍ତି।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯଦି ୱାନ୍ ୱାର୍ଡରେ କହିବି ୟା ୱାନ୍ ସେଣ୍ଟେନ୍ସରେ କହିବି, ଏଇଟା ଗୋଟେ ଏକ୍ସେପସନାଲ, ଗୋଟେ ଅନନ୍ୟ ଧରଣର ଗୋଟେ ପ୍ରୋଜେକ୍ଟ।
ସାଇ ଜାତ ପୂର୍ବରୁ ପୁରୀ ଆଜି ରାବଣ ଦେଖି।
ଛାଡ଼, ତମେ ଭୋଗ ଖାଉଥାଅ ଆଉ ତମ ଭୋଗ ଆଉ କୋଉଠି ଭୋଗ ଲାଗିଯାଉ।
ମାନେ ଷ୍ଟୋରି, କନସେପ୍ଟ, ମେକିଂ, ସେ ସବୁ ଜିନିଷ ଅଛି।
ପୁରୀରେ ତ ଆପଣଙ୍କର ବହୁତ ସୁଟ୍ ହେଇଥିବ।
ମାନେ ଅନଫର୍ଚୁନେଟଲି ମୁଁ gangs of ପୁରୀର ପୁରୀରେ ସୁଟ୍ କରିନି।
Scene ସୁଟ୍ କରିନାହାନ୍ତି।
ଅରା ମ୍ୟାଟର୍ସ ଅ ଲଟ୍। ମୁଁ ଆଜି ଯଦି ଆପଣଙ୍କ ସାମ୍ନାରେ ବସିଛି because of manifestation. ମୋର ପୁରା ଅସ୍ତିତ୍ୱ ହଉଛି ମ୍ୟାନିଫେଷ୍ଟେସନ। ତ ମୁଁ ଯଦି ସିଙ୍ଗର ହେଇଥାନ୍ତି, କେମିତି ହେଇଥାନ୍ତି? ଫେମସ୍ ସିଙ୍ଗର ହେଇଥାନ୍ତି। ମତେ ବହୁତ ଭଲ ପାଇବା ମିଳିଥାନ୍ତା। ୟୁନିଭର୍ସ ତ ସେଇଟା ଜାଣିପାରୁନାହାନ୍ତି ନା। ଭାଇବ୍ରେସନ ଯାଉଛି, ମୁଁ ବହୁତ ବଡ ସମଥିଙ୍ଗ ହେବି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଏପିସୋଡ ସୁଟ୍ କରିବା ପାଇଁ ଯାଉଛୁ। ସିଏ ହେଲେ ଆପଣମାନେ ଦେଖିଥିବେ ପୂର୍ବ ଏପିସୋଡରେ ଅମନଙ୍କ ସହିତ ଆମେ କଥା ହେଉଥିଲୁ। ଏ ଏପିସୋଡରେ ଆମ ସହିତ ଅଛନ୍ତି ମିସେସ୍ ଅଙ୍କିତା। ଆମେ ଭୁଲରେ ତାଙ୍କୁ ଏପିସୋଡରେ ଗୋଟେ ମିସ୍ କରିଦେଇଛୁ, ସେଇଟା ଏବେ ମୁଁ ରେକ୍ଟିଫାଏ କରିଦେଉଛି। ମିସେସ୍ ଅଙ୍କିତା, ସିଏ ମ୍ୟାରେଜ୍ କରିସାରିଲେଣି ଆଉ ବହୁତ ହି ଭର୍ସାଟାଇଲ୍ ଆକ୍ଟ୍ରେସ୍। ଯଦି ବା ସିଏ ନିଜ ଲାଇଫରେ ବହୁତ କିଛି ଆଚିଭ୍ କରିସାରିଲେଣି, ଆମ ଷ୍ଟୁଡ଼ିଓର ଏକ୍ସପିରିଏନ୍ସ ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ଆମକୁ ଆପ୍ରିସିଏଟ୍ ବି କରିଛନ୍ତି ତାଙ୍କ ପେଜ୍ରେ। ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି ଆମର ଏପିସୋଡ଼, ତ ଲାଇକ୍ କରିଦିଅନ୍ତୁ ଜଲ୍ଦି ଯାଇକିରି। ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, କାରଣ ସିଏ ହେଲେ ଶିବାନାଙ୍କ ସନ୍ଧ୍ୟା, ଆଉ ଆମେ ଯଦି ଅଧିକା କିଛି କହିବୁ ତାହେଲେ ଶିବାନା ଅଛନ୍ତି, ଆଗକୁ ଦେଖିବେ। ଜୟ ଜଗନ୍ନାଥ।
From the roots of Ayurveda comes a whisper of wellness. Anna Ayurved Hair Oil, where Amla, Neem, and Bhringraj awaken your scalp and revive your strands. No harsh chemicals, just pure tradition in every drop. Let your hair breathe. Let nature heal. Anna Ayurved, ancient care, modern hair.
ଜୟ ଜଗନ୍ନାଥ, ନମସ୍କାର। ଆମ ସହ ଆଜି ଅଛନ୍ତି ସେବାୟତ ଟକ୍ସରେ none other than Miss Ankita.
Hello.
ଆଉ କଣ କହିବି ତାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି ଅଲରେଡି। ଓଡ଼ିଶାରେ ଗୋଟେ ଚହଳ ପକେଇ ସାରିଲେଣି ସିଏ। ଆଉ ଆମର ଯୋଉଟା ନର୍ମାଲ ଡାଇଲଗ ରୁହେ ସିନ୍ ସାରିବା ବୋଲି, ଅଲରେଡି ଏବେ ସିଏ ସିନ୍ ସାରୁଛନ୍ତି। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିନ୍ ସାରୁଛି, ତାଙ୍କର ସବୁ ଷ୍ଟାରକାଷ୍ଟ ମାନେ ବି ସିନ୍ ସାରୁଛନ୍ତି। ତ ବହୁତ ଜଲ୍ଦି ଆସୁଛି। ତା ପୂର୍ବରୁ ଆମ ସହିତ ଗୋଟେ ଛୋଟିଆ କନଭରସେସନ ପାଇଁ ଆମେ ତାକୁ ଇନଭାଇଟ୍ କରିଥିଲୁ ଆଉ ବହୁତ ହାପି ଲାଗିଲା ଯେ ସେ ଆସିକିରି ଆମ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିକି ଆସି ପହଞ୍ଚିଲେ ଆମ ଷ୍ଟୁଡିଓରେ। ସେଇଟା ସବୁ ବଢିଆ କଥା। କେମିତି ଲାଗିଲା ଅଙ୍କିତା, ଆଉ ଷ୍ଟୁଡିଓ କେମିତି ଲାଗିଲା, ଭାଇବ୍ସ କେମିତି ଲାଗୁଛି ଷ୍ଟୁଡିଓର?
ପ୍ରଥମେ ସେବାୟତ ଟକ୍ସର ସମସ୍ତ ଅଡିଏନ୍ସ ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରିବି ଯଦି ମୋ ଭଏସଟା ଟିକେ ଗମ୍ଭୀର ଲାଗୁଥିବ। ମତେ ବହୁତ ଭଲ ଲାଗିଲା, ଏସ୍ପେଶାଲି ଯେବେ ଆପଣ ମତେ ଆପ୍ରୋଚ୍ କଲେ for the podcast, for the ମାନେ ଇଣ୍ଟରଭ୍ୟୁ ପାଇଁ। ମୁଁ ବହୁତ ଆଗରୁ ଆପଣଙ୍କୁ ଫଲୋ କରୁଛି, ବହୁତ ଆଗରୁ ମାନେ ଇଟସେଲ୍ଫ ମନ୍ଥକୁ, କିନ୍ତୁ ମୋତେ କଣ୍ଟେଣ୍ଟ ଏତେ ପଜିଟିଭ ଆଉ ଏତେ ଭଲ ଲାଗିଥିଲା। ଯେତେବେଳେ ଆପଣ ମୋତେ ଆପ୍ରୋଚ୍ କଲେ, it was my personal interest କି ଆପଣ ମୋତେ ପଚାରିଲେ, ତା ସହିତ ମୁଁ ହଁ କହିଲି। It is my honour କି ମୋତେ ଆପଣ ଆଜି ଇନଭାଇଟ୍ କଲେ ଆଣ୍ଡ ମୁଁ ଆଜି ଆଜ୍ ଅ ଟକ୍ ଆପଣଙ୍କ ସାମ୍ନାରେ ଅଛି।
Also it's our honour.
Thank you.
ଆମର ଯୋଉଟା ଅଛି ଗୋଟେ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ, ଆମର ଯିଏ ବି ଗେଷ୍ଟ ଆସୁଛନ୍ତି ଆମେ ତାଙ୍କୁ ଗୋଟେ welcome gift କରୁଛୁ। ଆପଣଙ୍କ ପାଇଁ ବି ଅଛି ଆମ ସେବାୟତ ଟକ୍ସର ଗୋଟେ ଛୋଟିଆ ମୋମେଣ୍ଟ। ଆପଣ
Thank you, thank you so much.
ଘରେ ରଖିବେ, ଯେତେବେଳେ ଏଟାକୁ ଦେଖିବେ ଆମକୁ ମନେ ପକେଇବେ।
ବିଲକୁଲ ରଖିବି।
ଆଣ୍ଡ ମୋ ଘରେ ମୋର ପ୍ରତିଟି ଆଚିଭମେଣ୍ଟର ଗୋଟେ ସ୍ପେଶାଲ କର୍ଣ୍ଣର ଥାଏ। ଆଣ୍ଡ ମୁଁ ଏଇଟାକୁ, it is my achievement କି ଆପଣ ମୋତେ ଇନଭାଇଟ୍ କଲେ। ଆଣ୍ଡ ପୁରୀର ଏଇ ସ୍ପେଶାଲ ମାନେ ସ୍ଥାନ, ପୁରୀ ଗୋଟେ ବହୁତ ହି ମାନେ କ୍ଲୋଜ୍ ଟୁ my heart. ସେଥିରେ ଯୋଉ ପଡକାଷ୍ଟଟି ଆପଣ ଆରମ୍ଭ କରିଛନ୍ତି ୱିଥ୍ ମାନେ ପଜିଟିଭ ଥଟ୍, ଆପଣଙ୍କର ସବୁ ଆଶା ପୂରଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନର୍ମାଲି ପଜିଟିଭିଟିରେ ଆମେ ବିଲିଭ ବି କରୁ, ଆଉ ପଜିଟିଭ ରହିଲେ ଗୋଟେ କ୍ୟାରିୟରରେ ବି ତାର ପଜିଟିଭ ଇଫେକ୍ଟ ପଡେ, ଆଉ ଲାଇଫରେ ତ ପଡେ, ଡେ ଟୁ ଡେ ଲାଇଫରେ ତାର ଇଫେକ୍ଟ ଯେମିତି ହେଲେ ଆମେ ଦେଖୁ।
ନିହାତି।
ତ ଆପଣ କେତେ ପଜିଟିଭ ଅଛନ୍ତି? ଆପଣଙ୍କର ଅପକମିଂ ଯୋଉଟା ରିଲିଜ ହଉଛି, ପୁରା ଚହଳ ସୃଷ୍ଟି କରିଛି ସାରା ଓଡିଶାରେ, କେତେ ଖୁସି ଅଛନ୍ତି, ପଜିଟିଭ ଅଛନ୍ତି ନା କଣ ଏବେ, ମାନେ ଏବେ ଫିଲିଙ୍ଗସ୍ କଣ ଚାଲିଛି ଆପଣଙ୍କର?
ଗ୍ୟାଙ୍ଗସ୍ ଅଫ୍ ପୁରୀ ମୁଁ ମାନେ ଗୋଟେ ୱାନ୍ ୱାର୍ଡରେ କହିବି ୟା ୱାନ୍ ସେଣ୍ଟେନ୍ସରେ କହିବି, let me make it very clear, one sentence. ଏଇଟା ଗୋଟେ ଏକ୍ସେପସନାଲ, ଗୋଟେ ଅନନ୍ୟ ଧରଣର ଗୋଟେ ପ୍ରୋଜେକ୍ଟ, ଯୋଉଥିରେ ଆପଣ ଖାଲି ମାନେ ଷ୍ଟୋରି ଦେଖିବେନି। It is amalgamation of ମାନେ story, concept, making, the visual appeal ଯୋଉଟା ଆମେ କହନ୍ତି, ଏ ସବୁ ଜିନିଷ ଯୋଉଟା ଆମେ ଗୋଟେ ମୁଭିରେ ଦେଖିବାକୁ ଚାହାନ୍ତି, ସେ ସବୁ ଜିନିଷ ଅଛି। ଆଉ ଓଡ଼ିଆ ଭିଉଅର, ଓଡ଼ିଆ ଅଡିଏନ୍ସ, ଓଡ଼ିଆ ଆକ୍ଟ୍ରେସ୍ ହିସାବରେ କିମ୍ବା ଗୋଟେ କଳାକାର ହିସାବରେ ମୁଁ ଏହା କହିବି କି I am very proud to be a part of Gangs.
Also we are proud.
Thank you.
ତ ଆପଣ କ୍ୟାରେକ୍ଟରଟା ଏତେ ସୁନ୍ଦର ଭାବରେ ପ୍ଲେ କରୁଛନ୍ତି, ଗୋଟେ ସେବାୟତ ଘରର ଝିଅର କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି, ଆଉ ଆଜି ଆମେ ଅଛେ ସେବାୟତ ଟକ୍ସର ପ୍ଲାଟଫର୍ମରେ। ସେଇ ଯୋଉ କ୍ୟାରେକ୍ଟରଟା ପ୍ଲେ କରିବାର ପଛରେ କଣ ଡିଫିକଲ୍ଟିଜ ଥିଲା ନା ଇଜି ଥିଲା? ଆପଣଙ୍କର ରାଇଟର୍ସ ବା କିଏ ଆପଣଙ୍କୁ ଡାଇରେକ୍ଟ କରୁଥିଲେ, ଡାଇରେକ୍ଟର୍ସ ମାନଙ୍କର କେତେ ସପୋର୍ଟ ଥିଲା ଆପଣଙ୍କର ସେ କ୍ୟାରେକ୍ଟରକୁ?
ଯେବେ ମତେ ସେ ଷ୍ଟୋରି ଶୁଣା ହେଇଥିଲା, ମୁଁ ଜାଣିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ଗ୍ୟାଙ୍ଗ ତ ଥିବେ, ମାନେ ଫାଇଟିଂ, ରିଭେଞ୍ଜ, ଏଇସବୁ ଜିନିଷ ରହିବ। ବଟ୍ ଯେତେବେଳେ ମୋର କ୍ୟାରେକ୍ଟର ମତେ ନାରେଟ୍ କରିଥିଲେ, it was very simple. ମାନେ ଆମେ ଗୋଟେ କ୍ୟାରେକ୍ଟରରୁ ଗୋଟେ ଇଜନେସ୍, ମାନେ ଗୋଟେ ଶୀତଳତା, କୋମଳତା, ମାନେ ଗୋଟେ ଲେଡି ପାଖରୁ, ଗୋଟେ ମହିଳା ପାଖରୁ ଯାହା ଆମେ ଆଶା କରନ୍ତି, ତା ସଫ୍ଟ ନେଚର, ତାର ଗ୍ରେସଫୁଲ ମାନେ କନଭରସେସନ, ଜେସ୍ଚର୍ସ, ତାପରେ ସେବାୟତ ଘରର ଝିଅ, ତାମାନେ ତା ଭିତରେ କଳା, ସଂସ୍କୃତି, ଆଉ ତାପରେ ସମାଜରେ ଆମେ କେମିତି ନିଜକୁ ରିପ୍ରେଜେଣ୍ଟ କରିବା, ଗୋଟେ ମାନେ ଯୋଉଠି ପୁରୀର କଳା କଥା କହୁଛି, ଦେଉଳର ଯୋଉ କଲଚର, ତାଙ୍କ ଘରେ ପ୍ରତିଦିନ ସେଇଟା ହଉଛି। ଆଉ ସେ ସେଇଟାକୁ ଆଉ ତା ଫ୍ୟାମିଲିକୁ ଧରିକି ଯେବେ ବାହାରକୁ ଯାଉଛି, ତାମାନେ ସେ ଶାଳୀନତାଟା ତା ଭିତରେ ରହିବା ଦରକାର। ଆଉ ସେଇ ଜିନିଷଟା ବାକି ଝିଅମାନେ କେମିତି ପରସିଭ କରିବେ, ରାଇଟ୍? କିନ୍ତୁ ସେ ଭିତରେ ସେ ଗୋଟେ ପୁଅକୁ ଭଲ ପାଉଛି, ତାଙ୍କ ଭିତରେ ସେବାୟତ ପରିବାରର ଯୋଉ କଲଚରଟା ସେ ଶିଖିଛି, ତାକୁ ନେଇକି ସେ ଏଟାକୁ କେମିତି ମ୍ୟାନେଜ କରୁଛି, because ପ୍ରେମ କିଛି ଦେଖେନି, ପ୍ରେମ ଅନ୍ଧ। ତ ଏଇସବୁ ଜିନିଷକୁ ବହୁତ ସୁନ୍ଦର ଭାବେ ମତେ ପ୍ରଥମତଃ ଅନୁପମ ଭାଇ ବହୁତ ବଢିଆ ଭାବେ ବୁଝେଇଥିଲେ।
ନାରେସନ କିଏ କରିଥିଲେ?
ଅନୁପମ ଭାଇ କରିଥିଲେ।
ଅନୁପମ ଭାଇ କରିଥିଲେ।
ମାନେ I am very fortunate କି ମୁଁ ମୋ ଲାଇଫରେ one of the, I would say କି ବେଷ୍ଟେଷ୍ଟ ଡିରେକ୍ଟରଙ୍କ ସହିତ କାମ କରୁଛି। ଏଇଟା ମୁଁ କୋଉଠି କୌଣସି ବାୟସ ହେଇକି କହୁନି, ନାଇଁ କି ଅନ୍ୟମାନେ କହୁଛନ୍ତି ବୋଲି ମୁଁ କହୁଛି, it is my own experience. ତାପରେ ବର୍ଷା ଦି, ଯିଏକି ମାନେ ୱାନ୍ ଅଫ୍ the pillar ପୁରା ଟିମ୍ର, ସିଏ ମତେ କେମିତି ତାର ଲୁକ୍ ରହିବା ଦରକାର, କେମିତି ହେୟାର ଷ୍ଟାଇଲ୍ ରହିବ, ମାନେ ଏଭ୍ରିଥିଙ୍ଗ। ଏମିତି ହେୟାର ଷ୍ଟାଇଲ୍ ବି ହେଇନି ଯୋଉଟା ତାଙ୍କୁ ପଚରା ଯାଇନି ଆଉ କ୍ଲାରିଫିକେସନ ଆସିନି ଫ୍ରମ୍ the director ଆଉ ମୁଁ କିଛି କରିଛି। କୌଣସି ବାହାରର ଇନଭଲଭମେଣ୍ଟ ନଥିଲା, ପୁରା ଟିମ୍ ଇନଭଲ୍ଭ ଥିଲା। ମୁଁ କୋଉ ଗହଣା ପିନ୍ଧିବି, ସେ ଗହଣାଟା 90s 80sର ଚାଲୁଥିଲା କି, ସେ ଗହଣା ପିନ୍ଧୁନି ଯୋଉଟା କି 2000ରେ ଚାଲୁଥିଲା ଆଉ ମୁଁ ପିନ୍ଧି ଦେଇଛି ତା ଦେହରେ।
Modern.
କୌଣସି ବି ଜିନିଷ, ଶାଢୀ ବି, ଇଭେନ୍ ସେଇ ଟାଇମର ଶାଢୀ ମୁଁ ପିନ୍ଧିଥିଲି। ଦେନ୍ ଅଗେନ୍ ଡାଇଲଗ ଆଉ ଆକ୍ଟିଂ ଉପରେ କଥା ପଡ଼ିଲେ, ଆଉ ଆମର ଯିଏ ରାଇଟର ଅଛନ୍ତି ପ୍ରଣବ, ସିଏ ଯେହେତୁ ପୁରୀର, ସିଏ ଜାଣିଛନ୍ତି କି ପୁରୀର ଝିଅର କେମିତି ଠାଣି କେମିତି, ଚାହାଣୀ, ସେ କେମିତି କଥା କୁହନ୍ତି।
ଠାଣି ଚାହାଣି।
ପୁରୀର ଝିଅମାନେ ଯେତେ ବି ମାନେ କଲଚର ଥିଲେ ବି ତାଙ୍କର କଥାରେ ବହୁତ ଡେୟାରିଂ, ଡେୟାରନେସ୍ ଥାଏ। ସେମାନେ କଥା କହିବେ ତ ଖୋଲା କଣ୍ଠରେ ଆଉ ପୁରା ଭଲରେ କହିବେ। ତ ସେଇ ଜିନିଷଟା, ସେଇ ଫ୍ଲୋଟା ସେ ମତେ ବହୁତ ବଢିଆ ଭାବେ ବୁଝେଇଥିଲେ।
ସେ ବୁଝିବା ସହିତ ଆପଣ ବହୁତ ବଢିଆ ସେ କ୍ୟାରି ବି କରିଛନ୍ତି। ଆଉ ଯୋଉ ପଏଣ୍ଟ ଗୁଡାକ କହିଲେ, ସେଇ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ଗୋଟେ ଏଇ ଯୋଉ ଗ୍ୟାଙ୍ଗଷ୍ଟାରର ଷ୍ଟୋରିଟାକୁ ଗୋଟେ ଲଭ୍ ଆଙ୍ଗେଲ ଦଉଛି ଆଉ ଏତେ ସୁନ୍ଦର ଭାବରେ ହାର୍ଟକୁ ଟଚ୍ କରୁଛି। ମତେ ତ ବହୁତ ଭଲ ଲାଗିଲା। ମୁଁ ତ ରେକମେଣ୍ଡ କରିକି ମୋ କଣ୍ଟାକ୍ଟସରୁ ବୋଧେ 40-50 ଲୋକଙ୍କର ସବସ୍କ୍ରିପସନ ବଢେଇଥିଲି, ମାନେ ଆପଣଙ୍କର ଯୋଉ କଞ୍ଚା ଲଙ୍କା ଆପ୍ର, ସେମାନେ କେବଳ ଏଇ ଜିନିଷଟା ଦେଖିବା ପାଇଁ ସବସ୍କ୍ରିପସନ କରିଛନ୍ତି।
ବିଲକୁଲ ବିଲକୁଲ।
ଆମେ ଯେତେବେଳେ ଟିକେ ଆପଣଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ଷ୍ଟାର୍ଟ କଲୁ, ସେତେବେଳେ ଜାଣିବାକୁ ପାଇଲି ଯେ ଆପଣ ଗୋଟେ ଏନର୍ଜିରେ ବିଲିଭ କରନ୍ତି ଆଉ ଫିଲିଙ୍ଗସଟାକୁ ଆପଣ ବହୁତ ଭଲସେ ପୋର୍ଟ୍ରେ କରିପାରନ୍ତି, ଯାହା ସହିତ ଯେମିତି ଫିଲିଙ୍ଗସ ଆପଣଙ୍କର ଅଛି। ତ ଏଇ ନେଚରଟା ଆପଣ କେମିତି, ମାନେ ଛୁଆ ବେଳୁ ଏମିତି ନା ହଠାତ୍ ଦେଖିକିରି ଯାହାକୁ ଯାହା ଫିଲ୍ କରନ୍ତି ସେଇଟା କହିଦିଅନ୍ତି, କେମିତି?
See, ମୁଁ ଜାଣିନି ସେଟା ଲୋକମାନେ ଯୋଉମାନେ କି ମୋର ଫ୍ରେଣ୍ଡ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଇଭେନ୍ ମୋର କ୍ଲାଏଣ୍ଟସ୍ ବି, ଯେତେବେଳେ ମୁଁ ଗୋଟେ ଇଭେଣ୍ଟ ହୋଷ୍ଟ କରୁଛି, ମୋ ସାମ୍ନାରେ ଜଣେ କ୍ଲାଏଣ୍ଟ ବସୁଛନ୍ତି, ମୋତେ କିଛି କଥା ହଉଛନ୍ତି, ଅରା ମ୍ୟାଟର୍ସ ଅ ଲଟ୍। ମୁଁ ଜାଣିନି ଏଇଟା ମେ ବି ମୋର ଫ୍ୟାମିଲିର upbringing. My mother is a very good poet, she is a very good human being. ତ ମୁଁ ଯେବେ କରିୟର ମୋର ଷ୍ଟାର୍ଟ ହେଲା 2016ରୁ, 15-16ରୁ, ସେବେ ହିଁ ମୁଁ ଯେବେ କାମ କରିବା ଆରମ୍ଭ କରିଛି, ମୁଁ ମୋର ଜର୍ଣ୍ଣି ମୁଁ ନିଜେ ହିଁ କରି ମାନେ ଷ୍ଟାର୍ଟ କରିଛି।
ଷ୍ଟାର୍ଟ
ମୋ ଫ୍ୟାମିଲି ମୋ ପଛରେ ନଥିଲେ, ସପୋର୍ଟ ଥିଲା, ବଟ୍ ଯେହେତୁ ଦେ ୱେର୍ ଏନଗେଜ୍, ସେମାନେ ଜବ୍ ହୋଲ୍ଡର, ସେମାନେ ମୋ ସହିତ କେବେ ରହିପାରିନାହାନ୍ତି। ଆଉ ଯେହେତୁ ମୁଁ ଘରର ବଡ଼, ମୋର ଭାଇ ଭଉଣୀ ସମସ୍ତେ ଘରେ ଥିଲେ, ପଢ଼ାପଢ଼ି କରୁଥିଲେ, ତ ଏ ସବୁ ଜିନିଷକୁ ମ୍ୟାନେଜ ମୁଁ ନିଜେ ହିଁ କରିଛି and that too very young ଏଜ୍ରେ, ଯେତେବେଳେ ମୁଁ ଜଷ୍ଟ 20 ଥିଲି, 20, 21। ଆଜିକାଲି 20, 21, ମେଟ୍ରୋ ସିଟିଜ୍ କିମ୍ବା ସ୍ମାର୍ଟ ସିଟି ଲାଇକ୍ ଭୁବନେଶ୍ୱର ବହୁତ ମ୍ୟାଚ୍ୟୁର୍ଡ, ସେମାନେ ଜାଣିଛନ୍ତି ଦୁନିଆ ବାବଦରେ। ମୁଁ ଯେବେ ଭଦ୍ରକରୁ ଆସିଲି ଭୁବନେଶ୍ୱର, ମତେ ମୋ ପାଇଁ ଭୁବନେଶ୍ୱରଟା ହିଁ ବମ୍ବେ ଥିଲା।
କୋଉ ଇୟରରେ ଆସିଥିଲେ?
2016ରେ।
16ରେ, ଓକେ।
ତ ଭୁବନେଶ୍ୱର ୱାଜ ଅ ମାୟାନଗରୀ। ସେଠି ଲୋକମାନେ ବହୁତ ଜାଗାରୁ ଆସୁଛନ୍ତି, ବହୁତ ହି over experience about everything, knowledgeable. ଆଉ ମୁଁ ପାଠ ପଢିଛି, ଭଲ ସବୁ କରିଛି, ବଟ୍ ମୋ ପାଖରେ ଡର ଅଛି, କନଫିଡେନ୍ସ ଲୁଜ୍ ଅଛି। ଦେନ୍ ତାପରେ ମୁଁ ନିଜକୁ ବହୁ ମାତ୍ରାରେ କନଫିଡେନ୍ସ ମାନେ ଆଣିବା କରିଲି, ବହୁତ ଗ୍ରୁମ୍ କରେଇଲି।
ଗ୍ରୋ କଲେ।
ଆଉ ସେଇଟା ମୁଁ ନିଜ ସହିତ କରିଛି। ମତେ କେହି ମୋର ଗୁରୁ ନଥିଲେ, ମୋର କେହି ବ୍ୟାକବୋନ୍, ହଁ, ଏମିତି କହିପାରିବା ଯେ ଲୋକ ବହୁତ ଜଣ ଆସିଛନ୍ତି ଯେଉଁମାନେ ନଲେଜେବଲ୍, ବହୁତ ହେଲ୍ପଫୁଲ୍। ସେମାନେ ମୋ ପାଇଁ ସିଡି ବନିଛନ୍ତି, like step by step, year and year, days and days, month and month, ସେମାନେ ମୋତେ ହେଲ୍ପ କରିଛନ୍ତି, ସଜେସନ୍ ଦେଇଛନ୍ତି, ଏଇଟା କର, ସେଟା କର କହିଛନ୍ତି। But at the end of the day, decision maker ମୁଁ ଥିଲି। ମୋ ପାଇଁ ମୋ ମା ଡିସିସନ୍ ନେଇନାହାନ୍ତି, ମୋ ପାଇଁ ମୋ ବାପା ଡିସିସନ୍ ନେଇନାହାନ୍ତି। ସେଥିପାଇଁ ମୋ perspective towards life, towards work, towards profession, towards success is very clear. ଯଦି ମୁଁ ଆଜି ହାରିଗଲି, ଦେନ୍ ମେ ବି ମୁଁ ଗୋଟେ ଅଧଘଣ୍ଟା ପାଇଁ କାନ୍ଦିବି, ବଟ୍ ଆଫ୍ଟର ସର୍ଟନ୍ ଟାଇମ୍ ମୁଁ ପୁଣି ଥରେ ଠିଆ ହେବି, because ମୁଁ ଜାଣିଛି ମୁଁ କୋଉଠୁ ଆରମ୍ଭ କରୁଛି, ଦେନ୍ ମୋତେ କୋଉଠୁ ଷ୍ଟାର୍ଟ କରିବାର ଅଛି।
ଏଇଟା ହ୍ୟୁମାନ୍ ମାନେ ନର୍ମାଲ ସବୁ ହ୍ୟୁମାନଙ୍କ ପାଖରେ ରହିବା ଦରକାର। ଯଦି ଆଜି ଆପଣ ଡିଫିଟ୍ କରୁଛନ୍ତି, ତ ସେମ୍ କରେଜ ପୁଣି ଏକାଠି କରନ୍ତୁ, ନେକ୍ସଟ ଡେ ର ଫାଇଟ୍ ପାଇଁ ତାକୁ ପୁଣି ଜୋରସୋରରେ ଲାଗି ପଡନ୍ତୁ।
ବିଲକୁଲ। ଆଉ ସେଇଟା ସେତେବେଳେ ଆସେ ଯେତେବେଳେ ଆପଣ ଆପଣଙ୍କ ଲାଇଫରେ ଦିଟା we ଥାଏ। ୱାନ୍ is ଆପଣଙ୍କୁ ଡିରେକ୍ଟ ପହଞ୍ଚେଇବ, right? That is one way. Maybe direct ପହଞ୍ଚିବାକୁ ହେଲେ କିଛି ବି ଗୋଟେ ଇନସିଡେଣ୍ଟ ହେଇପାରେ, ମେ ବି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କି କ'ଣ ହେଇଯାଇଛି, ସମୟ ମତେ ମୋ ଏମ୍କୁ ରିଚ୍ କରିବାର ଅଛି। ଆଉ ଗୋଟେ ରାସ୍ତା ଅଛି, ଟିକେ କଣ୍ଟକିତ ଅଛି, ଟିକେ ଅବଷ୍ଟାକଲ୍ସ ରହିବ, ମାନେ ମେ ବି ମୁଁ ଆଉ ଟିକେ ତାକୁ ଏକ୍ସେସରେଟ୍ କରିଦେବି। ଗୋଟେ ରାସ୍ତା ସିଧା ଅଛି ଯୋଉଟାକି ଆପଣ ପୁରା ଇଜିଲି ପହଞ୍ଚିବେ, ଆଉ ଗୋଟେ ଆପଣ କଣ୍ଟକିତ ରାସ୍ତା ଦେଇକି ଯିବେ।
ଶ୍ରୀରାମଙ୍କର life ରେ ବି ଥିଲା।
ଏକ୍ସପିରିଏନ୍ସ, ଆପଣ ଷ୍ଟୋରିଜ କୋଉଠୁ ବନେଇବେ? To be an actor, to be a successful person, you have to have a story to tell people. ମୁଁ ଯଦି ଷ୍ଟୋରି କହିବିନି, ତାହେଲେ ମୁଁ ଏଇଠି ପଡକାଷ୍ଟ ବସିକି କ'ଣ କରୁଛି? ତ ମୁଁ ଯଦି ସିଧା ରାସ୍ତାରେ ଗଲି, ମୋ ପାଖେ ଷ୍ଟୋରି କ'ଣ ଅଛି? ମୁଁ ଯିବି, ପହଞ୍ଚିବି, ରାଇଟ୍? ମୋ ପାଖେ କୌଣସି ଷ୍ଟୋରି ନାହିଁ ଟୁ ଟେଲ୍। ବଟ୍ ଯଦି ମୁଁ ଆଉ ଗୋଟେ ସର୍ଟକଟ୍ ନ ନେଇକି ମୁଁ ଟିକେ ବୁଲିକି ରାସ୍ତା ନେଲି, ସେଇଠି କୋଉଠି ନଈ ଆସିପାରେ, ନାଳ ଆସିପାରେ, ଟାୟାର ପଞ୍ଚର ହେଇଯାଇପାରେ, ବଟ୍ ମୋ ପାଖେ ଷ୍ଟୋରି କହିବାକୁ ବହୁତ କିଛି ଥିବ କି ମୁଁ ଏମିତି ଗଲି, ମୋର ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତ ଲାଇଫରେ ମୁଁ ସବୁବେଳେ କେବେ ଷ୍ଟ୍ରେଟ୍ ରାସ୍ତା ନେଇନି। ମାନେ ମତେ ଯଦି କଷ୍ଟ ଟିକେ ପଡିଛି ନା, ମୁଁ ସେ କଷ୍ଟଟା ନେଇଛି।
ଆଉ ମତେ ଲାଗେ ଆଜିକାଲି ଜେନେରେସନରେ, ମୁଁ ୟଙ୍ଗ ଜେନେରେସନକୁ ସେଇଆ ହିଁ କୁହେ ଯୋଉମାନଙ୍କ ସଂସ୍ପର୍ଶରେ ମୁଁ ଆସେ, short term fame, short term କଣ ଗୋଟେ କରିଦେବା ଆଉ ରାତାରାତି ଫେମସ୍ ହେଇଯିବା କି ପଇସା ମିଳିଯିବ ଆମକୁ, ଆମେ କଣ ଗୋଟେ ହେଇଯିବୁ, it is a myth. ଏଇଟା କେବେ ବି ହୁଏନି। ବଟ୍ ଗୋଟେ ରାତିରେ ଆପଣ ମାଇଣ୍ଡ ସେଟ୍ କରିକି ଯଦି ଆପଣ ଗୋଟେ ମନ୍ଥର ପ୍ଲାନ୍ କରିବେ କି ମତେ କେମିତି ଯିବାର ଅଛି, it is a disciplinary regime ଆପଣ ବନେଇବେ, ତାହେଲେ ଆପଣ ଆପଣଙ୍କ ଗୋଲରେ ପହଞ୍ଚି ପାରିବେ and that has a very beautiful impact.
ସବୁ ଜିନିଷର ଗୋଟେ ରୋଡ ମ୍ୟାପ୍ ରହିବା ଦରକାର। ଆଉ ସର୍ଟକଟ we ତ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବି ନେଇନଥିଲେ। ଯେତେବେଳେ ତାଙ୍କ ଗୁରୁ ତାଙ୍କୁ କହିଥିଲେ ଯେ ଯିବା ଜଙ୍ଗଲକୁ ଆଜି ଶିକାର କରିବା ପାଇଁ, ଦିଟା ରାସ୍ତା ଅଛି, ଗୋଟେ ସର୍ଟକଟ ରାସ୍ତା, ଆମେ ଜଲ୍ଦି ପହଞ୍ଚିବା ଆଉ ସେଠି କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଲା ଲମ୍ବା ରାସ୍ତା, ସେଇ ରାସ୍ତାରେ ବହୁତ ସାରା ଅସୁର ରାକ୍ଷସ ମାନେ ସବୁ ପଡିବେ, ତାଙ୍କୁ ସବୁ ତାଙ୍କ ସହିତ ଫାଇଟ୍ କରିକି ଆମକୁ ଡେଷ୍ଟିନେସନରେ ପହଞ୍ଚିବାର ଅଛି। ତ ଇମିଡିଏଟ ସେଇଠି ରାମଚନ୍ଦ୍ର ଚୁଜ୍ କରିଥିଲେ ଯେ ବହୁତ ଛୋଟ ବୟସରେ ଆମେ ସେଇ ଲମ୍ବା ରାସ୍ତାଟାକୁ ନେବା, ସେଇ ଡିଫିକଲ୍ଟ ରାସ୍ତାଟା ଚୁଜ୍ କରିବା। ତ କୋଉଠି ନା କୋଉଠି ଏଇଟା ଗୋଟେ ହ୍ୟୁମାନ ଜେନେରେସନ ପାଇଁ ଗୋଟେ ଲେସନ ସେବେଠୁ ଅଲରେଡି ସେଟ୍ ହେଇକି ଅଛି।
ବିଲକୁଲ। ଆଉ ଆଜିକା ଡେଟ୍ରେ ସେଇଟା କେତେ ଜଣ ଫଲୋ କରୁଛନ୍ତି ମୁଁ ଜାଣିନି। ମାନେ ମୁଁ ଏଇଟା କହିବିନି କି ମୁଁ ରାମଚନ୍ଦ୍ରଙ୍କ ସେ ଆଇଡିଓଲୋଜି ଶୁଣିଥିଲି ସୋ ପାଇଁ ସେଥିପାଇଁ ମୋର ଏଇଟା ଆସିଲା। ମୋର ଏଇଟା ଇନବର୍ନ ହିଁ ଅଛି। ଆଉ ମୁଁ ସେଟା ବେଶୀ ଜାଣିପାରିଲି because ଯେତେବେଳେ ମୁଁ ସେଲ୍ଫ ମେଡ୍ ହେଲି, ମୁଁ ଦି ପଇସା ନିଜେ ଇନକମ୍ କଲି।
ସେଇଟା ଦେଖା ବି ଯାଉଛି ଆପଣଙ୍କ ଭିତରେ, ମାନେ ଆପଣ ଯୋଉ ଏଜରେ ଅଛନ୍ତି ଆଉ ଏଜରେ ଆପଣଙ୍କର ମ୍ୟାଚୁରଲି ଗୋଟେ ଷ୍ଟେଜରେ ପୁରା ଗୋଟେ ଇଭେଣ୍ଟକୁ ହ୍ୟାଣ୍ଡେଲ କରିବା, it's not easy. କାରଣ ଷ୍ଟେଜ ଫ୍ରଣ୍ଟରେ ଆମେ ବି କେବେ କେବେ ପରଫର୍ମ କରୁ ଆଜ ଏ ସ୍ପୋର୍ଟସ ମ୍ୟାନ ହିସାବରେ, ତ ଗୋଟେ ନର୍ଭସନେସ୍ ଆସିଯାଏ। ଆଉ ସେଇ ଜିନିଷଟାକୁ ଆଭଏଡ କରିବା ପାଇଁ ହେଲେ ବହୁତ ମାନେ ସେଇ ମ୍ୟାଚୁରିଟି ଆଣିବା ପାଇଁ ପଡେ, ସେଲ୍ଫ ଲର୍ଣ୍ଣିଂ ର ଆବଶ୍ୟକତା ରହିଛି, ଯୋଉଟା କି ଆପଣ ନିଜେ ନିଜେ ହିଁ ଶିଖିଛନ୍ତି ଅଲରେଡି କହିଲେ।
ବାଇ ଗଡ୍ସ ଗ୍ରେସ୍। ଆଉ କାଳିଆଙ୍କର, ମାନେ କାଳିଆଙ୍କୁ ମୁଁ ଭାଇ ମାନେ, ତ ମୋ ବାପା ମା ଥିଲେ ନଥିଲେ ସିଏ ତ ଥିଲେ। ତ ମୁଁ ବହୁତ ମାନେ ଭଗବାନଙ୍କୁ ବି, ବିନା ଭଗବାନଙ୍କର ଆଶୀର୍ବାଦରେ ତ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି।
ଭଗବାନଙ୍କୁ ବହୁତ ମାନନ୍ତି?
ବହୁତ ମାନେ ମୁଁ ଏଇଟା କହିବି କି ମୁଁ ପୂଜା ପାଠ ଅତ୍ୟଧିକ ଇଏରେ ମାନେନି। ମତେ ଲାଗେ ଆପଣ ଯଦି ବିଶ୍ୱାସରେ ମାନେ ମୁଁ ବହୁତ।
ବିଶ୍ୱାସ ଅଛି।
ମୁଁ ଏଇଠୁ ଥାଏ କି ମୁଁ ଏତେ ପୂଜା ପାଠରେ ଟାଇମ ଦେଇପାରେନି। ଆଉ ବେଶୀ ପୂଜା ପାଠ କଲେ କି ଆପଣ ଭଗବାନଙ୍କ ଅତି ନିକଟତର ହେଇପାରିବେ, ସେଟାକୁ ବି ମୁଁ ବିଲିଭ କରେନି। ମୁଁ ବିଲିଭ କରେ କି କର୍ମ ହିଁ ଭଗବାନ। ମୁଁ ଯଦି କର୍ମ ଭଲ କରୁଛି, ତାହେଲେ ମତେ ଭଗବାନ ଆପେ ଆପେ ତା ଫଳ ଦେବେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ସେଇଟା ଏକ୍ସପିରିଏନ୍ସ ବି କରିଛି, ସେଇଟା ପାଇଛି ମଧ୍ୟ।
ମତେ ଲାଗୁଛି ଆମ ଏପିସୋଡରେ କର୍ମୟୋଗୀ ମାନଙ୍କର ପୁରା ବହୁତ ବଡ ସମାଗମ ହେଇଗଲା। ସମସ୍ତେ କର୍ମ ବିଲିଭର ଆସୁଛନ୍ତି, ଯୋଉଟା କି ମୁଁ ନିଜେ ବି ୱାର୍କ ମାନେ କର୍ମ ଉପରେ ବିଶ୍ୱାସ କରେ, କର୍ମ ବିଲିଭର। ଆଉ ବହୁତ ଭଲ ଲାଗେ ଯେତେବେଳେ ଆମେ କାମଟେ କରିବା, ତାର ରେଜଲ୍ଟ ପାଇଁ ଆମେ ଏକ୍ସପେକ୍ଟେସନ ରଖିପାରିବା। ନହେଲା ତ ଅଲଗା କଥା, ବଟ୍ ଆମେ ଯଦି ନ କରିଥିବା, ୱିଦାଉଟ୍ ୱାର୍କରେ ଆମେ ଗୋଟେ ଏକ୍ସପେକ୍ଟେସନକୁ ଆମେ ସେଟେଲ କରିକି ବସିଯିବା, ତ କେବେ ବି ତ ସେଇଠି ପହଞ୍ଚି ବି ପାରିବାନି। ତ ଆପଣ ଆଙ୍କରିଂ ବି କରୁଛନ୍ତି, ଗୋଟେ ଅଣ୍ଟରପ୍ରିନରସିପ ବି କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି, ଏତେ ଜିନିଷ କେମିତି କରୁଛନ୍ତି?
ମୁଁ କହିବି ଆଙ୍କର ମୁଁ ବାଇଚାନ୍ସ ହେଇଯାଇଛି। ଚାହୁଁଥିଲି ମୁଁ ସିଙ୍ଗର ହବା ପାଇଁ। ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଥିଲା। ପିଲାବେଳେ ଗୀତ ଗାଇବା ପାଇଁ ଯେତେବେଳେ ଚାହୁଁଥିଲି, ବାପା ମା ଶିଖେଇ ନଥିଲେ। କହିଲେ ନାଇଁ, ଗୀତ ଗାଇଲେ ମେ ବି ପାଠ ପଢିବନି, ଡିଷ୍ଟ୍ରାକ୍ସନ ହବ। ବାପା ମୁଁ my father is a very good tablist. ଆଉ ମୋ ବାବାଙ୍କୁ ବି ମାନେ ସେଥିରେ ଯେତେବେଳେ ଡିଗ୍ରୀ ବାବା ପାଇଥିଲେ, ବାବା ପୁରୀ ଆସିଥିଲେ ସେବେ।
ଡିଗ୍ରୀ ମାନେ?
ମାନେ ତବଲାରେ ଡିଗ୍ରୀ ଯେବେ ବାବା କରିଥିଲେ, ସେଥିରେ ସେତେବେଳେ ଦାମୋଦର ସାର୍ ଥିଲେ ବୋଧେ, ମନ୍ତ୍ରୀ ଥିଲେ, କଲଚର ମିନିଷ୍ଟର ଥିଲେ। ସେତେବେଳେ ତାଙ୍କ ହାତରୁ ବାବାଙ୍କୁ ଡିଗ୍ରୀ ମିଳିଥିଲା। ତ ପୁରୀ ସହିତ ବହୁତ କନେକ୍ଟେଡ ଅଛି ମୁଁ। Mama is a very good singer, ମୋ ମଦର ଯିଏ। କିନ୍ତୁ କୋଉଟା ଗୋଟେ ସମାଜର ଗୋଟେ ଯୋଉ ପ୍ରେସର ଥାଏ, ଝିଅକୁ ଏଇଟା କରେଇଲେ, ସେଟା କରେଇଲେ, ପାଠ ପଢିବାକୁ, ମାନେ ପାଠ ପଢିବାଠୁ ଏସବୁ ଜିନିଷରେ ବେଶୀ ଏନଗେଜ କରୁଛନ୍ତି, ତ ଗୀତ ଶିଖି ପାରିନଥିଲି। ବଟ୍ ଯୋଉ ଇଚ୍ଛାଟା ନେଇକି ମୁଁ ଭୁବନେଶ୍ୱର ଆସିଥିଲି, ସେଇଟା ଗୋଟେ ଫାର୍ଷ୍ଟ ଏସ୍କେପ୍ ଭଦ୍ରକରୁ ଭୁବନେଶ୍ୱର ସେଇଟା ହେଇଥିଲା କି ମତେ ଗୋଟେ କିଛି ବନିବାର ଅଛି। ମେ ବି ଛୋଟବେଳୁ ମୁଁ ଗୀତ ଗାଉଛି ତ ମୁଁ ସିଙ୍ଗର ହେଇଯିବି, ଏଇଟା ଇଚ୍ଛା ଥିଲା। ବଟ୍ ପର ମୋମେଣ୍ଟରେ ଏମିତି ହେଲା କି ସିଙ୍ଗିଂଟା ଯୋଉଟା ମୁଁ ଚାହୁଁଥିଲି, ସିଙ୍ଗିଂ ତ ଦୂରକୁ ପଳେଇଲା, ବଟ୍ କୋଉଟା ଗୋଟେ ବାଇ ଚାନ୍ସ ମାନେ ମତେ ଆଙ୍କରିଂ କରିବାର ବହୁତ ବଢିଆ ମୌକା ମିଳିଲା। ମୁଁ ସେ ଜାଣିନଥିଲି ମୁଁ ଭଲ ଆଙ୍କରିଂ କରିପାରିବି, because ମୋର ମୋର ମାନେ ମୁଁ ଏତେ କଥା ହୁଏନି, ବହୁତ ଇଣ୍ଟ୍ରୋଭର୍ଟ ଥିଲି ଆଗରୁ। ବେଶୀ ଫ୍ରେଣ୍ଡସ୍ ନାହାନ୍ତି, ବହୁତ ହି ଲିମିଟେଡ୍, ତିନି ଚାରିଟା ସାଙ୍ଗ, କଥାବାର୍ତ୍ତା ବେଶୀ ହୁଏନି। ତ ବାପା ମା ଭାବିଲେ କଣ ଆଙ୍କରିଂ କରିବେ, ଇଏ କଣ କଥା ହଉଥିବ ଷ୍ଟେଜ ଉପରେ, ଆମେ ତ ଜାଣିନୁ। ମା ବାପା ମା କେବେ ଦେଖିନଥିଲେ ମତେ ଆଙ୍କରିଂ କରିବାରେ। କିନ୍ତୁ ମୋର କରିୟର ଆଜ ଆନ୍ ଆଙ୍କର, ଏବେ ମୁଁ ବହୁତ ପ୍ରାଉଡ କି ମତେ ସମସ୍ତେ ଟିଭିରେ ଦେଖିଥିବେ, ଶୋଜରେ ଦେଖିଥିବେ। I am very well known into anchoring industry, ମାନେ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ। ଟଚୱୁଡ୍, ମାନେ ଭଗବାନ କରିଛନ୍ତି କି 10 ବର୍ଷ ଏବେ କରିୟରକୁ ହେଇଯିବ। ପାଖାପାଖି 3500 ଏବଭ ଶୋଜ୍ ମୁଁ କରିସାରିଲିଣି ୱିଥ୍ ରେପ୍ୟୁଟେଡ୍ କର୍ପୋରେଟ୍ ଇଭେଣ୍ଟସ୍, ମାନେ କର୍ପୋରେଟ୍ କମ୍ପାନିଜ ମାନଙ୍କ ସହିତ, କୋଉ ବି ଇଣ୍ଡଷ୍ଟ୍ରି ହଉ, you make it any industry. ତାପରେ ଟେଲିଭିଜନ ଶୋଜ୍ ହେଲା, ଆପଣଙ୍କର ରିଆଲିଟି ଶୋଜ୍ ହେଲା, ଆପଣ ଗଭର୍ଣ୍ଣମେଣ୍ଟ ଶୋଜ୍ ହେଲା, ଆପଣଙ୍କର ପବ୍ଲିକ ଶୋଜ୍ ହେଲା, ଯୋଉଠି ପବ୍ଲିକ ଗ୍ୟାଦରିଂ ଆସୁଛନ୍ତି, ସେଇ ସବୁ ଶୋଜରେ ମୁଁ ରିପ୍ରେଜେଣ୍ଟ କରିସାରିଲିଣି। ନାଉ ରହିଲା ଆକ୍ଟିଂ ବିଷୟରେ। ମୁଁ ଯେବେ ଆଙ୍କରିଂ ଜଷ୍ଟ ଆରମ୍ଭ କରିଥିଲି 2016ରେ, ତାପରେ ମୁଁ ମାନେ ଇମିଡିଏଟ ଯେତେବେଳେ ଆଙ୍କରିଂ ଆରମ୍ଭ କଲି, ତା ଭିତରେ ଭିତରେ ମୁଁ ଫିଲ୍ମ କରିଦେଇଥିଲି ଗୋଟେ। ବଟ୍ ଯେତେବେଳେ ମୁଁ ଏତେ ଛୋଟ ପିଲା ଥିଲି ନା, ମାନେ ମତେ ଆକ୍ଟିଂର ଏ ଆସୁନଥିଲା, ମାନେ ମୁଁ ଜାଣିନି କେମିତି କଣ କରିବି। ଯାହା ମତେ କୁହାଯାଉଥିଲା ମୁଁ କରିଦଉଥିଲି। ମାନେ ଏମିତି କହିବିନି ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ବଟ୍ ମୁଁ ଗୋଟେ ମାନେ କାଇଣ୍ଡ ଅଫ୍ 20-21 ଏଜ୍ରେ ଆକ୍ଟିଂ ଆରମ୍ଭ କଲି। କିନ୍ତୁ ମତେ କେହି ଗାଇଡ୍ କରିବା ବାଲା କେହି ବି ନଥିଲେ।
ଶିଖି ବି ନାହାନ୍ତି କେବେ?
ବିଲକୁଲ ନାହିଁ। ମେକଅପ୍ କେମିତି କରନ୍ତି ମତେ କେହି ଶିଖେଇ ନଥିଲେ କି ମତେ ମେକଅପ୍ ମ୍ୟାନ୍ ଯଦି ମେକଅପ୍ ଦେଇ ବି ଦେଲେ ନା, ମୁଁ ଆଉ ତାଙ୍କୁ କରେକ୍ଟ ବି କରୁନଥିଲି କିଛି। ଯାହା ଦେଇଥିବେ ଭଲ ଦେଇଥିବେ। ଆକ୍ଟିଂ ରିଲେଟେଡ୍ ବି ଯେମିତି ମତେ କୁହାହେଲା, ମୁଁ ଯେମିତି ବୁଝିପାରିଲି, ମୁଁ ସେଇଟା ଦେବାକୁ ଚେଷ୍ଟା କରିଥିଲି। ଦେନ୍ ଗୋଟେ ବହୁତ ବଡ଼ ଗ୍ୟାପ୍ ଆସିଥିଲା ପ୍ରଥମ ମୁଭି ପରେ ସେକେଣ୍ଡ ମୁଭିରେ। ତା ଭିତରେ ଆଙ୍କରିଂ ଚାଲିଥିଲା। ଦେନ୍ 2019ରେ ମୁଁ ଗୋଟେ ବ୍ୟୁଟି ପେଜେଣ୍ଟରେ ସେକେଣ୍ଡ ରନର ଅପ୍ ହେଇକି ଆସିଥିଲି।
Idol.
Opera miss India global, ୟା। ତ ମୁଁ ମଡେଲିଂ ବି କରୁଥିଲି ଷ୍ଟାର୍ଟିଂ। ମଡେଲିଂ, ଆଙ୍କରିଂ, ଆକ୍ଟିଂ ତିନିଟା ଥିଲା, ବଟ୍ ମଡେଲିଂ ଏତେ ଏନଗେଜ ନଥିଲି, ଆଙ୍କରିଂ ବେଶୀ ଥିଲା। ଆଉ ଆକ୍ଟିଂ ଯେମିତି ପ୍ରୋଜେକ୍ଟ ଆସୁଥିଲା, ଏମିତି ନାହିଁ କି ମୁଁ ବହୁତ ଯାକ ପ୍ରୋଜେକ୍ଟ କରିଦେଇଛି। କିଛିଟା ହାତ ଗଣତି ମ୍ୟୁଜିକ ଭିଡିଓଜ, ମାନେ ଗଣିଦେଲେ ବି ତା ଦେହରେ ଥିବ। ମୁଭିଜ, ଚାରିଟା ମୁଭିଜ କରିଛି, ଗୋଟେ ୱେବ୍ ସିରିଜ ଗ୍ୟାଙ୍ଗଷ୍ଟର ପୁରୀ, ଏଇସବୁ ମିଶେଇକି କିଛିଟା ପ୍ରୋଜେକ୍ଟ ମୁଁ ଆକ୍ଟିଂ ଓରିଏଣ୍ଟେଡ କରିଛି। ତାପରେ ଆଙ୍କରିଂ ହେଲେ ମୁଁ ନ୍ୟାସନାଲ ଲେଭେଲରେ ବହୁତ ସାରା ଆଡ୍ସ କରିଛି, ଗୋଟେ ଦିଟା ନ୍ୟାସନାଲ ଆଡ୍ ବି ହେଇଛି। ମାନେ ପଲିଟିକାଲ ଶୋଜ ବି କରିଛି, ପଲିଟିକାଲ ଆପଣଙ୍କର ଟିଭି ଆଡ୍ସ ବି କରିଛି, ଏମିତି ପ୍ରୋଜେକ୍ଟ କାଫି କରିଛି। ଆକ୍ଟିଂରେ ଲୋକ ଚିହ୍ନିବା ନ ଚିହ୍ନିବା ଉପରେ ଗୋଟେ ମେନ୍ ଜିନିଷ, ଏବେ ଆମେ ଅଭିନୟ କରନ୍ତି ନା କଳାକାର ହିସାବରେ, ଆମେ ଜାଣିବା ଦରକାର ସାମ୍ନାରେ କିଏ ଅଛନ୍ତି, ଯିଏ ଆପଣଙ୍କୁ କେମିତି ପୋର୍ଟ୍ରେ କରୁଛନ୍ତି। ଏବେ ମୁଁ ଗ୍ୟାଙ୍ଗଷ୍ଟର ପୁରୀକୁ ଏଥିପାଇଁ ମୁଁ ବହୁତ ଆପ୍ରିସିଏଟ୍ କରେ, because project ଭଲ, ସବୁ ଭଲ। ମୋର ଓଭର ମତେ କଳାକାର ହିସାବରେ ମୁଁ ଗ୍ୟାଙ୍ଗଷ୍ଟର ପୁରୀର ପୋର୍ଟଫୋଲିଓ ତ ମୋ ପାଖରେ ଅଛି। ମୁଁ ଅନଲାଇନ ମାନେ ଖେଳେଇ ଦେଲେ ମତେ ପାଞ୍ଚଟା ତ ମୋ କାମର କ୍ଲିପ୍ସ ମିଳିବ, ଯୋଉଟା କି
ଶୋ କରିପାରିବେ।
ପ୍ରଡ୍ୟୁସର ଡିରେକ୍ଟରକୁ ଦେଖେଇ ପାରିବି, ଯୋଉଟା କି ଅଲଗା ପ୍ରୋଜେକ୍ଟ କିଛି ହିଁ ନାହିଁ, ମୁଁ ସେଟା ଦେଖେଇ ପାରିବିନି କିଛି। ଯଦି ଗୋଟେ କଳାକାରକୁ ଇନ୍ ରିଟର୍ନ, ମାନେ ଓଡ଼ିଶାରେ ସେମିତି ପେମେଣ୍ଟ ମିଳେନି କଳାକାର ମାନଙ୍କୁ କି ଆମେ ହାଇଲି ଅର୍ଣ୍ଣିଂ କରିପାରୁନା। ଆଉ ମୋ ପାଇଁ ଆକ୍ଟିଂ ପଇସା ଓରିଏଣ୍ଟେଡ କେବେ ବି ନଥିଲା। ମୋ ପାଇଁ ଆଙ୍କରିଂ ପଇସା oriented, because that is my bread and butter, because ସବୁବେଳେ କରୁଛି। ମୁଁ ଯଦି ନ କରିବି, ମୋ ଘରେ ଚୁଲି ବି ଜଳିବନି, ଲାଇକ୍ that. କିନ୍ତୁ ଆକ୍ଟିଂଟା ମୋ ପାଇଁ ଗୋଟେ ବହୁତ, ମାନେ ବୁଝିପାରିଲେ ନା, ଇମୋସନାଲ ଫ୍ୟାକ୍ଟର। ବହୁତ ଭଲ ଲାଗେ ମତେ। ଆଉ ଯଦି ସେମିତି ଓରିଏଣ୍ଟେଡ ମତେ କୋଉଠି ବି ମିଳିବ ଇଏ ନେକ୍ସଟ ହେନ୍ସଫୋର୍ଥ ବି, ମୁଁ ବହୁତ ଖୁସିରେ ସେ ପ୍ରୋଜେକ୍ଟକୁ କରିବି। ଆଉ ବାକି ରହିଲା ଆଙ୍କରିଂ ଏସବୁ ମ୍ୟାନେଜ କରିବା କଥା, ମୁଁ I am self made person. ମାନେ ମୁଁ ସେଲ୍ଫ ମେଡ୍ର ଗୋଟେ ବହୁତ ବଡ଼ ବ୍ୟାଖ୍ୟା ଅଛି, ଯିଏକି ନିଜର ସବୁ ପ୍ରକାରର ରେସ୍ପନ୍ସିବିଲିଟି ନିଏ ଏବଂ ବାହାରେ ବି ମାନେ to represent as a human being or as a lady, she takes all the credits for herself, right? ମୋର ମୁଁ କାହାକୁ ମୋ ପାଇଁ ମୁଁ ନିଜକୁ ବୋଝ ଦେଇନି। ବାପା ମା, they are very happy, they very satisfied. ମୁଁ ମୋ ତରଫରୁ ଯଦି କିଛି ତାଙ୍କ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ କରେ।
କଣ୍ଟ୍ରିବ୍ୟୁଟ
ମୋ ଭାଇ ଭଉଣୀ ହେଲେ ତ ମୋ ଅନୁସାରେ I am self made person. About entrepreneurship, ମତେ ଲାଗେ ମୁଁ ଖାଲି ଗୋଟେ ଜିନିଷରେ କେବେ ବି ସୀମିତ ନାହିଁ। ମୋର ନଲେଜ ଅଛି, ଦେନ୍ ମୁଁ କିଛି କରିବା ଦରକାର, ସୋ that ଆମ ପର ପିଢ଼ି, ଆମର ଜେନେରେସନ କିଛିଟା ଶିଖନ୍ତୁ। ସେଥିପାଇଁ ମୁଁ ସବୁ ଜିନିଷରେ ମାନେ ଟାଇମ୍ ଦେଇକି କରିବା ପାଇଁ ଚେଷ୍ଟା କରୁଛି।
ବହୁତ ବଢିଆ। ମାନେ ଆପଣ ମଲ୍ଟିପୁଲ ସ୍କିଲରେ ଅଲରେଡି ସ୍କିଲ୍ଡ ଅଛନ୍ତି ଆଉ ତାକୁ ବହୁତ ବଢିଆ ସେ ଏକ୍ଜିକ୍ୟୁଟ ବି କରୁଛନ୍ତି ଆଉ ସକ୍ସେସଫୁଲି ତାକୁ ରନ୍ ବି କରୁଛନ୍ତି।
ସବୁ ଜିନିଷରେ ଆପଣ ଆଙ୍କରିଂ କରୁଛନ୍ତି, ସେଇଟା ବି ସକ୍ସେସଫୁଲ କ୍ୟାରିୟର ଚାଲିଛି। ଆକ୍ଟିଂରେ ବହୁତ ବଢିଆ କରୁଛନ୍ତି। ବିଜନେସ୍ ବି ବହୁତ ବଢିଆ ଆପଣଙ୍କ ଚାଲିଛି। ଗୋଟେ ଆଙ୍କି ଆପଣଙ୍କର ଗୋଟେ ବିଜନେସ୍ ବ୍ରାଣ୍ଡ। ଏଇଟା କେବେ ଷ୍ଟାର୍ଟ କଲେ ପ୍ରଡକ୍ଟ ଏଇଟା? ଆକ୍ଚୁଆଲି ମାନେ କଣ ୟାର ପ୍ରଡକ୍ଟ କଣ?
ମୁଁ ଏଇଟା ଆକ୍ଚୁଆଲି 2017ରେ ଆରମ୍ଭ କରିଥିଲି।
17ରେ।
ପ୍ରଡକ୍ଟ ଉପରେ ଆସିବା ଆଗରୁ ମୁଁ ଇନିସିଏସନ କହିବି। ମାନେ ମୋ ବାପାଙ୍କର ଗୋଟେ ବହୁତ ବଡ ଦୋକାନ ଥିଲା, ମାନେ
କୋଉ ଦୋକାନ? ଟେକ୍ସଟାଇଲ?
ଟେକ୍ସଟାଇଲ, ମାନେ କପଡାର ହିଁ। ଭଦ୍ରକରେ ଥିଲା ଯେତେବେଳେ ମୁଁ ଛୋଟ ଥିଲି। ବଟ୍ ଫ୍ୟାମିଲି ପ୍ରେସର, ବହୁତ ସାରା ଜିନିଷ ପାଇଁ।
ଟେକ୍ସଟାଇଲ ଟା ବହୁତ ବଢିଆ ସେକ୍ଟର। ଆମେ ନର୍ମାଲ କହୁନା, ଖାଇବା, ପିନ୍ଧିବା, ରହିବା, ଏଥିରେ ଆମେ ଯାହା ବି କରିବା ସବୁବେଳେ ରନ୍ କରିବ।
ଯେମିତି ମୋ ଜେଜେମାଙ୍କର ବହୁତ ବଡ ଇଚ୍ଛା ଥିଲା କି ନାଇଁ, ବାପା ଜବ୍ କରନ୍ତୁ, ଆଉ ଘରର ନେସେସିଟି ଥିଲା। ବାପା ଜଷ୍ଟ ବାହା ହେଇଥିଲେ, ଦେନ୍ ମୁଁ ଜନ୍ମ ହେଇଯାଇଥିଲି। ସେଥିପାଇଁ ସମ୍ ରିଜନରୁ ସେ ଜବ୍ ଟାକୁ ଅପ୍ଟ କରିଥିଲେ ଆଉ ବିଜନେସ୍ ବନ୍ଦ କରିଦେଇଥିଲେ। ଆଉ ସେତେବେଳେ ବି ମାର୍କେଟ ଏତେ ବଡ ନଥିଲା।
Boom ନଥିଲା।
ଲୋକମାନେ ଯେତେ ପିନ୍ଧା ପିନ୍ଧି ସେତେ ଏତେ କରୁନଥିଲେ। ତ ମେ ବି ଯାହା ବି ରିଜନ ଥାଇପାରେ, ବଟ୍ ମୋ ବାପାଙ୍କୁ ଏବେ ବି ମାନେ ସବୁବେଳେ ଇଚ୍ଛା ଥିଲା କି ମୁଁ ମୋ ରିଟାୟାରମେଣ୍ଟ ପରେ ମୁଁ ମୋର ସପ୍ଟା କରିବି ଆଉ ମୋ ବିଜନେସଟାକୁ ମୁଁ ପୁଣି ଥରେ ଇଏ କରିବି। ମାନେ ଜଣେ ଯେତେବେଳେ ବିଜନେସ୍ ମାଇଣ୍ଡେଡ ଅଛନ୍ତି, ସେ କେବେ ଏମିତି ଖାଲି ବସିପାରିବେନି। ତ just to help my father, ମୁଁ ଏ ବିଜନେସଟା ଗୋଟେ ମୋ ମାମାଙ୍କ ପାଖରୁ ହିଁ ପଇସା ଉଧାର ମତେ ଦେଇଥିଲେ ମାମା ଖର୍ଚ୍ଚ କରିବା ପାଇଁ।
କେତେ ପଇସାରୁ ଷ୍ଟାର୍ଟ କରିଥିଲେ?
7,000। 7,000। ମୁଁ ଫାର୍ଷ୍ଟ ହାତ ତିଆରି ଗହଣା କିଛିଟା ମୁଁ ଆର୍ଟିଷ୍ଟଙ୍କ ପାଖରୁ ପରଚେଜ କରିଥିଲି।
ପରଚେଜ
ପରଚେଜ କରିକି ସେ ଗହଣାକୁ ମୁଁ ମୋ ଫ୍ରେଣ୍ଡ ସର୍କଲ, ଯୋଉମାନେ ଆକ୍ଟର ଆକ୍ଟ୍ରେସେସ୍ ମୋ ପାଖାପାଖି ରିଜନରେ ଥିଲେ, ମୁଁ ତାଙ୍କୁ ସେୟାର କଲି। ସେମାନେ ବହୁତ ମାନେ ସେତେବେଳେ ସେ ହ୍ୟାଣ୍ଡମେଡ୍ ଜୁଏଲାରୀର ଏତେ ଆସିନଥିଲା, Trend ଆସିନଥିଲା, କ୍ରେଜ୍ ଆସିନଥିଲା।
Craze।
ଆଉ ମୁଁ ଯେତେବେଳେ ମୁଁ ସେୟାର କଲି ସମସ୍ତଙ୍କୁ, ସମସ୍ତେ ବହୁତ ଆଗ୍ରହ ସହିତ କିଣିଲେ ନା। 7,000 ପ୍ଲସ୍ ଆପଣଙ୍କର ଯୋଉ ଆପଣଙ୍କ ପ୍ରଫିଟ୍ ଆସିବ, ତାକୁ ମିଶେଇକି ମୁଁ ନେକ୍ସଟ ପୁଣି କଲି ଆପଣଙ୍କର।
ସେ ବ୍ୟାଚରେ କେତେ ପ୍ରଫିଟ ହେଇଥିଲା, ଯଦି ମନେ ଅଛି ଏକ୍ଜାକ୍ଟଲି?
ପାଖାପାଖି ମତେ ମାନେ 12,000 ପାଖାପାଖି ମତେ ମିଳିଥିଲା, ମାନେ
ମାନେ ଗ୍ରସ୍ ଇନକମ୍ ନା ପ୍ରଫିଟ 12,000 ହେଇଥିଲା?
ପ୍ରଫିଟ ମିଶିକି 12,000।
Total ହେଇଥିଲା।
ଟୋଟାଲଟା। ତ ସେଥିରେ ମୁଁ ଆମ ମାମାଙ୍କୁ 7,000 ବାପସ କରିଦେଲି। ମୋ ମାମା ବାପା ମତେ ଦେଇଥିଲେ, ତ ମୁଁ ମାଗିଥିଲି, କିଛି ଦରକାର ଥିଲା। ତ ବାପସ କରିକି ମୁଁ ପୁଣି ସେଇ ଯୋଉ 12,000 ମୋର ପୁଣି ପଇସା ଆଡ୍ କରିକି ମୁଁ ସେଇ 12,000ରେ ପୁଣି ବଢେଇ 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 ମୁଁ ସେ ବିଜନେସଟାକୁ ରନ୍ କଲି। ସେଥିରେ ମୁଁ ମାନେ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ହେଲା, ଜୁତି ହେଲା, ଯୋଉଥିରେ ହାତର ବହୁତ ସାରା କାମ ହେଇଥାଏ।
ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍ ଜିନିଷ, ଯୋଉଟାକୁ ଆମେ ସଷ୍ଟେନେବଲ ଫ୍ୟାସନ କହୁ, ସେଇଟାକୁ ମତେ ଇଚ୍ଛା ହେଲା କି ମୁଁ ସେଇଟାକୁ ପ୍ରମୋଟ କରେ। ଏମିତି ତ ମସିନ୍ ଓରିଏଣ୍ଟେଡ, ମସିନ୍ ଏମ୍ବ୍ରଏଡରୀ, ଏସବୁ ଜିନିଷ ଆମେ ପିନ୍ଧୁଛନ୍ତି। ଅଗେନ୍ ଯୋଉଟା ମାନେ ଅଥେଣ୍ଟିକ ଫାବ୍ରିକ ନୁହଁ, ତାକୁ ଆମେ ପିନ୍ଧୁଛନ୍ତି ଷ୍ଟାଇଲ ପାଇଁ, ବଟ୍ ତାପରେ ଆମେ ତାକୁ ଫୋପାଡ଼ି ଦଉଛନ୍ତି। ସେଟା ଗୋଟେ ୱେଷ୍ଟ ହିଁ ହଉଛି। ଯଦି ଆମେ ଗୋଟେ ରେସ୍ପନ୍ସିବଲ ସିଟିଜେନ, ରେସ୍ପନ୍ସିବଲ ୟୁଜର, ତାହେଲେ ଆମେ ଏମିତି କିଛି କାମ କରିବା ଦରକାର ଯୋଉଟା କି ଆମ ସମାଜକୁ ଗୋଟେ ବାର୍ତ୍ତା ଦବ। ତ ଥ୍ରୁ ମାଇ ବ୍ରାଣ୍ଡ ମୁଁ ଭାବେ ମୁଁ ସେଇ ଜିନିଷଟା କରିବାକୁ ଚେଷ୍ଟା କରେ ଯୋଉଟା ପାଇଁ ଆମେ ଗୋଟେ ଶିଖ ଆଉ ନଲେଜ ନେଇପାରିବ। ଆଉ ଏବେ ପାଇଁ ମୋ ପାଖରେ ପାଖାପାଖି ଗୋଟେ ବହୁତ ବଡ ଷ୍ଟୋର ଅଛି, ଯୋଉଟା କି ମୁଁ ଭୁବନେଶ୍ୱରରେ ଫାଉଣ୍ଡ କଲି। ଦେନ୍ ବର୍ଷେ ହେଇଗଲାଣି ବିଜନେସକୁ ସେଠି। ବାକି ବିଜନେସ୍ ମୋର 7 ବର୍ଷର। Now it is a company.
Professionally.
Professionally run କରୁଛି ଏବେ। ଆମ ପାଖରେ ସବୁ କିଛି ହାତ ତିଆରି, ଆପଣ ବହୁତ କିଛି ଜିନିଷ ପାଇବେ। ଇଭେନ୍ ଆମ ପାଖରେ ଶଙ୍ଖ ଅଛି, ଯୋଉଥିରେ ପେଣ୍ଟେଡ ଶଙ୍ଖ, ଜଗନ୍ନାଥଙ୍କ ଫେସ୍ ହେଇଥିବ, ଏମ୍ବ୍ରଏଡରୀରେ ପୁରା ହ୍ୟାଣ୍ଡ ପେଣ୍ଟେଡ ଜଗନ୍ନାଥଙ୍କ ଫେସ୍ ହେଇଥିବ, ୱିଥ୍ ପୁରା ତା ମାଳଟା ହେଇଥିବ ଏମ୍ବ୍ରଏଡରୀ। ତ ମୋ ପାଖରେ ଆର୍ଟିଷ୍ଟ ବି ଅଛନ୍ତି ଯୋଉମାନେ very dedicated towards their work ଆଉ କରୁଛନ୍ତି, ଭଲ ଚାଲିଛି, ମାନେ ୱାର୍ଥ ପିସ୍ ଅଛି ସେଥିରେ।
ରଘୁରାଜପୁର ଆପଣ ଜାଣିଛନ୍ତି?
ଆଜ୍ଞା।
ରଘୁରାଜପୁରରେ ବହୁତ ବଢିଆ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆପଣ କନେକ୍ଟ ହେଇକି?
ମୁଁ ଯାଇଛି, ମୁଁ କନେକ୍ଟ ହେଇଛି। ଆମେ କିଛି କିଛି କାମ ଷ୍ଟାର୍ଟ କରିଥିଲୁଣି। ଯେହେତୁ ଆମେ ନିଜେ ନିଜ ପ୍ରଡକ୍ସନ ଆରମ୍ଭ କରିବୁ, ତ ରଘୁରାଜପୁର ସେ ଯୋଉ ଫ୍ଲେଭରଟା, ଆପଣଙ୍କର ପଟ୍ଟଚିତ୍ର, ଏସବୁକୁ ଇନଫ୍ୟୁଜ କରିକି କିଛିଟା ଆଣିବା ପାଇଁ ଚେଷ୍ଟା କରୁଛୁ। Let's C, ଭଗବାନଙ୍କ ଆଶୀର୍ବାଦ ହବ।
ସେଇଟା ଆକ୍ଚୁଆଲି ରିଚ୍ କରିବା ଦରକାର, କାରଣ ସେ ଗୋଟେ ସ୍କୁଇଚ୍ ହେଇକି ରହିଯାଉଛି। ନା, ସେମିତି ନୁହେଁ ଯେ ଅଲରେଡି ବହୁତ ସାରା ଫରେନର୍ସ ହେଇଗଲେ ଆବ୍ରୋଡରୁ, ବହୁତ ଆପ୍ରିସିଏଟ କରୁଛନ୍ତି, ଭଲ ସେମାନେ ବି ସେଲ୍ ବି ଭଲ କରୁଛନ୍ତି। ଆଉ ଟିକେ ତାଙ୍କୁ ଏକ୍ସପୋଜ ମିଳିବା ଦରକାର ବୋଲି ମୁଁ ଭାବୁଛି।
ନିହାତି। ଆଉ ସେଇଟା ଓଡିଶାର ଯୋଉମାନେ କ୍ରିଏଟର୍ସ ଅଛନ୍ତି, ଓଡିଶାର ଯୋଉମାନେ entrepreneurs ଅଛନ୍ତି, ଯଦି ଆମେ ପ୍ରତିଟି ଆମ ଡିଜାଇନରେ, ଆମେ ଯୋଉଟା ଆମେ ଡିଜାଇନ କରୁଛନ୍ତି, ମୁଁ ଜଣେ taught, I self taught designer, ମାନେ ମତେ ଇଣ୍ଟେରିୟର ଡିଜାଇନିଂ ଆସେ।
ସେମାନଙ୍କର ରେସ୍ପନ୍ସ।
ସପୋଜ ମୁଁ ପାଠ ପଢିନି, ମତେ ଆସେ।
ଆସେ।
ସେମିତି ମତେ ମାନେ ଡ୍ରେସ୍ ଡିଜାଇନ କରିବା ଆସେ, କାହିଁକିନା ମତେ ଇଣ୍ଟରେଷ୍ଟ ଅଛି ସେଥିରେ। ସେମିତି ସେଇଥିରେ ଯଦି ଆମେ ନିଜର ଡିଜାଇନ ଇନଫ୍ୟୁଜ କରିବା, ଆମର ପଟ୍ଟଚିତ୍ର ଡିଜାଇନ, ଆମର କିଛି ହ୍ୟାଣ୍ଡିକ୍ରାଫ୍ଟର କିଛି ଜୁଏଲାରୀ ଇଏ କରିବା, ସେଥିରେ ଆମର କଲଚରଟା ଯେତେ ଭାଷ୍ଟ ହବ ଆଉ ବିସ୍ତୃତ ହବ, ସେଟା ଆମ ଫ୍ୟୁଚର ପାଇଁ ବି ବହୁତ ଭଲ, ଆମ ଆର୍ଟିଷ୍ଟ ମାନଙ୍କ ପାଇଁ ବି ବହୁତ ଭଲ।
ଗୋଟେ ଷ୍ଟେଟ୍ ପାଇଁ ବି ଏଇଟା ଗୋଟେ ପ୍ରାଉଡର ଜିନିଷ ଯେ ଗୋଟେ ଷ୍ଟେଟର ଯଦି କିଛିଟା ଜିନିଷ ଗୋଟେ ନ୍ୟାସନାଲ ହଉ ବା ଇଣ୍ଟରନ୍ୟାସନାଲ ଗୋଟେ ହାଇପ୍ କ୍ରିଏଟ୍ କରୁଛି, ଗୋଟେ ଷ୍ଟେଟ୍ ପାଇଁ ବି ସେଇଟା ପ୍ରାଉଡର କଥା।
ବିଲକୁଲ। ଏଇଟା ଆମର ଗୋଟେ ଚ୍ୟାଲେଞ୍ଜ ହବା ଦରକାର।
ଏଇ ଜିନିଷ ପାଇଁ ଆମର ଶାଶ୍ୱତ ଯୋଶୀ ସାର୍ ବି, ତାଙ୍କ ସହିତ ଆମେ ଗୋଟେ ଏପିସୋଡ ସୁଟ୍ କରିଥିଲୁ।
ଓଡ଼ିଶାରେ।
ମୁଁ ତାଙ୍କୁ ବହୁତ ଆପ୍ରିସିଏଟ କରେ। ତାଙ୍କର ଏଇ ପର୍ଟିକୁଲାରଲି ଅଲଗା ତ ସେ ଟ୍ୟାଲେଣ୍ଟେଡ ବହୁତ, ସେଇଟା ଅଲଗା ଡିଫରେଣ୍ଟ ଜିନିଷ, ବଟ୍ ଏଇ ଯୋଉ ଆମର କଲଚରଟାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଆମର ଯୋଉ ଡ୍ରେସ୍, କପଡା, ଗ୍ରୁମିଂ ସେ ଯେମିତି କରୁଛନ୍ତି, ଆଉ ତାକୁ ନ୍ୟାସନାଲି ଇଣ୍ଟରନ୍ୟାସନାଲ ନେଇକିରି ଯଦି ସେ ସେଠି ପରଫର୍ମ ଆମ ଡ୍ରେସ୍ ନ ପିନ୍ଧିକିରି ନ କରିବେ, ତ କାହିଁକି ଜାଣିବ ଯେ ଏଇଟା ଓଡ଼ିଶାର ଗୋଟେ ଡିଜାଇନ ବୋଲି?
Fabric। ନିହାତି। ଯେତେବେଳେ ରେଭଲ୍ୟୁସନ ଆକ୍ଚୁଆଲି ଆସିଥିଲା, ମାନେ ପୋଷାକ ପରିପାଟୀ ଉପରେ ଯେତେବେଳେ ଆମେ ପିନ୍ଧା ଉପରେ ଆସିବା, କଥା ଉପରେ ଆସିବା, ଭାଷା ସଂସ୍କୃତି ଉପରେ ଆସିବା, ମୁଁ କହିବି ଶାଶ୍ୱତ sir one of a person ଯିଏକି ତା ଉପରେ କାମ କରିଥିଲେ। ମାନେ ନିଜର craft, being a performer, being a dancer, being a Odissi performer, ସେ ଚୁଜ୍ କରିଥିଲେ କି ମୁଁ ନିଜର ବା ବୁଣିଥିବା ପୋଷାକ, ଆମ ବୁଣାକାର ଯେଉଁମାନେ ବୁଣୁଛନ୍ତି, ସେଇ ପୋଷାକ ପିନ୍ଧିକି ମୁଁ ଡାନ୍ସ କରିବି। ମୁଁ ଡାନ୍ସ ତ ବହୁତ ବଢିଆ କରିପାରୁଛି, କିନ୍ତୁ ସେ ଡାନ୍ସ ସହିତ ଯଦି ଫ୍ୟୁଜନ ହବ ୱିଥ୍ the costume, ସେଟା ଆହୁରି ଆଟ୍ରାକ୍ଟ କରିବ। ଗୋଟେ କଳା ଯେତେବେଳେ ଆମେ କୌଣସି ବି କଥା, ମୁଁ କଥା କହିପାରେ, that is an art. ମୁଁ ଡାନ୍ସ କରିପାରେ, that is an art. ମୁଁ ଗୀତ ଗାଇପାରେ, that is an art. ସବୁଠାରୁ ବେଶୀ ଯଦି ମୁଁ କହିବି ଲୋକଙ୍କୁ ଆମେ କେମିତି ପସନ୍ଦ କରନ୍ତି ଗୋଟେ ଲୋକ, ଗୋଟେ କଳାକାର, ସବୁ ଲୋକ ଆଟ୍ରାକ୍ଟ ହୁଅନ୍ତି ପିନ୍ଧିବାରୁ ହିଁ, ଦିଶିବାରୁ ହିଁ। ତାପରେ ଆମେ ଶୁଣନ୍ତି କି ସେ ଭଲ କଥା କହିପାରୁଛି, ଭଲ ଗାଇପାରୁଛନ୍ତି, ଭଲ ଡାନ୍ସ କରିପାରୁଛନ୍ତି, ଏସବୁ ଜିନିଷରେ। ତ ଆଗେ ଆମେ ଯୋଉ ଜିନିଷଟା ପିନ୍ଧୁଛନ୍ତି, କେତେ ସେଟା ତାର କଲଚର କେତେ ବିସ୍ତୃତ, ତାର କଲଚର କେତେ ଡିପ୍, ଆଗେ ସେଟା ବୁଝିବା ଦରକାର। ତାପରେ ଦେନ୍ ଆମେ ଟିକେ ଆଉ ଟିକେ ରେସ୍ପନ୍ସିବଲି ତାକୁ ଆମେ ରିପ୍ରେଜେଣ୍ଟ କରିବା towards different different other culture. କାହିଁକିନା ଭାରତ ବିଷୟରେ, ଭାରତ ଗୋଟେ ଆମ ଓଡ଼ିଆ ଥାଳିର, ମାନେ ଥାଳିରେ ରହିଥିବା ଭାତ, ଡାଲି, ବଡ଼ିଚୁରା, ଶାଗ, ଏଇଭଳିଆ ମାନେ ଏତେ ସାରା ଯୋଉ ଆଇଟମ୍ସ ଭିତରେ ଇଣ୍ଡିଆ ବି that ଏତେ ସାରା କଲଚର ବିଷୟରେ ଭାରତ ଗୋଟେ ଅନନ୍ୟ ରାଷ୍ଟ୍ର। ତ ସମସ୍ତେ ସମସ୍ତଙ୍କ କଲଚର ଦେଖିବା ଦରକାର, ଭାଷା କହିବା ଦରକାର। ଭାଷା ଉପରେ ଗୋଟେ ଜିନିଷ ମୁଁ ମାର୍କ କରେ, ମାନେ ଆମେ ଏଇ ଜେନେରେସନ ଆମେ ପୁରା ତ ଓଡ଼ିଆ ଆମେ କହିପାରୁନା। ଆଉ ଯେତେବେଳେ ମୁଁ କଥା କୁହେ ଓଡ଼ିଆରେ, କିଛି କିଛି ଷ୍ଟେଜେସ୍ ଥାଏ କି ଯଦି ମୁଁ ମାନିନିଅନ୍ତୁ ଇନଷ୍ଟାରେ ମୁଁ ଆସିଲି ଲାଇଭ୍, ବହୁତ ଜଣ ଆସି କୁହନ୍ତି, ଆମେ କାହିଁ ଓଡ଼ିଆ କହୁନ? ସେଠି ମୋର ଭିଉଅର୍ସ ଥିବେ ସବୁଆଡୁ, ଅଲ୍ ଓଭର ଇଣ୍ଡିଆ, because ଯେହେତୁ ମୋର ମାନେ ପ୍ରୋଫାଇଲ ଆଉ ପୋର୍ଟଫୋଲିଓ ହିଁ ପୁରା ଡିଫରେଣ୍ଟ। ଖାଲି ଓଡ଼ିଶାରେ ଲୋକ ମତେ ଫଲୋ କରୁନାହାନ୍ତି, ମତେ ଚାରିଆଡୁ ଫଲୋ କରୁଛନ୍ତି। ଗୋଟେ କ୍ରିଏଟର ଫଲୋଅର ମେ ବି ଖାଲି ଓଡ଼ିଶା ଲିମିଟେଡ ଥିବେ, ବଟ୍ ମୋର ତ ଚାରିଆଡୁ ଲିମିଟେଡ। ତ ସେଠି ଆମେ ଗୋଟେ ଲାଙ୍ଗୁଏଜ ବ୍ୟାରିୟର ହେଇଯାଏ। ଓଡ଼ିଆ ଖାଲି କହିଲେ ସେମାନେ କିଛି ବୁଝିପାରୁନଥିବେ।
ବୁଝିପାରିବେନି।
ଏମିତି ବି କୁହନ୍ତି, ଆପଣ ଖାଲି ଓଡ଼ିଆ କାହିଁକି କହୁଛନ୍ତି, ଆମେ କିଛି ବୁଝିପାରୁନୁ, please kindly speak in English or speak in Hindi. ତ ସେଥିପାଇଁ ସେସବୁ ଜିନିଷରେ ମୁଁ ଭାବେ କି ଆମେ କଲଚର ଓରିଏଣ୍ଟେଡ ହବା, ଆମେ ବହୁତ ସେନ୍ସିଟିଭ ହବା, ସେନ୍ସିବଲ ହବା ଟୁୱାର୍ଡସ୍ ଆର୍ ମାନେ ଏଭ୍ରିଥିଙ୍ଗ କଲଚର ଓରିଏଣ୍ଟେଡ କିଛି ବି ଆମେ କହୁଛନ୍ତି। ବଟ୍ ଆମେ କିଛିଟା ଜିନିଷ ରିପଲସିଭ ହେଇଯାଉଛନ୍ତି ଓଡ଼ିଆ ଭ୍ୟୁଅର ହିସାବରେ। ବହୁତ ଜିନିଷ ରିପଲସିଭ ହଉଛନ୍ତି, ବହୁତ ଜିନିଷରେ ମ୍ୟାନିପୁଲେଟିଭ ହଉଛନ୍ତି। ଆମେ ବହୁତ ଜିନିଷ ଆମ ଅନୁସାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ସାମ୍ନା ବାଲା ଲୋକର ନିଜର ବୁଦ୍ଧି, ନିଜର ବିବେକ, ନିଜର ଭାଷା ଉପରେ ଜ୍ଞାନ ଅଛି, ଯୋଉଟା କି ସେ କଣ କରିବା ଦରକାର ସେ କରିବେ। ତ ବଟ୍ ଚାଲିଛି, ଚାଲିବ।
ଚାଲିଛି। ବହୁତ ଚେଞ୍ଜ, ବହୁତ କିଛି ଜିନିଷ ଚେଞ୍ଜ ହେଲାଣି day to day, generation to generation କିଛିଟା ଜିନିଷ ଚେଞ୍ଜ ହେଇ ହେଇ ଯାଉଛି। ଆମେ ଗୋଟେ ଜେନେରେସନରୁ ବିଲଙ୍ଗସ୍ କରୁଛେ, 90s generation ବୋଲି। ସେଇଟା ଗୋଟେ 90s kid ଯଦି ଗୋଟେ ନର୍ମାଲି ଆମେ କନଭରସେସନ ଗୋଟେ ଏଇ ୱାର୍ଡଟା ୟୁଜ କରୁଛେ, 90s kid ମାନେ ତମେ ସବୁ ଦେଖିଛ। ତ ଆପଣଙ୍କୁ ନର୍ମାଲି ଫିଲ୍ ହୁଏ ଯେ ଯୋଉମାନେ 90s ରେ ବର୍ନ ଅଛନ୍ତି, ସେମାନେ ନର୍ମାଲି ସବୁ ଜିନିଷ ଦେଖିଛନ୍ତି ମାନେ?
ବିଲକୁଲ। ମାନେ ଆମେ ପାଷ୍ଟ କନଭରସେସନ ଯେମିତି କଥା ହଉଥିଲେ କି ଆମେ ହେଲେ ଲାଷ୍ଟ ଜେନେରେସନ ଯିଏକି ଗୋଟେ ମାନେ କଲଚର୍ଡ, ସିମ୍ପଲ, ଇନୋସେଣ୍ଟ ମଦରକୁ ଦେଖିଛନ୍ତି।
ଯିଏକି କିଛି ଜାଣିନାହାନ୍ତି ଦୁନିଆ ବାବଦରେ। ସିଏ ଖାଲି ତାଙ୍କ ଫ୍ୟାମିଲି ଜାଣିଛନ୍ତି, ତାଙ୍କ ପିଲାମାନେ ଭଲ ଅଛନ୍ତି, ତାଙ୍କ ପାଇଁ ମାନସିକ କରିବା, ପୂଜା କରିବା, ତାଙ୍କୁ ଭଲରେ ଖାଇବାକୁ ଦେବା, ସେ ଆସିଲେ କେମିତି ତାଙ୍କର ସବୁ କାମ କରିଦେବା। ମାନେ ପିଲାମାନେ, ତାଙ୍କ ସ୍ୱାମୀ, ତାଙ୍କ ପରିବାର, ତାଙ୍କ ଏଇସବୁ ଜିନିଷ ଭଲ ହେଲେ ସେମାନେ ବି ବହୁତ ଖୁସି। ଆଉ ସେମାନେ ତ୍ୟାଗ କଣ ଜାଣିଛନ୍ତି। ବିଙ୍ଗ ମାନେ ମୁଁ ଯଦି ଆଜିକା ଡେଟ୍ରେ ମୁଁ ବି ବାହା ହେଇଯାଇଛି, ଆପଣ ମତେ ମିସ୍ କରିଥିଲେ, ମୁଁ ଏବେ ମିସେସ୍ ହେଇଗଲିଣି।
ରାଇଟ୍, ସରି।
ତ କାଲିକୁ ଯଦି ମୋର ପିଲାଟିଏ ହବ ନା, ତ ମୁଁ କେବେ ବି ସେ ଇନୋସେନ୍ସ ଶୋ ହିଁ କରିପାରିବିନି, କାହିଁକି ନା ମୁଁ ଯୋଉ ଲାଇଫ ଦେଇକି ଗତି କରିଛି, ସେ ଜାଗାରେ ମୁଁ ଫୋନ ବି ଦେଖିଛି, ମାନେ ଫୋନ ଦେଖିବି ନାହିଁ। ଯେବେ ମୁଁ ଜନ୍ମ ହେଇଥିଲି, ସେତେବେଳେ ଫୋନ ଆସିନଥିଲା।
ଫୋନ ନଥିଲା।
ତାପରେ ଫୋନ ଆସିଲା 1990, ମାନେ ସରି, 1999 ଟାଇମରେ।
2000 ୟୁଜ ଷ୍ଟାର୍ଟ ହେଇଗଲା।
ପାଖାପାଖି। ସେତେବେଳେ ମୁଁ ମାନେ ତାପରେ ଲାଇଫକୁ ଜର୍ଣ୍ଣିଟା ଦେଖିଲି ଆମ ଏଜୁକେସନ ଟାଇମରେ, ଦେନ୍ ଆମେ ଅପବ୍ରିଙ୍ଗିଂ ହେଲା, ବଡ଼ ହେଲେ, ବାହାରକୁ ଆସିଲେ, ବାହାରର ଦୁନିଆ ଦେଖିଲେ, ଏସବୁ ଜିନିଷ ଆମ ଇନୋସେନ୍ସଟା କୋଉଠି ନା କୋଉଠି only limited to certain things। ମାନେ ଆମ ବହୁତ ହି କ୍ଲୋଜର ରିଲେସନ ଲୋକଙ୍କ ଭିତରେ ଆମ ଇନୋସେନ୍ସଟା ଦିଶିବ।
ସବୁଠୁ ବଡ କଥା ହେଲା ମାନେ ଡବଲ ଟିଭିରୁ ସ୍ଲିମ୍ ଫିଟ୍ ଟିଭି ଆଉ ଡବଲ କମ୍ପ୍ୟୁଟରରୁ ସ୍ଲିମ୍ ଫିଟ୍ କମ୍ପ୍ୟୁଟର ହବା ଆମେ ଦେଖିଦେଇଛେ।
ବାହାରକୁ ଦିଶିବନି।
ନେକ୍ସଟ ଆଉ 10-20 ଇୟର ପରେ ସେମାନେ ଦେଖିବେନି, ସେ ଡବଲ ବାଲା ଟିଭି କି ଡବଲ ବାଲା କମ୍ପ୍ୟୁଟର ଦେଖିବାକୁ ପାଇବେନି।
ବିଲକୁଲ ପାଇବେନି। ଏଇଟା ମ୍ୟୁଜିୟମରେ ରହିଲା ଭଳିଆ ହେଇଯିବ। ଆଉ ଆମ ଫାଦର ଆଉ ମଦର ବି ତାଙ୍କର ଯୋଉ ଗୁଣ, ତାଙ୍କର ଯୋଉ ତ୍ୟାଗ ମନୋଭାବ, ଏସବୁ ଜିନିଷକୁ ବି କୋଉଠି ନା କୋଉଠି ଆମକୁ ଏବେଠୁ ନେଇଯିବାର, ଇନହେରିଟ କରିଦେବାର ଅଛି। କାହିଁକିନା ଯଦି ଆମେ ସେଟା ନ ନବା, ଆମେ ଆମ ପର ଜେନେରେସନକୁ ଦେଖିବା ପାଇଁ ନଥିବ।
ପାସ୍ ଥ୍ରୁ ବି କରିପାରିବାନି।
ସେଇଆ।
ଆପଣ ଗୋଟେ ଯୋଉଟା ଆମର ନ୍ୟାସନାଲ ଗେମ୍ ବୋଲି ଯଦି ବା ହକି ଆନାଉନ୍ସ ହେଇନି, ଆପଣ ଜାଣିଛନ୍ତି ଇଣ୍ଡିଆର କିଛି ନ୍ୟାସନାଲ ଗେମ୍ ନାହିଁ ବୋଲି?
ନାଇଁ, ସେମିତି ତ ଏ ଯାବତ କିଛି ହେଇନି।
ଆଲୋକେଟ ହେଇନି କିଛି।
ଆଲୋକେଟ ହେଇନି, ସେ ଜାଗାଟା ଫାଙ୍କା ଅଛି, ବଟ୍ ସମ୍ we ଆମେ ହକିକୁ ମାନେ ଆକ୍ନଲେଜ କରାଯିବ ବୋଲି ଆମେ ଭାବୁଛୁ।
ବଟ୍ ଆପଣ ହକିର ଗୋଟେ ବଢିଆ ଇଭେଣ୍ଟ ହୋଷ୍ଟ କରିଥିଲେ 2020। କେମିତି ଥିଲା ଏକ୍ସପିରିଏନ୍ସ, ପୁରା ୱାର୍ଲଡ ୱାଇଡ ର ସବୁ କଣ୍ଟ୍ରିର ପ୍ଲେୟର୍ସ ମାନଙ୍କୁ at a time?
ବହୁତ ଭଲ ଥିଲା। ମୁଁ କହିବି ମୋର ଗୋଟେ ବହୁତ
ସେତେବେଳେ ଗୋଟେ ସରକାର ଥିଲେ, ଏବେ ସରକାର ଚେଞ୍ଜ ହେଇଗଲେଣି।
ଆଜ୍ଞା। ଦେଖନ୍ତୁ, କଳାକାର ପାଇଁ କାମ ମ୍ୟାଟର କରେ। ସେ କିଏ ବି କରୁଥାନ୍ତୁ, ଆମେ ରିପ୍ରେଜେଣ୍ଟ କରୁ। ଯୋଉ ଜାଗାରେ ରିପ୍ରେଜେଣ୍ଟ କରିବା କଥା, ବହୁତ ଭଲ ଭାବେ ହୃଦୟର ସହିତ ରିପ୍ରେଜେଣ୍ଟ କରୁ। 2019ରେ ମୁଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପ୍ରଥମେ ହୋଷ୍ଟ କରିଥିଲି ସେଠି, ବଟ୍ ମୁଁ ଥିଲି ଆର୍ଚେରୀରେ ଆଉ ଟେନିସରେ। ତାପରେ ମୋତେ ଚାନ୍ସ ମିଳିଲା, ସେଇ ବର୍ଷ ବି ମୋତେ ଗୋଟେ ଚାନ୍ସ ମିଳିଥିଲା FIH hockey କରିବା ପାଇଁ। ମୁଁ ଦେଖିଲି ମୋ ଭିତରେ ସ୍ପୋର୍ଟସ ପାଇଁ ଯୋଉ ଭଲ ପାଇବାଟା ନଥିଲା। ମାନେ ମୁଁ ଗୋଟେ ଆଭିଡ କ୍ରିକେଟ ୱାଚର ନୁହଁ, ମାନେ କ୍ରିକେଟ ଭ୍ୟୁଅର ନୁହଁ। ମୁଁ ଖାଲି ଲାଷ୍ଟ ଜିତିଲା ଟାଇମରେ ଦେଖେ, ଯେତେବେଳେ ଏନର୍ଜି ଥିବ, ସମସ୍ତେ ଚିଲାଚିଲି କରୁଥିବେ, ମୁଁ ସେତେବେଳେ ଦେଖିବି କେତେ ଛକା ଚୌକା ପଡିଲା, କେତେ ଜୋରେ ଦୌଡ଼ିଲେ, ରନ୍ ହେଇପାରିଲା କି ନା, ୱିକେଟ ପଡିଗଲା।
ପଡିଲା।
ବଟ୍ ଯେତେବେଳେ ମୁଁ ହୋଷ୍ଟିଂ କରିବା ଆରମ୍ଭ କଲି, ସେବେ ମୁଁ ଜାଣିଲି କି ମୁଁ ଆକ୍ଚୁଆଲି ଗେମ୍ସରେ ବି ଯେହେତୁ ମୁଁ ଖେଳି ପାରେନି ଭଲରେ, ମାନେ ମୁଁ ଦୌଡ଼ି ବି ପାରେନି ଭଲରେ, ମାନେ ସମ୍ we ମୋର ପ୍ରୋବ୍ଲେମ ଅଛି କି ମୁଁ ଏତେ ଫାଷ୍ଟ ରନ୍ କରିପାରେନି, ତ ସେଥିପାଇଁ ମୋତେ ଗେମ୍କୁ ଡର ଲାଗେ, ସେ ଜୋନରକୁ। ବଟ୍ ଯେତେବେଳେ ହୋଷ୍ଟିଂ କରିବା ଆରମ୍ଭ କଲି, ସେଠି ସବୁ ତ ଜିନିଷ ମୋ ମୁହଁରେ ହଉଛି, ମାନେ ମତେ କହିବାକୁ ହିଁ ପଡୁଛି, ମତେ ଦୌଡ଼ିବାକୁ ପଡୁନି। ତ ମୁଁ ଧୀରେ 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 ସେଥିରେ କଲଚର ଆରମ୍ଭ କଲି। ଆଉ ସମ୍ we ମୁଁ ହକି ଅଲିମ୍ପିକ କ୍ୱାଲିଫାୟର୍ସ ଝାଡ଼ଖଣ୍ଡରେ ରାଞ୍ଚିରେ ହେଇଥିଲା, ସେଟା ହୋଷ୍ଟ କଲି। ତାପରେ FIH ଏଠି ମ୍ୟାଚେସ୍ ହେଇଥିଲା ବହୁତ ସାରା, ତାକୁ ହୋଷ୍ଟ କଲି। ୱାର୍ଲଡ କପ୍ରେ ମତେ ଆସିଥିଲା ମୌକା, ବଟ୍ ମୁଁ ଯେହେତୁ ଆଭେଲେବଲ୍ ନଥିଲି, କରିପାରିନଥିଲି। ବଟ୍ ମୁଁ ବହୁତ ହ୍ୟାପି କି ମୋର ଫେଲୋ ଯୋଉ ଆଙ୍କର୍ସ ଭାଇ ଆଉ ଭଉଣୀମାନେ ଅଛନ୍ତି, ସେମାନେ ବହୁତ ବଢିଆ ଭାବେ କଲେ ଆଉ ମତେ ବହୁତ ଖୁସି ଲାଗେ ସମସ୍ତଙ୍କ ପାଇଁ। ମାନେ it is not for me, it is for everyone.
Normally ଆପଣ ପଜିଟିଭ ପର୍ସନ, କାହାକୁ ଦେଖିକିରି କେବେ ଜେଲସ୍ ଫିଲ୍ କରନ୍ତି?
ଦେଖନ୍ତୁ, କେବେ ବି ଯିଏ ଲର୍ନ କରେ, ମାନେ ମୁଁ କହୁଛି, ଆଜି ବି ଗୋଟେ ଦିନରେ କଣ ଶିଖିଲି, ମୁଁ ଆଜି ଯାଇ ରାତିରେ ଯାଇକି ଭାବେ। ମୋର every day is a learning day। ତ ମୁଁ ମୋର ଫୋକସ୍ ହିଁ ଶିଖିବାର ଅଛି। ତ ମୁଁ ସାମ୍ନାବାଲାକୁ ଯଦି ମୁଁ ଦେଖିବି ସେ ମୋଠୁ ବି ଟ୍ୟାଲେଣ୍ଟେଡ ଅଛନ୍ତି ନା, ତାହେଲେ ମୁଁ ତାଙ୍କୁ ଦେଖିବାର within a minute or two, 2 minute ଭିତରେ ତାଙ୍କର ଭଲ ଜିନିଷ ଗୁଡାକୁ ମୁଁ ଅଲରେଡି ନେଇଯାଇଥାଏ। ତାମାନେ ମୁଁ ଅଲରେଡି ମୋର ଭଲର ମୁଣି ଭିତରେ ଆଉ ଚାରିଟା ଜିନିଷ ଭଲର ଆଡ୍ କଲି, ରାଇଟ୍? ଆଉ ସିଏ ମୋ ପାଇଁ ଇନ୍ସପିରେସନ ବନିବେ ଆଉ ତାଙ୍କଠୁ ମୁଁ ଇନ୍ସପାୟାର୍ଡ ହେବି। କମ୍ପିଟିସନ କେବେ ସେମିତି ହେଇନି। ହଁ, କହନ୍ତି ନା, ମୋ ପଛରେ ପାଞ୍ଚ ଲୋକ କହିଛନ୍ତି ମତେ ଡାଉନ କରିବା ପାଇଁ କି ସିଏ କାହିଁକି ଏମିତି, ଇଏ କାହିଁକି ଏମିତି, ବଟ୍ ମୋ ଭିତରେ ସେମିତି ଜେଲସି କେବେ ଆସିନି।
ହେଇଛି ଏମିତି?
ମୁଁ ଶୁଣେ ମୋ ପଛରେ ଏମିତି ଏମିତି କଥା ହୁଅନ୍ତି। ବଟ୍ ଦେଖନ୍ତୁ, ମୁଁ ଭାବେ ମତେ ସାମ୍ନାରେ ଜଣେ ନେଗେଟିଭ ଦେଲେ ନା, ମୁଁ ଯଦି ତାକୁ ପଜିଟିଭ ଦେବି,
ସେୟାର କରିପାରିବେ।
ପଜିଟିଭଟା ହିଁ ଯାଏ। ସେୟାର ଏଇଆ କରିପାରିବେ। ଦେଖନ୍ତୁ, ଆମ ନିଜର ଆଙ୍କରିଂ ଫିଲ୍ଡରେ ବି ମୁଁ ଯେବେ କ୍ୟାରିୟର ଆରମ୍ଭ କରିଥିଲି, ସେ ଟାଇମରେ ଆହୁରି ବହୁତ ଜଣ କ୍ୟାରିୟର ଆରମ୍ଭ କରିଥିଲେ, ମୋର ପରେ ବି ବହୁତ ଜଣ କ୍ୟାରିୟର ଆରମ୍ଭ କରୁଛନ୍ତି। କିନ୍ତୁ ଯେ ଯାଏ ମୁଁ ଏତେ ମ୍ୟାନିପୁଲେଟିଭ ନୁହଁ କି ମୁଁ ମୋର ଜବରଦସ୍ତି ଗୋଟେ ଜାଗାରେ ଯାଇକି ନିଜକୁ ବସେଇକି ଆଉ ଜଣଙ୍କୁ ବାହାର କରିବା, ଏଇ ଟାଇପର ମୁଁ କେବେ କରିନି। କିନ୍ତୁ ଯେତେବେଳେ ଅନଡାଉଟେଡଲି ମତେ କାମଟା ଆସେ, କୌଣସି ବି କାମ ହଉ, ଗୋଟେ ଶୋ ଆସିଲା, ପାଞ୍ଚଟା ଆଙ୍କରକୁ ବି ଯାଏ, ଦେନ୍ ମତେ ବି ସେଟା ଆସେ। ଯଦି ମାନିନିଅନ୍ତୁ ଆଉ ପାଞ୍ଚଟା ଆଙ୍କରକୁ ପାଖକୁ କାହାକୁ ତ ଆପଣ ଫୋନ କରିବେ ନା, ଆଉ ମୁଁ ଆପଣଙ୍କୁ ପଚାରିବି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କେତେ ଜଣ, ତ ଆପଣ କହିବେ A B C D. Suppose A B C D is the series, ମୁଁ କହିବି D B A C. ଏଟା ବି କହିବେ କିଛି ଭୁଲ ନାହିଁ। କିନ୍ତୁ ଯଦି ଆପଣଙ୍କ ଡି ସାଙ୍ଗଟା ରାଗିଗଲା, ନାଇଁ, ଡି ସାଙ୍ଗଟା ରାଗିଗଲା ଯଦି ଆପଣ ତାକୁ ଲାଷ୍ଟରେ ପକେଇଲେ, କି ଏ ସାଙ୍ଗଟା ରାଗିଗଲା ଯଦି ଆପଣ ତାକୁ ମିଡିଲରେ ପକେଇଲେ, ଏଇଟା କେବେ ପସିବଲ ନାହିଁ। କିନ୍ତୁ ଅଲ୍ଟିମେଟଲି ଯିଏ କାମ କରେ ସେଇଟା ହିଁ ଦିଶେ। ମୁଁ ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ଶିଖିଛି। ଆରେ ୟାର, ଏଇଟା କାମଟା ମତେ ହିଁ ଆସିଥିଲା, ମୁଁ ମନା କରିଦେଲି ତ ସେଥିପାଇଁ ତାକୁ ପଳେଇଲା। କାମ ଗୁଡା ଛୋଟ ବଡ ନାହିଁ। ମତେ ଆପଣ କହିବେ ତଳେ ବସି ଖା, ମୁଁ ଖାଇଦେବି। ମତେ କହିବେ ଟେବଲରେ ବସି ଖା, ମୁଁ ଖାଇଦେବି। ମତେ ଚାମଚରେ ଖାଇବା ପସନ୍ଦ, ମତେ ବେଳା ପଡ଼ିଲେ ମୁଁ ହାତରେ ବି ଖାଇବା ମ୍ୟାକ୍ସିମମ୍ ଟାଇମ୍ ପସନ୍ଦ କରେ। ମୋ ଭିତରେ ସେଇ ଜେସ୍ଚର ନାହିଁ। ଆଉ ସେଟା thanks two ମାଇ ମଦର, ମୋ ମା ଯିଏକି ସବୁବେଳେ ଶିଖାନ୍ତି କି to be very grounded. Grounded ଗୋଟେ ୱାର୍ଡ ନୁହଁ, grounded is a nature.
Nature ଗୋଟେ humbleness।
ସେଟା ହମ୍ବଲନେସ୍, ସେଟା ନେଚରରେ ରହିବା ଦରକାର। ମୁଁ କହିଦେବି I am very down to earth, ଏଇଟା ଖାଲି କଥାରେ କହିଲି, ମୁଁ କାମରେ ତ କେବେ ବି କରୁନି, right? ତ ସେଥିପାଇଁ ମୋର କେବେ କେହି ଶତ୍ରୁ ନାହାନ୍ତି। ମାନେ ଶତ୍ରୁ ଇନ୍ ଟର୍ମସ୍ ଅଫ ମୁଁ କାହାକୁ ଗୋଟେ କହିଦେବି ଆଉ କାମ ଓରିଏଣ୍ଟେଡ ଆଉ ଏସବୁ ଜିନିଷରେ ଶତ୍ରୁତା ହବା। ବଟ୍ ଯୋଉଟା ଭୁଲ ସେଟା ସବୁବେଳେ ଭୁଲ। ଆଉ ମୁଁ ଭୁଲକୁ କେବେ ବି ପ୍ରଶ୍ରୟ ଦିଏନି। ଭୁଲ ଯିଏ ବି କରୁଥାନ୍ତୁ, ମୁଁ ସେଟା କୁହେ, ତା ପାଇଁ ଲଢେଇବି। ସେଥିପାଇଁ ମେ ବି ମୋ ପଛରେ ବହୁତ ଲୋକ ହାତ ଗୋଡ ଧୋଇକି ଲାଗିଯାଆନ୍ତି।
ଆପଣଙ୍କ ଜୋଡିଆକ ସାଇନ୍ସ ମାନେ ସାଇନ୍ କଣ?
କୁମ୍ଭ।
ରାଶି କୁମ୍ଭ।
କୁମ୍ଭ ରାଶି।
କୁମ୍ଭ ରାଶିର ଲୋକମାନେ ବହୁତ ସଚୋଟ ଥାନ୍ତି ଆଉ ଖୋଲାମେଲା ପ୍ରବୃତ୍ତିର ମଣିଷ ଥାନ୍ତି।
ବିଲକୁଲ, ଆଉ ସେଇଟା ମୁଁ ବହୁତ ଦେଖେ, ମାନେ ବହୁତ mark କରେ।
ଆପଣଙ୍କ ଭିତରେ ଦେଖା ବି ଯାଉଛି ସେ ଜିନିଷ।
ତ ସେଇଟା ମାନେ ମୁଁ ଜାଣିନି, କୁମ୍ଭ ରାଶିଙ୍କର ବ୍ୟକ୍ତିତ୍ୱଙ୍କର ଯୋଉ ଫୋରକାଷ୍ଟ ପଢନ୍ତି ନା ଆମେ, ରାଶି ଫଳ ଆସେ, ମୁଁ ବହୁତ ଇଗରଲି ପଢେ, ଜଷ୍ଟ ଟୁ ନୋ କି ମୁଁ ଏଇ ଜିନିଷରେ ରାଗିଲି କୌଣସି ବି କଥାରେ। ମତେ ବହୁତ ଜଣ କହନ୍ତି କି, ମୋ ହଜବେଣ୍ଡ କୁହନ୍ତି, ତ ବହୁତ ରାଗି, ମୁଁ ଏତେ ରାଗି ଝିଅ କେବେ ବି ଦେଖିନି। ଯିଏ ବି ଗୋଟେ ଭୁଲ କଥାଟା ଯଦି ହଉଥିବ, ଗୋଟେ ଝିଅର ନେଚର ହଉଛି ସେ ସେଠି ଚୁପ୍ ରହିଯିବ, କାହିଁକିନା ସିଏ ସେଟା ଡିସିସନ ନେଇପାରିବନି, ଡିସିସନ ମେକିଂ ତା ହାତରେ ନଥିବ, ତ ସେ କାହିଁକି ହିଁ କହିବ, କଥା ଅଛି ନା। ବଟ୍ ମୁଁ ସବୁବେଳେ ସେ ଜାଗାରେ କୁହେ, ନିଜର ପକ୍ଷ ରଖେ। ରଖିବା ନ ରଖିବା ସେଠି ଅଦର ଏଣ୍ଡର କାମ। ବଟ୍ ମତେ ଲାଗେ ଯଦି ଭୁଲ ହଉଛି ସେଠି କେହି ଜଣେ କହିବା ଦରକାର। ଯଦି ନ କହିବେ, ସାମ୍ନା ବାଲା ଲୋକ ଜାଣିବେ କେମିତି ଭୁଲ ହଉଛି? ଆଉ ଯଦି ସାମ୍ନା ବାଲା ଲୋକ ଆମେ କନସିୟସ୍ ନ କରିବା, ଆଉ ପାଞ୍ଚଟା ଲୋକ ଆଖପାଖି କନସିୟସ୍ ହେବେନି। ଦେଖାଯାଉ, ସେଇଟା ମାନେ ମୋର ଜୋଡିଆକ ସାଇନ ର କଥା କି ରିପଲସିଭ ର କଥା, ସେଟା ଯିଏ ପରସିଭ କରିବେ ତାଙ୍କ ଉପରେ ଡିପେଣ୍ଡ କରେ।
ବହୁତ କୋଉଠି ନା କୋଉଠି ଦିଟା ଜିନିଷର ମ୍ୟାଚ୍ ଥାଏ। କିଛିଟା ଜିନିଷ ଆସିଥାଏ ଅଲରେଡି ଉପରୁ, ଆଉ କିଛିଟା ଜିନିଷ ଆମେ ବାଇ ନେଚର, ବାଇ ଆମର ସରାଉଣ୍ଡିଂ ଥ୍ରୁରେ ଆମ ଭିତରେ ଡେଭଲପ ହୁଏ କିଛିଟା ନେଚର।
Develop କରେ।
କୈଲାସ ଖେରଙ୍କ ସହିତ ଆପଣଙ୍କର ମିଟଅପ୍ କେମିତି ଥିଲା? ତାଙ୍କ ଏନର୍ଜି କେମିତି ଲାଗିଲା?
ବାପରେ, ମାନେ ତାଙ୍କ ସହିତ ଶୋ କରିବା, ମୁଁ ଦିଟା ଶୋ କରିଛି। ଗୋଟେ ଆପଣଙ୍କର ହକି ୱାର୍ଲଡ କପ୍ ଟାଇମରେ ଗୋଟେ କରିଥିଲି।
ତାଙ୍କୁ ଆମେ ବହୁତ, ମୁଁ ମାନେ ସ୍ପେଶାଲି ମୁଁ ହେଲା ଲର୍ଡ ମହାଦେବଙ୍କର ବହୁତ ମାନେ ମହାଦେବକୁ, ଆଉ ଯେହେତୁ ସେ ତାଙ୍କର ସବୁ ଯେତିକି ସବୁ ଗୀତ ଗୁଡା ସେ ବୋଲୁଛନ୍ତି ମହାଦେବଙ୍କର, ବହୁତ ହାର୍ଟ ଟଚିଂ। ଆଉ ଆପଣ ଶୁଣିବେ ମାନେ ପ୍ରପର ଗୋଟେ ଜୋନ୍ କୁ ପଳେଇବେ, ଆଉ ଯୋଉଟା ଆସିବା ପାଇଁ ଆପଣ ଚାହିଁବେନି। ତାଙ୍କ ମ୍ୟୁଜିକ ଶୁଣିକିରି ଆପଣ ହଠାତ୍ ଉଠିକିରି କିଛି ଗୋଟେ କାମ କରିବା ପାଇଁ ଯିବାକୁ ଇଚ୍ଛା ବି ହବନି। ବସ୍ ଶୁଣିଛନ୍ତି ତ ଅଧଘଣ୍ଟେ ବସିଯିବେ ସେ ମ୍ୟୁଜିକରେ। ତ ମୁଁ ଯେତେବେଳେ ଦେଖିଲି ଆପଣ ତାଙ୍କ ସହିତ କିଛିଟା କାମ କରିଛନ୍ତି ବୋଲି, ତ ସେ ଏନର୍ଜିଟା ଆପଣଙ୍କ ଥ୍ରୁରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ମୁଁ ଯେବେ ଫାର୍ଷ୍ଟ ତାଙ୍କ ସହିତ ଶୋ କରିଥିଲି ତାଙ୍କ ସହିତ, ସେଇଟା ଥିଲା 2021-22 ମେ ବି, କୋଭିଡ ପରେ ପରେ ଯେତେବେଳେ ୱାର୍ଲଡ କପ୍ ହେଇଥିଲା। ୱାର୍ଲଡ କପ୍ରେ ଗୋଟେ ଇଭେଣ୍ଟ ହେଇଥିଲା ଆମର ସମ୍ବଲପୁର।
ସମ୍ବଲପୁରରେ ହେଇଥିଲା। ସେଠି ମୁଁ କହୁଛି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ମାନେ ଭାବନ୍ତୁ କୈଳାସ ଖେରକୁ ମୁଁ ପାଖରେ ପାଇକି ମୋର ଏନର୍ଜି କୋଉ ଭଳିଆ ଥିବ, ଏକ୍ସାଇଟମେଣ୍ଟ କୋଉ ଭଳିଆ ଥିବ। ଆଉ ତାଙ୍କର ସିଏ ଯେତେବେଳେ ଆସିଲେ ଷ୍ଟେଜ ଉପରକୁ, ତାଙ୍କର ବ୍ୟାଣ୍ଡ ଆଉ ତାଙ୍କର ଅରା ୱାଜ୍ ସମଥିଙ୍ଗ ଏଲ୍ସ। ଆଉ ସେ ଗୋଟେ ଗୋଟେ ଗୀତ ଗାଉଥାନ୍ତି ଆଉ ସଡନଲି ନା ସିଏ ପୁରା ଜମ୍ପ କରି କରି ପୁରା ବୁଲିବେ, ଚତୁର୍ଦିଗ ବୁଲିବେ ଏମିତି। ସେ ଏନର୍ଜିରେ ଆପଣ ବସିଥିବେ, ଆପଣ ବି ଠିଆ ହେଇକି ଆପଣ ଡାନ୍ସ କରିବାକୁ ଲାଗିବେ। ସାମ୍ନାରେ ସମୁଦ୍ରର ଲହଡି ଭଳିଆ ଫୋନର ଫ୍ଲାଶ ଲାଇଟ୍ ଖାଲି ଏମିତି ଏମିତି ହଉଥିଲା। ସେ ଏନର୍ଜି କିଛି ଅଲଗା ଥିଲା। ତାଙ୍କର ପ୍ରତିଟି ହିଟ୍ ସଙ୍ଗ କୁହନ୍ତୁ, ସେଟା ଆପଣଙ୍କ ମହାଦେବଙ୍କ ଉପରେ ହଉ କିମ୍ବା କୌଣସି ବି ରୋମାଣ୍ଟିକ ସଙ୍ଗ। ରୋମାଣ୍ଟିକ ତ ମାନେ ସିମ୍ପଲି ଆମେ ଏମିତି କହିପାରିବା କି ତାଙ୍କ ଗୀତ ଗୁଡା ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ନା ଆହୁରି ବର୍ଦ୍ଧିତ କରେ।
କ୍ଲାରିଫାଏ ଆଉ
କ୍ଲାରିଫାଇ କରେ ଆହୁରି ବହୁତ ସୁନ୍ଦର। ମାନେ ସେଥିରେ କୌଣସି ଭଲଗାରିଟି ନାହିଁ, କିଛି ନାହିଁ, ମାନେ it is soft love. ହଁ, ତ ଏତେ ବଢିଆ ଲାଗିଲା, ଲୋକ ସେ ଗୀତ ଶୁଣିବା ପାଇଁ ମାନେ ପୁରା ପାଗଳ ହେଇଯାଉଥିଲେ। ଦେନ୍ ସେକେଣ୍ଡ ଇଭେଣ୍ଟ ମୁଁ କରିଥିଲି ଯାଜପୁରରେ। ଯାଜପୁରରେ ଯେବେ ସାର୍ ଆସିଲେ, ସାର୍ ମତେ ମନେ ରଖିଛନ୍ତି because ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କୁ ମୋର ହୋଷ୍ଟିଂ ବହୁତ ଭଲ ଲାଗିଲା। ତ ସିଏ ମତେ ପ୍ରପୋଜ କରିଥିଲା, "Ankita, you please be connected, ଆମେ କଥା ହବା, because ଆମେ ଏମିତି ବି ଯୋଉ ଟ୍ରାଭେଲ କରୁଛୁ, we want an MC with us. ଆମେ ଆପଣଙ୍କୁ ଆମ ବ୍ୟାଣ୍ଡରେ ରଖିବୁ, ଯେମିତି ଆମ ଶୋଜ୍ ହବ, you can connect." ତ ମୁଁ ଏବେ ବି କନେକ୍ଟେଡ ଅଛି। ସିନ୍ସ ବହୁତ ଜଲ୍ଦି ସେ ନ୍ୟୁଜ୍ ବି ଆସିବ। ଡିଭାଇନ୍। ଯଦି ଆପଣ ସ୍ପିରିଚୁଆଲ ପର୍ସନ, ଆପଣ ଭଗବାନଙ୍କ ସହିତ ଅତି କନେକ୍ଟେଡ, ତେବେ ଆପଣଙ୍କ ଫିଲିଂ ଯାହା ଭଗବାନଙ୍କୁ ଦେଖିଲେ, ଭଗବାନଙ୍କୁ ନେଇକି ଗାଉଥିବା ଲୋକ ବି ଗୋଟେ ଭଗବାନ।
Totally agree with you.
ପୁରା
ମାନେ he is totally divine person.
ବିଲକୁଲ। ଆଉ ଆକ୍ଚୁଆଲି ଯିଏ ମ୍ୟୁଜିକକୁ ପୂଜା କରନ୍ତି ବୋଲି ଆମେ ଶୁଣିଛନ୍ତି, ସିଏ ଜଣେ ମ୍ୟୁଜିକର ପୂଜାରୀ। ଆଉ ତାଙ୍କ ଭଏସରେ ମାଶାଲ୍ଲାହ, ମାନେ ମ୍ୟାଜିକ୍ ହିଁ ଅଛି।
ମ୍ୟୁଜିକ କୋଉଠି ନା କୋଉଠି ଆମେ କହୁଛେ ଯେ ମ୍ୟୁଜିକର ଗଡେସ୍ ହେଲା ମା ସରସ୍ୱତୀ, କିନ୍ତୁ ମହାଦେବଙ୍କଠୁ ହିଁ ମ୍ୟୁଜିକର ଆଉ ଡ୍ୟାନ୍ସର ଏସବୁ ଜିନିଷର ଗୋଟେ ଆଭାସ ସେଇଠୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଉ ମହାଦେବଙ୍କର ମୁଁ ଭାବୁଛି ତାଙ୍କ ଉପରେ ଏତେ ବ୍ଲେସ୍ଡ ଅଛି, ଯାହା ଯୋଗୁ କି ସେ ସେଇ ଲେଭେଲର ପରଫର୍ମାନ୍ସ ଦେଇପାରୁଛନ୍ତି। ଷ୍ଟାର୍ଟିଂରୁ ତ ତାଙ୍କ କ୍ୟାରିୟରରେ ବି ବହୁତ ଡାଉନଫଲ୍ ଥିଲା। ଧୀରେ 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 ସେ ବହୁତ ମାନେ ଗ୍ରୋ ଅପ୍ କଲେ। ଆଉ ଏବେ ତ ଯୋଉ ଷ୍ଟେଜ, ଯୋଉ ଲେଭେଲରେ ସେ କରୁଛନ୍ତି କାମ, ହ୍ୟାଟ୍ସ ଅଫ୍।
ବହୁତ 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 ବଢିଆ। ଆଉ ମତେ ଲାଗେ ଯଦି ଆପଣ ଅପ୍ସ ଆଣ୍ଡ ଡାଉନ୍ସ ଦେଖି ନାହାନ୍ତି, ଆପଣ ଲାଇଫରେ କିଛି ଏକ୍ସପିରିଏନ୍ସ କରିନାହାନ୍ତି। ଯେମିତି ଆପଣଙ୍କର ସିଧା ରାସ୍ତା ଆଉ ତେଢା ରାସ୍ତା ଭିତରେ ଡିଫରେନ୍ସ।
ଆପଣ ବହୁତ ସାରା ଡାଇରେକ୍ଟରଙ୍କ ସହିତ ଯଦି ବା କାମ ନ କରୁଛନ୍ତି, କିନ୍ତୁ ଯୋଉମାନଙ୍କ ସହିତ ବି କାମ କରୁଛନ୍ତି, ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ବୋଲି ମୁଁ ଭାବୁଛି। ତାଙ୍କ ଭିତରୁ ମୋର ଜଣେ ବହୁତ କ୍ଲୋଜ୍ ୱାନଙ୍କ ସହିତ ଆପଣ କାମ କରୁଛନ୍ତି, ଅଶ୍ୱିନୀ ଭାଇଙ୍କ ସହିତ। ତ ଯେହେତୁ ମୁଁ ତାଙ୍କୁ ପର୍ସନାଲି ଜାଣିଛି, ତ ଆପଣଙ୍କଠୁ ବି ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମାନେ ତାଙ୍କ ପର୍ସନାଲିଟି କେମିତି ଲାଗେ ଆପଣଙ୍କୁ?
ଦେଖନ୍ତୁ, ଅଶ୍ୱିନୀ ଭାଇ ମୋର ଜଣେ ସିନିୟର, ମାନେ ଆଜ୍ ଆନ୍ ଆଙ୍କର ମୁଁ ତାଙ୍କୁ ଜାଣିଛି ଲଭ୍ ଗୁରୁ ହିସାବରେ, ଯେହେତୁ ସେ ଶୋ କରୁଥିଲେ ସେଇଟା। ତାଙ୍କୁ ମୁଁ ବହୁତ ହି ମାନେ ମୁଁ କହୁଛି, ମୁଁ ଯେବେ ସ୍କୁଲରେ ପଢୁଥିଲି ୟା କଲେଜରେ ପଢୁଥିଲି, ମୁଁ ସେବେଠୁ ତାଙ୍କୁ ଟିଭିରେ ଦେଖି ତାଙ୍କୁ ଫଲୋ କରେ। ଯେତେବେଳେ ମତେ ମୌକା ମିଳିଲା ତାଙ୍କ ସହିତ ଇନ୍ ପର୍ସନ କାମ କରିବା ପାଇଁ, ତାଙ୍କ ସହିତ ଗୋଟେ ମୁଁ ଆଡ୍ ସୁଟ୍ ଫର୍ଷ୍ଟ କରିଥିଲି। ସେ ଆଡ୍ ସୁଟ୍ ଆଇଡଲ ଓଡ଼ିଶା ଯୋଉଟା ତାଙ୍କର କମ୍ପାନୀ, ଆଇଡଲ ଓଡ଼ିଶା ସହିତ ଏବଂ ପ୍ରେରଣାକୁ ବି ବହୁତ ଭଲରେ ଜାଣିଥିଲି। ବଟ୍ ତାପରେ when I am really happy they got married, Ashwin ଭାଇଙ୍କ ସହିତ ତାପରେ ଗୋଟେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ତୁମକୁ ଝୁରୁଛି ଏ ମନ। ତ ଏତେ ବଢିଆ ଆଉ ସୋଲଫୁଲ ଥିଲା ସେ ଏକ୍ସପିରିଏନ୍ସଟା, ବହୁତ ଭଲ ଲାଗିଲା ଆଜ୍ ଆନ୍ ଆକ୍ଟର ତାଙ୍କ ସହିତ କାମ କରିକି। କହନ୍ତି ନା ମାନେ
ସେ ଡାଇରେକ୍ଟ କରିଥିଲେ ସେ ମ୍ୟୁଜିକ ଟା, ଡାଇରେକ୍ସନ ସେ ଦେଇଥିଲେ ନା?
ନାଇଁ? ଡାଇରେକ୍ଟ ଆଉ ଜଣେ କରିଥିଲେ।
ଆଉ ଜଣେ ଥିଲେ,
ସିଏ ଆଜ୍ ଆନ୍ ଆକ୍ଟର ହିଁ ଖାଲି ଥିଲେ। ତାଙ୍କ ଡିରେକ୍ସନରେ ମତେ କାମ କରିବାର ମୌକା ମିଳିନି। ବଟ୍ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ମୁଁ ତାଙ୍କୁ ଏଜ୍ ଆନ୍ ଡିରେକ୍ଟର ଏତେ ସାରା ପ୍ରୋଜେକ୍ଟ କରିବା ଦେଖିଲି, ଆଉ ଏତେ ନିଟ୍, ଏତେ ବଢିଆ ୱାର୍କ, ଏତେ ସୁନ୍ଦର ଭାବେ ସେ ଷ୍ଟୋରି ଲାଇନ୍ ବନେଇ ତାକୁ ଡିରେକ୍ସନ ଦେଇ ତାକୁ ଗୋଟେ ମାନେ ହଲରେ ରିଲିଜ କରିବା is big task. ଆଉ ସିଏ ଇନ୍ସପାୟାର କରନ୍ତି ମତେ ବହୁତ ମାତ୍ରାରେ କି ଗୋଟେ ମଣିଷର ବହୁତ ସାରା କିରଦାର ହେଇପାରେ, ବହୁତ ସାରା ବ୍ୟକ୍ତିତ୍ୱ ସେ ଜୀବନ କାଳ ଭିତରେ ଦେଖେଇ ପାରନ୍ତି। ସେ ଜଣେ ଆଙ୍କର ହିସାବରେ ହୁଅନ୍ତୁ, ସେ ଜଣେ ଆକ୍ଟର ହିସାବରେ ହୁଅନ୍ତୁ, ଆଜ୍ ଅ ଡିରେକ୍ଟର ହୁଅନ୍ତୁ କିମ୍ବା ଆଜ୍ ଅ ପ୍ରଡ୍ୟୁସର ହୁଅନ୍ତୁ, moreover as a human being, right? ହ୍ୟୁମାନର ଗୋଟେ ବହୁତ ଡିଫରେଣ୍ଟ ଆଉ ବଡ ସାଇଡ୍ ଦେଖିବାକୁ ମିଳେ। ଆଉ ବହୁତ ଆଡମାୟାର କରେ ମୁଁ ତାଙ୍କୁ।
ତାଙ୍କର ଗୋଟେ ଛୋଟିଆ ଷ୍ଟୋରି। ଆମେ ଗୋଟେ ଦିନ ମନ୍ଦିରରେ ଆମର ସେବା ଥାଏ।
ତାଙ୍କ ମ୍ୟାରେଜର ମେ ବି ଆମର ସେଦିନ ହିଁ ଥିଲା ବୋଧେ ଲଗ୍ନ, ଆମକୁ ମିଟ୍ ଦେଖା ହେବାର। ଦି ଜଣ ଯାକ ଆସିଥିଲେ ମ୍ୟାରେଜର ସେଇ ଫାଷ୍ଟ ମନ୍ଥ କି ଫାଷ୍ଟ ମନ୍ଥର ମ୍ୟାରେଜ ଡେଟଟା। ଓଡିଆରେ ନର୍ମାଲି ଆମ ଘରେ ଟିଭି ନଥାଏ, ତ ମୁଁ ମାନେ ଏସବୁ ଜିନିଷରେ ଏନଗେଜ ନଥାଏ।
ଏନଗେଜ ନାହାନ୍ତି।
ଘରେ ଷ୍ଟ୍ରିକ୍ଟ ଆଉ ପ୍ରିନ୍ସିପଲ ଯୋଗୁ ଟିକେ ପଢାପଢି କରୁ। ଫୋନ ତ ବହୁତ ଲେଟରେ ୟୁଜ କରିବା, ପାଖାପାଖି +3 ବେଳେ ଫୋନ ୟୁଜ କରିବା ନର୍ମାଲି ଷ୍ଟାର୍ଟ କଲି। ତାଙ୍କୁ ଜାଣିନଥିଲେ ସେଥିପାଇଁ। ତ ସିଏ ଯେତେବେଳେ କହିଲେ ଯେ ମୁଁ କଣ କରୁଛ, ନର୍ମାଲି ଆମେ ପଚାରୁ ଯେ ମନ୍ଦିରରେ ଦେଖା ହୁଅନ୍ତି, ଆପଣଙ୍କ ନାଁ, ଗୋତ୍ର, କଣ କରନ୍ତି, ଏମିତି ଡିସ୍କସନରେ ପଚାରୁ। ମୁଁ କହିଲେ ଟିଭିରେ କାମ କରୁଛି। ମୁଁ କହିଲି ବା ବହୁତ ଭଲ କଥା। ତ ଏମିତି ଗୋଟେ କନେକ୍ସନ ବିଲ୍ଡ ହେଲା। ତ ତାର ଗୋଟେ 2 ଇୟର ପରେ ଆମେ ଯେତେବେଳେ ଏଇଟା ଷ୍ଟାର୍ଟ କଲୁ ପଡକାଷ୍ଟ, ସିଏ ଆସିଥିଲେ ତାଙ୍କ ତରଫରୁ, ଗୋଟେ ବହୁତ ବଢିଆ ଶୋ ଆମେ କରିଥିଲୁ।
ମୁଁ ଦେଖିଛି ସେ Video, ମତେ ବହୁତ ବଢିଆ ବି ଲାଗିଲା।
Episode.
ଆଉ ମୁଁ ବହୁତ ହ୍ୟାପି କି ଆପଣ ଇନିସିଏଟିଭ ନେଇକି ଯୋଉମାନେ ଓଡ଼ିଶାର ମାନେ ଇନଫ୍ଲୁଏନ୍ସ ପର୍ସନ, ଯାହାକୁ ଦେଖିକି ଲୋକମାନେ ବହୁତ କିଛି ଶିଖୁଛନ୍ତି, ବହୁତ ବହୁତ କିଛି ଜିନିଷ ଜାଣୁଛନ୍ତି, ତାଙ୍କୁ ନେଇକି ଆପଣ ଏତେ ସୁନ୍ଦର ଭାବେ ପ୍ରୋଗ୍ରାମଟି, ମାନେ ଏ ପଡକାଷ୍ଟଟି କରୁଛନ୍ତି, ଯୋଉଟା କି ଗୋଟେ ଏଣ୍ଡ ଯାଏ ରହିବ ଲୋକଙ୍କୁ ସବୁବେଳେ ଦେଖିବା ପାଇଁ। ଯଦି ଆଜି ମୋ ମନ ଦୁଃଖ ଅଛି, ଦେନ୍ ମୁଁ ମୋର ଜଣେ ଏଇ ଫେଭରେଟ ଲୋକଙ୍କର ଗୋଟେ ପଡକାଷ୍ଟ ଦେଖିଦିଏ, ମେ ବି ମୋ ମନଟା ଆଉ ଟିକେ ଖୁସି ହେଇଯିବ। ଏଇଟା ବହୁତ ବଢିଆ ଇନିସିଏଟିଭ ଗୋଟେ।
ମତେ ବହୁତ ଭଲ ଲାଗିଲା ତାଙ୍କ ବିଷୟରେ। ଆମେ ଯେତେବେଳେ ତାଙ୍କ ସହିତ ସୁଟ୍ କରିଥିଲୁ, କିଛି ନଥିଲା ଏ ରୁମ୍ ଭିତରେ, ଓନ୍ଲି ଦିଟା ଫୋନ ଥିଲା। ଇଭେନ୍ ଆମ ପାଖରେ ଫୋନର ଟ୍ରାଇପଡ ବି ନଥିଲା। ଆମେ ଚେୟାର ଉପରେ ବାଲ୍ଟି ଥୋଇକିରି ଫୋନକୁ ହାଇଟ୍ ମ୍ୟାଚ୍ କରିକିରି ତାଙ୍କ, ସେ କିଛି ବି କହିଲେନି। ପ୍ରେରଣା ଦିଦି ଆସିଥିଲେ, ସେ ବି ଆସିଥିଲେ, କହିଲେ କିଛି ନାହିଁ, ବହୁତ ବଢିଆ କରୁଛ, କର। ଆଉ ଏବେ ଯଦି ସେ ନେକ୍ସଟ ଆସିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଭାବୁଛି ସେତେବେଳେ କିଛି ନଥିଲା, ସିଏ କହିଥିଲେ ବହୁତ ବଢିଆ କରୁଛ। ମତେ ସେଇଟା ଲାଗିଲା ଯେ ମାନେ କୌଣସି ସେ ଏଭଳିଆ କିଛି ବି କହିଲେନି ଯେ ଯୋଉଠିକି ଆମ ମୋରାଲ ଡାଉନ ହବ, କିଛି ନାହିଁ। ବହୁତ ହମ୍ବଲି ଆସିଲେ ଆଉ ଏଠି ମାନେ ବଢିଆ ସେ ପୁରା କୋଅପରେଟିଭଲି କରିକି ଗଲେ। ମୁଁ ଜାଣିଲି ଗୋଟେ ବହୁତ ବଢିଆ ହ୍ୟୁମାନ ସିଏ।
ବହୁତ ବଡ। ଆଉ ଏଇଥିରୁ ଗୋଟେ ବଡ ଶିଖ ବି, ଲର୍ଣ୍ଣିଂ ବି ଗୋଟେ ଆମେ ପାଇଲେ କି ଆପଣଙ୍କର ଯାହା ବି ଅଛି, ମାନେ ମୋ ପାଖରେ ଆଜି ଖାଇବା ପାଇଁ କଣ ଅଛି, ମେ ବି ପଖାଳ ଭାତ, ଆଳୁ ଭର୍ତ୍ତା ଥାଇପାରେ, କାଲି ମୋ ପାଖେ ବିରିୟାନୀ ଥିବ, ତ ସେଟା ବି ଖାଇପାରିବି। ତ ଆପଣଙ୍କ ପାଖେ ଯାହା ବି ରିସୋର୍ସେସ୍ ଅଛି ନା, ଷ୍ଟାର୍ଟ ୱାନ୍, ଆରମ୍ଭ କରିଦିଅନ୍ତୁ।
ଷ୍ଟାର୍ଟ।
ସେଟା ଧୀରେ ଧୀରେ ଗ୍ରୋଥ କରିବ। ଆଉ ଯଦି ରାଇଟ୍ ଇଣ୍ଟେନସନ ଆଉ ରାଇଟ୍ ଲୋକଙ୍କ ସହିତ ଆପଣ କାମ କରିବେ, ତାହେଲେ ଆପଣ ବହୁତ ଲମ୍ବା ରାସ୍ତାରେ ଯିବେ, ମାନେ ବହୁତ ଲଙ୍ଗ we two ଗୋ। ଆଉ ସେଇ ଇନ୍ସପିରେସନ ଆପଣଙ୍କୁ ମିଳିଛି ଆଉ ସେ ସେତିକି ସପୋର୍ଟ ଦେଇଛନ୍ତି ମୋରାଲି। ଆମେ କାହାକୁ ଫିନାନ୍ସିଆଲି ସପୋର୍ଟ କରିବା କଣ, ଫିନାନ୍ସିଆଲି ସପୋର୍ଟ କରିକି ଭୁଲିଯିବା କିଛି ମାନେ ନାହିଁ, ବଟ୍ ଆପଣ ଯୋଉ ମେଣ୍ଟାଲି ଯୋଉ ସପୋର୍ଟ ଦେଲେ ନା, that is worth in a million, ମାନେ କୋଟି କୋଟି ଟଙ୍କା ଦବା ସହିତ ସମାନ।
ସହିତ ସମାନ ସମାନ ବହୁତ। ତ ଅଙ୍କିତା, ମୁଁ ଆପଣଙ୍କୁ ଅଙ୍କିତା ବୋଲି କହୁଛି ଏଥିପାଇଁ ଯେ ଯେହେତୁ ଆମେ ଗୋଟେ ସେମ୍ ଏଜ ର।
ଆମେ ସେମ୍ ହିଁ
Same age ର। ତ ମୁଁ କହିପାରୁଛି ସେଥିପାଇଁ। କିନ୍ତୁ ଆପଣଙ୍କର ଯୋଉ ଗ୍ୟାଙ୍ଗସ୍ ଅଫ ପୁରୀର ଟୋଟାଲ ସିଜନଟା, ଫାର୍ଷ୍ଟ ସିଜନରେ ଗୋଟେ ଅଲଗା କିଛି କ୍ୟାରେକ୍ଟର ଥିଲେ ଆଉ ସେକେଣ୍ଡ ସିଜନର କିଛିଟା ନୂଆ କ୍ୟାରେକ୍ଟର ଆଡ ହେଇଛନ୍ତି। ଗୋଟେ ବହୁତ ବଢିଆ ଫେମସ କ୍ୟାରେକ୍ଟର ସେଥିରେ ଅଛନ୍ତି ପାରା, ଯିଏକି ଆମ ପୁରୀର ବି ଗୋଟେ ଫେମସ ପର୍ସନାଲିଟି, କୋଉ ବି ୱେରେ ହଉ, ବଟ୍ ପାରା କହିଲେ ପୁରୀରେ କିଛି ଲୋକ ଚିହ୍ନିବେ। ତ ସେ କ୍ୟାରେକ୍ଟର ବିଷୟରେ କଣ କହିବେ? ମୁଁ ଫାର୍ଷ୍ଟ ସେ କ୍ୟାରେକ୍ଟରକୁ ଯିବା ପାଇଁ ଚାହୁଁଛି।
ମୁଁ ଯଦି ପାର୍ଟ 2 ର କଥା କହିବି, ବହୁତ ସାରା ଜିନିଷ ଅଛି ରିଭିଲ୍ କରିବା ପାଇଁ ବିଫୋର the release. ତ ମୁଁ ତ କରିପାରିବିନି, ବଟ୍ ପାରା ସହିତ ପାରା ସହିତ ଗୋଟେ ବହୁତ, ମାନେ ବହୁତ ବଡ ରିଲେସନ ଅଛି ଏଠି, ମାନେ ସନ୍ଧ୍ୟା କ୍ୟାରେକ୍ଟର।
Release. ଛୋଟିଆ ଇନସିଡେଣ୍ଟ। ସନ୍ଧ୍ୟାର
ପାରାକୁ ଆପଣ ସନ୍ଧ୍ୟା ସହିତ ବି ଦେଖିବେ। ବହୁତ ସାରା ମାନେ ଅଛି ଇନସିଡେଣ୍ଟ ଯୋଉଟା କି ତା ଭିତରେ ଆମେ ଇନ ଦ ଷ୍ଟୋରି ଆମେ ଦେଖିବା।
ଭିଉଅର୍ସ ମାନେ ଭାବୁଥିବେ ପାରା ମାନେ କବୁତର ନୁହଁ, ଗୋଟେ ମଣିଷର ନାଁ।
ତ ମାନେ ଅଙ୍କିତା ବିଙ୍ଗ ସନ୍ଧ୍ୟା, ଆଉ ସନ୍ଧ୍ୟା ଗୋଟେ ଏତେ ବଢିଆ କ୍ୟାରେକ୍ଟର, ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଯେମିତି ଆମେ କଥା ହଉଥିଲେ ସେବାୟତ ଘରର ଝିଅ। ବଟ୍ ଯେତେବେଳେ ଆମେ ଷ୍ଟୋରି କଥା ପଢୁଛନ୍ତି, ସିଏ ତା ପାର୍ଟନରକୁ ନେଇକି ବହୁତ ପୋଜେସିଭ, ସେ କଣ କରିବାକୁ ଚାହୁଁଛି, କେମିତି ତାଙ୍କ ଲାଇଫଟା ଆଗକୁ ବଢିବ। ମେ ବି ସେବାୟତ ଘରର ଝିଅ ଆଉ ପୁଅ ହଉଛି ବଢେଇ ଘରର, ଲଭଟା ଆକ୍ସେପ୍ଟେବଲ କି ନୁହଁ, ଘରେ ରାଜି ହେବେନି, ଘରେ ବାହାଘର ଦେଖୁଛନ୍ତି, ସେ ପୁଅର ଆକ୍ସିଡେଣ୍ଟାଲି ମରିଯାଉଛି because Shiva ମାରିଦେଲା, ମାରୁ ମାରୁ ମରିଗଲା ସିଏ। ତାପରେ ଆମ ଆଫେୟାର କଥା ସମସ୍ତେ ଜାଣିଗଲେ, ସେଇ ଯୋଉ ପ୍ରେସର, ସମାଜରେ ସମସ୍ତଙ୍କ ଆଖି ଆଗରେ ତମେ ନେଗେଟିଭ ହେଇଗଲ। ତାପରେ ସେ ଫ୍ୟାମିଲି ପ୍ରେସର ଆସିକି ଦେଖଉଛନ୍ତି ଆମେ ବାହାଘର ପଡୁଛି ଆଉ ସେଠି ବାହାଘର ଭାଙ୍ଗି ଦଉଛି ଶିବା ଆସିକି। ତାପରେ କଣ ହଉଛି, କାହାଣୀଟା ସେଇଠୁ ହିଁ ଆରମ୍ଭ ହଉଛି ଯୋଉଠୁ ଆମେ ଛାଡିଥିଲେ।
ସେଇଟା ଅଧାରେ।
ତ ପାରାର କ୍ୟାରେକ୍ଟର ଏ ପୁରା ଷ୍ଟୋରିରେ ବହୁତ ହି ଷ୍ଟ୍ରଙ୍ଗ ଆଉ ଇମ୍ପୋର୍ଟାଣ୍ଟ ଅଛି। ସେଠି ସେ ପାରାର କ୍ୟାରେକ୍ଟର ପ୍ରତିଟି କ୍ୟାରେକ୍ଟର ଉପରେ ଇମ୍ପାକ୍ଟ ପକଉଛି। ସେ ମୁଁ ହୁଏ, ସେ ଶିବା ହଉ, ସେ ଆଉ କେହି ବି ହୁଅନ୍ତୁ, ଇଭେନ୍ ମାନେ ମେନ୍ କ୍ୟାରେକ୍ଟର ଇଏର, ମାନେ ପୁରା ସିରିଜର। ତ ମୋ ସହିତ ବି ଅଛି, ବଟ୍ ସେଇଟା ଆପଣଙ୍କୁ ଦେଖିଲେ ଜଣା ପଡିବ। ମୋର ଯଦି ମୁଁ କହିବି ପାର୍ଟ 2 କଥା, ପାର୍ଟ 2ରେ ମୋର କ୍ୟାରେକ୍ଟର, ସନ୍ଧ୍ୟାର କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଅଛି। ସେଥିରେ ଆପଣ ଇମୋସନଟା କଣ ଆକ୍ଚୁଆଲି ବୁଝିପାରିବେ। ଏତିକି ମୁଁ କହିପାରିବି ଏବେ।
ଠିକ ଅଛି, ଯୋଉମାନେ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରିପସନ ନ ନେଇଛନ୍ତି, ଜଲ୍ଦି ଯାଇକି ନେଇଯାଅ। ଟାଇମ୍ ସରି ଆସିଲାଣି, ବହୁତ କମ୍ ଟାଇମ୍ ଅଛି। ମେ ବି ଆମେ ଏପିସୋଡଟା ରିଲିଜ ହେଲା ବେଳକୁ ସିଜନଟା ବି ରିଲିଜ ହେଇଯାଇଥିବ। ଦେଖିଦିଅ, ଯୋଉମାନେ ଫାର୍ଷ୍ଟ ସିଜନ ନ ଦେଖିଛ ଦେଖିଦିଅ, ଟିକେ ରିଭାଇଜ କରିଦିଅ। ସେକେଣ୍ଡ ସିଜନଟା ଦେଖିବା ପାଇଁ ଆଉ ଟିକେ ମଜା ଲାଗିବ।
ନିହାତି।
ଆଉ ଆପଣଙ୍କ ଫ୍ରଣ୍ଟରେ ହିଁ ଅଛନ୍ତି ସନ୍ଧ୍ୟା, ଯିଏକି ଆପଣଙ୍କ ଫେଭରେଟ କ୍ୟାରେକ୍ଟର, ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି। ତାଙ୍କ କ୍ୟାରେକ୍ଟର କେମିତି ଲାଗୁଛି? ତାଙ୍କୁ ଟିକେ ଆପ୍ରିସିଏସନ ଦେବେ କେମିତି? ଅଲରେଡି ବହୁତ ଆପ୍ରିସିଏସନ ସେ ପାଇସାରିଲେଣି, ଆଉ ସେକେଣ୍ଡ ସିଜନ ଆସିଲା ପରେ ମତେ ଲାଗୁଛି ପୁରା ଶୁଭେଚ୍ଛାର ସୁଅ ଆପଣଙ୍କୁ ଛୁଟିବ।
ଜଗନ୍ନାଥଙ୍କ କୃପାରୁ ସେଇଆ ହିଁ ହଉ।
ମାନେ ମୁଁ ବିଲିଭ କରେ, ଗୋଟେ ମ୍ୟାନିଫେଷ୍ଟେସନରେ ମୁଁ ବିଲିଭ କରେ ଯେ ଯଦି ଆମେ କିଛି ଜିନିଷ ଭାବିଛେ କରିବା ପାଇଁ ଆଉ ଡେଲି ଡେଲି ତା ବେସିସରେ ଭାବୁଛେ ଆଉ ସ୍ଲୋଲି ଆକ୍ସନ ବି ନଉଛେ, ତ ଦିନେ ନା ଦିନେ ସେଇଟା ଗୋଟେ ରୂପ ନବ, ରୂପରେଖ ନବ। ତ ଆପଣ ବିଲିଭ କରନ୍ତି ମ୍ୟାନିଫେଷ୍ଟେସନରେ କେବେ? ମାନେ ଏମିତି କିଛି ଯୋଉଟା କି ଆପଣ ଭାବିଛନ୍ତି ଆଉ ଟାଇମ ଟୁ ଟାଇମ ସେଟା ହେଇ ବି ଯାଇଛି?
ମୁଁ ଆଜି ଯଦି ଆପଣଙ୍କ ସାମ୍ନାରେ ବସିଛି because of manifestation. ମୋର ପୁରା ଅସ୍ତିତ୍ୱ ହଉଛି ମ୍ୟାନିଫେଷ୍ଟେସନ। Because ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, 2016 ମସିହାରେ, ଯେତେବେଳେ ମୁଁ ଆସିନଥିଲି ଭୁବନେଶ୍ୱର, ମାନେ ମୁଁ ତା ପୂର୍ବ କଥା କହୁଛି, ସେତେବେଳେ ମୁଁ ବହୁତ ଭାବିଛି। ମତେ ନା ମୁଁ ମତେ ଦେଖନ୍ତୁ, ମତେ ବହୁତ ମାନେ ଗୋଟେ ଇଚ୍ଛା, ସେ ମୁଁ କହୁଥିଲି ମୁଁ ଗୋଟେ ସିଙ୍ଗର ହେବାକୁ ଇଚ୍ଛା ଥିଲା।
ମାନେ କଣ ଭାବିଛନ୍ତି ଆକ୍ଟ୍ରେସ୍ ହେବେ?
ତ ମୁଁ ଯଦି ସିଙ୍ଗର ହେଇଥାନ୍ତି, କେମିତି ହେଇଥାନ୍ତି? ଫେମସ୍ ସିଙ୍ଗର ହେଇଥାନ୍ତି। ମତେ ବହୁତ ଭଲ ପାଇବା ମିଳିଥାନ୍ତା। ତ ସେଇଟା ଆକ୍ଟ୍ରେସ୍ ହିସାବରେ ବି ସେଇ ଭଲ ପାଇବା, ସେଇ ଫିଲିଙ୍ଗ ଆଉ ବଡିର ଯୋଉ ଭାଇବ୍ରେସନ ଯୋଉଟା ଆମେ ୟୁନିଭର୍ସକୁ ଦଉଛନ୍ତି, ସେମ୍। ତ ସେଟା ୟୁନିଭର୍ସ ତ ସେଇଟା ଜାଣିପାରୁନାହାନ୍ତି ନା। ଭାଇବ୍ରେସନ ଯାଉଛି, ମୁଁ ବହୁତ ବଡ ସମଥିଙ୍ଗ ହେବି, ଯୋଉ ମତେ ସମସ୍ତେ ଭଲ ପାଇବେ, ମତେ ସମସ୍ତେ ଆପ୍ରିସିଏଟ କରିବେ, ମୋ କାମକୁ ଆପ୍ରିସିଏଟ କରିବେ, ସମସ୍ତଙ୍କ ମୁହଁରେ ମୋ ନାଁ ଥିବ। ତ ସିଏ ମତେ ସବୁ ପ୍ରକାର ନେଇଗଲେ। ମୁଁ ସିଙ୍ଗିଂ ବି କରୁଛି, ମୁଁ ଆକ୍ଟିଂ ବି କରୁଛି, ମୁଁ ଆଙ୍କରିଂ ବି କରୁଛି, ମୁଁ ସବୁ କିଛି କରିପାରୁଛି। ତ ୟୁନିଭର୍ସ କହିଲେ, ଆରେ ବା, ତମକୁ ମୁଁ କାଇଁ ଗୋଟେ ଟ୍ୟାଲେଣ୍ଟ ଦେବି, ମୁଁ ସବୁ ଦେଇଦଉଛି, ତମେ ଦେଖ ତମେ କୋଉଟା ତମେ କରୁଛ। ତ ନାଉ ମୁଁ ଏବେ ଯାହା ବି because of manifestation. ମୁଁ ବହୁତ ମ୍ୟାନିଫେଷ୍ଟ କରେ। ଆଜି ମୁଁ କନଫିଡେନ୍ସ ବି ପାଇଛି because of manifestation. ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, ମୋ ପାଖରେ 5 ମିନିଟ୍ ବି ସମୟ ଥିଲେ ମୁଁ ମୋ ପୁରା ସବୁ ଜିନିଷ ସାଇଡ୍ କରିକି ମୋର ଗୋଟେ କୃଷ୍ଣଙ୍କର ଭଜନ ଗୀତ ବଜେଇଦେବି ଆଉ ମୁଁ ତା ସହିତ ପୁରା ଭଗବାନ ଠାକୁରଙ୍କୁ ପୂଜା କରେ। ତାପରେ ୱାଟର ମ୍ୟାନିଫେଷ୍ଟେସନ ହେଲା, ମର୍ଣ୍ଣିଂରୁ ଆପଣ ୟୋଗା, ମାନେ ମୁଁ ତ ପୁରା ପ୍ରପର ୟୋଗା ସେମିତି କରେ। ମୁଁ ମର୍ଣ୍ଣିଂରୁ ଉଠିକି ମାନେ ଜିରା, ଯୋଉ ଗରମ ପାଣି, ଜିରା ଫୁଟେଇକି ତାକୁ ଆଗେ ମୁଁ ପିଏ। ବାହାଘର ପରେ ଟିକେ ଏପଟ ସେପଟ ହେଇଯାଇଥିଲା, ବଟ୍ that was ମାଇ ପୁରା ପିଓର ମାନେ ଡିସିପ୍ଲିନ ଲାଇଫ। ସେଟା କଲା ପରେ ଆପଣଙ୍କର କିଛି ଟାଇମ ପାଇଁ ନିଜ ପୁରା ମାନେ କହନ୍ତିନି କାମ୍ ବସିକି ମ୍ୟୁଜିକ ସହିତ, ଗୋଟେ ନର୍ମାଲ ଟ୍ୟୁନରେ ମ୍ୟୁଜିକ ସହିତ ପୁରା ମାନେ ନିଜକୁ ୟୁନିଭର୍ସ ସହିତ ମିଶେଇ ଦବା, ସେଇ ଟାଇପର କିଛିଟା ଆକ୍ଟିଭିଟି କରେ। ତାପରେ ଏକ୍ସରସାଇଜ କରିକି ମୁଁ ମୋର ଖାଇବାଠୁ ନେଇକି ଏଭ୍ରିଥିଙ୍ଗ ପ୍ଲାନ୍ ଅନୁସାରେ, ଆଜି ମୁଁ କଣ ଖାଇବି କଣ ନାହିଁ, ପ୍ଲାନ୍ ଅନୁସାରେ ଚାଲେ। ତ ମତେ ଲାଗେ ମ୍ୟାନିଫେଷ୍ଟେସନଟା ସେତେବେଳେ କାମ କରେ ଯେତେବେଳେ ଆପଣ ଡିସିପ୍ଲିନରେ ମ୍ୟାନିଫେଷ୍ଟେସନ କରୁଥିବେ। ତ ସେଇଟା ବହୁତ ଜଲ୍ଦି ଆପଣଙ୍କର ସକ୍ସେସଫୁଲ।
Very good point. ଏଇ ଜିନିଷଟା ବହୁତ ଲୋକ ବୁଝିପାରନ୍ତିନି।
ମାନେ ମୁଁ ମ୍ୟାନିଫେଷ୍ଟେସନ କରିବି ଆଉ ମୁଁ କର୍ମ କରିବି, ସେଟା ତ ବିଲକୁଲ ହବ ହିଁ ନାହିଁ।
କର୍ମ ବିଲକୁଲ ହବନି।
ରାଇଟ୍? ମତେ କର୍ମ କରିବାକୁ ଅଛି, କର୍ମରେ ହିଁ ସେ ପ୍ରୋସେସ ଆପଣ ମ୍ୟାନିଫେଷ୍ଟ କରିବେ। ମତେ ଏଇଠିକି ଯିବାର ଅଛି, ଦେନ୍ ମୁଁ ମ୍ୟାନିଫେଷ୍ଟ କରିବି। ମତେ ଆକ୍ଟ୍ରେସ୍ ହବାର ଅଛି, ଦେନ୍ ମୁଁ ଆଟଲିଷ୍ଟ ମୁଁ ପ୍ଲାନ୍ କରିବି କି ମାନେ ପ୍ରେ କରିବି କି ଗଡ୍, ମତେ ଗୋଟେ ଭଲ ମୁଭି ମିଳୁ ଆଉ ମୋର ଷ୍ଟାରକାଷ୍ଟରେ ଅନୁଭବ ମହାନ୍ତି ରୁହନ୍ତୁ, ମାନେ ମୋର ଲିଡ୍ରେ କି ବାବୁସାନ
ରୁହନ୍ତୁ। ଅଛି ଆପଣଙ୍କର ଏମିତି କିଛି vision?
ବିଲକୁଲ ଅଛି।
ତ ଫୁଲଫିଲ ହବ ଯେମିତି ହେଲେ। ଆପଣ ଏଠି କ୍ୟାମେରା ସାମ୍ନାରେ ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ଏଇ ରୁମ୍ ଭିତରର ଗୋଟେ ଏନର୍ଜି ଅଛି। ଏଠି ଆମେ ଟିକେ ମେଡିଟେସନ କରୁ ଆଉ ମୁଁ ଇଭିନିଂ ରାତି ଟାଇମରେ ଏଠି ଏଇ ରୁମରେ ଓମ୍ ମେଡିଟେସନ ଚାଣ୍ଟ କରେ, ଷ୍ଟାର୍ଟିଂରୁ କରି ଆସୁଛି। ତ ମୁଁ ଭାବେ ଯେ ଗୋଟେ ଭାଇବ୍ରେସନ ରହିବା ଦରକାର ୟା ଭିତରେ। ଆଉ ଯାହା ଆମେ ଏଇଠି ବି ବହୁତ ଜିନିଷ ମୁଁ ଯାହା ବସିକିରି ଭାବିଛି ଏଇ ରୁମରେ ଫୁଲଫିଲ୍ ହେଇଛି। ତ ଆପଣ ଯଦି କହୁଛନ୍ତି ଏଇ ରୁମରେ ବସିକିରି କ୍ୟାମେରା ସାମ୍ନାରେ ଯେ ଆପଣଙ୍କର ଅପୋଜିଟ ଲିଡରେ ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ ହୁଅନ୍ତୁ, ଯେମିତି ହେଲେ ହବ।
ମାନେ ଯେବେ ଯେବେ ସେଇଟା ଆସିବ, ମୁଁ ପ୍ରଥମ ଲୋକ ଥିବି ଯିଏ ଆପଣଙ୍କୁ ଫୋନ କରିକି ଏ ବିଷୟରେ ଖୁସି ଖବରଟା ଜଣେଇବି।
ଜଗନ୍ନାଥ ଆରେ, Thank you so much. ଯଦି ଶୁଣୁଛନ୍ତି ଟିକେ ଅନୁଭବ ସାର୍ କି ବାବୁ ଭାଇ, ନିଜ ତରଫରୁ ଟିକେ ଷ୍ଟେପ୍ ଆଗକୁ କରିଦିଅନ୍ତୁ ନା। ଭଲ ଷ୍ଟୋରି ଆସିଲେ ସେମିତି କିଛି ଆପଣ ଭାବିଛନ୍ତି କି ମାନେ ଆକ୍ଟିଂ ଲାଇନରେ ଆପଣ ମ୍ୟାରେଜ ପରେ ସେମ୍ ଫ୍ଲୋରେ ପ୍ରୋସିଡ କରିବେ?
ବିଲକୁଲ, ମୁଁ ସେଇ କରିପାରିବି, because ମୋ ହଜବେଣ୍ଡ ବହୁତ ହି Supportive.
କିଛି ପ୍ରୋବ୍ଲେମ ନାହିଁ ଆପଣଙ୍କର? Supportive.
ଦେଖନ୍ତୁ, ବାହାଘର ପରେ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ସ ଆସେ, ଯେମିତିକି ଆପଣ ଯେମିତି ଫ୍ୟାମିଲି ଆପଣଙ୍କ ମୁଭିଟା ଦେଖିପାରିବେ, ମୋ ଶାଶୁ ଶ୍ୱଶୁର ଦେଖିବି ତାଳି ମାରିପାରିବେ, ସେମିତି କିଛି ପ୍ରୋଜେକ୍ଟ କରିବା। ସେଥିରେ ବି ଆପଣଙ୍କ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ ଅଛି। ଆପଣ ସାଉଥ ଇଣ୍ଡଷ୍ଟ୍ରି କୁହନ୍ତୁ, ବଲିଉଡ ବି କୁହନ୍ତୁ କିମ୍ବା ବେଙ୍ଗଲ ଇଣ୍ଡଷ୍ଟ୍ରି କୁହନ୍ତୁ, ବହୁତ ସାରା ଏମିତି ମୁଭିଜ ଆସୁଛି ଯୋଉଟାକି ଫ୍ୟାମିଲି ଓରିଏଣ୍ଟେଡ ଆଉ ମାନେ ଯୋଉଟାକୁ ଆମେ ବିଙ୍ଗ ଅ ଲେଡି ଆମେ ଆମ ଇଣ୍ଟିଗ୍ରିଟି, ଆମ ପାୱାର, ଆମ ଫେମିନିଜମ, ନାରୀତ୍ୱ ଆଉ ନାରୀର ଯୋଉ ଷ୍ଟ୍ରେଙ୍ଗଥକୁ ଶୋ କରିପାରିବା। ସେମିତି ଗୋଟେ ଫ୍ୟାମିଲି ଡ୍ରାମା ହେଇପାରେ କିମ୍ବା କୌଣସି ହରର ଥ୍ରିଲର ହେଇପାରେ, କ୍ରାଇମ ଥ୍ରିଲର ହେଇପାରେ, ବହୁତ ଜିନିଷ ଅଛି। ତାର ଫ୍ୟାକ୍ଟର୍ସକୁ ଦେଖିବାକୁ ପଡ଼ିବ। ଯଦି ମୋତେ କୌଣସି ବି ଆଜ୍ ଆନ୍ ଆକ୍ଟର ଚାନ୍ସ ମିଳେ, ମୁଁ ବହୁତ ହ୍ୟାପିଲି ନେବି। ଆଉ ମୋ ହଜବେଣ୍ଡ ତ ବହୁତ ହ୍ୟାପି। ମାନେ ମୁଁ ଭାବେ ମତେ ଯିଏ ସବୁଠୁ ବେଶୀ ଆପ୍ରିସିଏଟ୍ କରନ୍ତି, ଭିଡ଼ରେ ଯଦି ସବୁଠୁ ବେଶୀ ମୋ ପାଇଁ କିଏ ତାଳି ମାରୁଥିବ, ସେ ହେଲେ ମୋ ହଜବେଣ୍ଡ। ତ
ନୋ ଡାଉଟ, ଆପଣ ମାନେ ବହୁତ ବଢିଆ ବି ଦେଖାଯାଆନ୍ତି ଆଉ ଯେ କପୁଲ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହୁ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ।
Thank you.
ଆଜ ଏ କପୁଲ ଆଗକୁ ଯାଆନ୍ତୁ, ଆଜ ଏ ଇଣ୍ଡିଭିଜୁଆଲ ଆପଣଙ୍କ କ୍ୟାରିୟର ବି ବହୁତ ଆଗକୁ ଯାଉ।
ବହୁତ ବହୁତ ଧନ୍ୟବାଦ।
ଆମେ ଫିଟନେସ୍ କୁ ନେଇକିରି ଗୋଟେ କନସିୟସନେସ୍ ମାଇଣ୍ଡରେ ଆସେ ଯେ ମୁଁ ୱେଟ୍ ଲୁଜ୍ ହଉ ବା ୱେଟ୍ ଗେନ୍ ହଉ ବା ଗୋଟେ ହେଲ୍ଦି ଫିଜିକ୍ ମେଣ୍ଟେନ୍ କରିବା ହଉ, କଣଟେ କଲେ ମୋ ହେଲ୍ଥ ଠିକ୍ ରହିବ। ମୁଁ ବହୁତ ସାରା ଅପସନ୍ ଅଛି, ୟୋଗା କରିବି ନା ଜୁମ୍ବା କରିବି ନା ଜିମ୍ କରିବି ନା ଡାଇଟ୍ କରିବି ନା କ'ଣ କରିବି। ତ ଏତେ ସବୁ କନଫ୍ୟୁଜନ ଭିତରେ ଆପଣ ନିଜକୁ ଗୋଟେ ଫିଟ୍ ଲେଡି ହିସାବରେ ରଖିଛନ୍ତି। ଆପଣଙ୍କ ଭଳିଆ ପର୍ସନାଲିଟି ଯିଏ ଆମର ଗେଷ୍ଟ ଅଛନ୍ତି ଆଜି, ୟାଙ୍କଠୁ ବେଟର ପର୍ସନାଲିଟି ମୁଁ ଜାଣିନି ଆଉ କେବେ ଆସିବେ କି ନ ଆସିବେ, କିନ୍ତୁ ଟିଲ୍ ନାଉ ବଢିଆ, ମାନେ ସବୁଠୁ ବେଷ୍ଟ ପର୍ସନାଲିଟି ଆଉ ଏତେ ସାରା ପର୍ସନାଲିଟି ରଖିଥିବା ବାଲା ଗେଷ୍ଟ ଆମ ସହିତ ଆପଣ ଅଛନ୍ତି। ସେଇ ଯୋଉ ହେଲ୍ଥ କନସିୟସ ର ଯୋଉ ମାଇଣ୍ଡ ସେଟଟା ଆପଣ ତ ମୁଁ ଦେଖିଛି ଯେ ଆମେ ଦେଖୁ ବି ଆପଣ ୟୋଗା କରନ୍ତି ବା ୱାର୍କଆଉଟ ଏକା କରନ୍ତି। ତ ନର୍ମାଲି ଆପଣ କଣ ପ୍ରିଫର କରନ୍ତି, ୟୋଗା କରିବା ପ୍ରିଫର କରିବେ ନା ଜିମିଂ, ଜୁମ୍ବା?
ଦେଖନ୍ତୁ, ମୁଁ ମୋଷ୍ଟଲି ମାନେ ମୋର ଜୋନ୍, ମାନେ ହ୍ୟାପି ଜୋନ୍ ହଉଛି ମୋ ଘର। ମୋ ଘରେ ମତେ ଲାଗେ ଗୋଟେ ପିସ୍ ମାଇଣ୍ଡ ସବୁବେଳେ ପିସଫୁଲ ହେଲ୍ଥକୁ ହିଁ ଡିରେକ୍ଟ କରେ। ଆଉ ସେଥିପାଇଁ ମୁଁ ମୋ ଘରେ ପ୍ଲାଣ୍ଟେସନ କରେ, ପୂଜା କରିବା, ଯୋଉଟା କି ମୋ ମାଇଣ୍ଡକୁ କାମ ମେଣ୍ଟାଲି କାମ କରିବ।
ମେଣ୍ଟାଲି।
ସକାଳୁ ଜଲ୍ଦି ଉଠିକି ଘରର କାମ ନିଜେ କରେ, ମୋର କୌଣସି ମେଡ୍ ଆସନ୍ତିନି। ମେଡ୍ ମାନେ ଦରକାର ହେଇନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ମାନେ ଆପଣ ରୋଷେଇ କରିବାଠୁ ବାସନ ମାଜିବା, ଘର ଓଳେଇବା ସବୁ ନିଜେ କରନ୍ତି?
ସବୁ ନିଜେ କରେ।
ଆରେ ବାह!
ସେଥିପାଇଁ ମତେ ମୋ ଘରେ ସବୁ ଜିନିଷ ସ୍ପେସିଫିକ ପସନ୍ଦ ଆଉ ମତେ ଭଲ ଲାଗେ କିଏ ଆସିଲେ ଗୋଟେ ଆପ୍ରିସିଏଟ କଲେ ମତେ ବହୁତ ଭଲ ଲାଗେ। ତେବେ ମୁଁ ଘରେ ହିଁ, ମୁଁ ଆଗରୁ ଜିମ୍ ଯାଇଛି, ମତେ ଜିମ୍ର ଆକ୍ଚୁଆଲି ମୁଁ ଆଉ ଅନ୍ୟମାନଙ୍କ କଥା କହିପାରିବିନି, ବଟ୍ ମତେ ଜିମ୍ର କଲଚର ଭଲ ଲାଗେନି। ମାନେ ଦେଖନ୍ତୁ, ଏକ୍ସରସାଇଜ ଆପଣ ଯେତେବେଳେ ଆପଣଙ୍କ ବଡି ସହିତ କମ୍ଫର୍ଟେବଲ ଅଛନ୍ତି, ଆପଣଙ୍କର କହନ୍ତି ନା ସ୍କିନ୍ର ପ୍ରତିଟି ପୋର ଓପେନ ହୁଏ।
ହୁଁ ହୁଁ
ଆପଣ ଯେବେ କାମ ୱାର୍କଆଉଟ କରୁଛନ୍ତି, ଆପଣଙ୍କ ଝାଳ ବାହାରୁଛି, ଆପଣଙ୍କ ସ୍କିନ୍ର ଗୋଟେ ରେଡିଏସନ ହୁଏ ନା, ଗୋଟେ ମାନେ ଗରମଟା ଆପଣଙ୍କ ବଡିରୁ ବାହାରେ।
ଗୋଟେ radiation ଗରମଟା ବାହାରେ।
ସେଇ ଜିନିଷଟା ମୁଁ ଗୋଟେ ମାନେ ଅନନେସେସରି ଜାଗାରେ ଅନକମ୍ଫର୍ଟେବଲି ଆରାଉଣ୍ଡ ଏତେ ଲୋକଙ୍କ ଭିତରେ ମତେ ସେଇଟା ଫିଲ୍ ହୁଏନି, ମତେ ଭଲ ଲାଗେନି। ମୁଁ ଗୋଟେ ଚା କପ୍ ଆଗେ, ଚା ମାନେ ଆପଣ ଗରମ ପାଣି ଗୋଟେ କପ୍ ପିଇବି, ଟିକେ ଟାଇମ୍ ପାଇଁ ବସିବି, ମେଡିଟେସନ ଟିକେ 5-10 ମିନିଟ୍ କରିବି, ତାପରେ ମୁଁ ମୋର ମାନେ କହନ୍ତି ନା, ଆପଣ ପେଟ କମେଇବାକୁ ଚାହୁଁଛନ୍ତି, କୋଉ କୋଉ ଏକ୍ସରସାଇଜ କରିବେ, ଗୋଡ଼ ହାତ କମେଇବାକୁ ଚାହୁଁଛନ୍ତି, କୋଉ ଭଳିଆ ଏକ୍ସରସାଇଜ କରିବେ, ଆପଣ ଷ୍ଟ୍ରେଚିଂ କରିବା, ଏସବୁ ଜିନିଷ ମୁଁ ମୋ ଜୋନରେ କରେ। ଆଉ ବାହାଘର ପରେ ତ ମୁଁ ଟିକେ ପୁଟ୍ ଅନ୍ କରିଗଲି, because ପୁରା କଲଚର ଚେଞ୍ଜ ହେଇଗଲା। ମୁଁ ଭୁବନେଶ୍ୱର ରହୁଥିଲି, ଏକା ରହୁଥିଲି, ଖାଇବାରେ କଣ୍ଟ୍ରୋଲ ଥିଲା କି ମୁଁ କୋଉ କୋଉ ଜିନିଷ ଖାଇବି ଆଉ କୋଉ କୋଉ ଜିନିଷ ନ ଖାଇବି।
normal.
ମିଠା ବିଲକୁଲ ମୁଁ ଆଭଏଡ କରୁଥିଲି।
ଆଚ୍ଛା, ମିଠା ପସନ୍ଦ କିନ୍ତୁ ନା?
ମିଠା ମାନେ ମୋ ସ୍ପେସିଫିକ ଜିନିଷ ପସନ୍ଦ, ମାନେ ଛେନାପୋଡ ପସନ୍ଦ, ଆପଣଙ୍କର ମିଠା ଦହି ପସନ୍ଦ।
ପୁରୀର ମିଠା କଣ ଭଲ ଲାଗେ?
ପୁରୀରେ ମତେ ବହୁତ ଭଲ ଲାଗେ ରସଗୋଲା, ବହୁତ ଭଲ ଲାଗେ।
ପାପୁଡି? ସର ପାପୁଡି କେବେ?
ସର ପାପୁଡି କେବେ ବି ଖାଇନି, କିନ୍ତୁ ଖାଇବାକୁ ବହୁତ ଇଚ୍ଛା। ଗୋଟେ ଥର ମୁଁ ଆସିଥିଲି, ବଟ୍ ସେତେବେଳେ ଜଷ୍ଟ ଦୋକାନ ବନ୍ଦ ହେଇ ଆସୁଥିଲା ଆଉ ମାନେ ମୁଁ ପାଇପାରିଲିନି।
ତ ଏବେ ବି ଗୋଟେ ଅଡ୍ ଟାଇମରେ ଆସିଛନ୍ତି। ଏଇଟା ଆକ୍ଚୁଆଲି ଆଫ୍ଟରନୁନରେ ବାହାରେ ଫ୍ରେଶ ଟା। ତ ଯଦି ଆମେ ଆଜି ବି ଯଦି ମିଟ୍ କରିବା, ଆମେ ମୁଁ କରିଦେବି, ଆରେଞ୍ଜ କରିଦେବି।
ବିଲକୁଲ। ତେବେ ମୋ ଶାଶୁ ବହୁତ ପସନ୍ଦ ତାଙ୍କୁ ଖୁଏଇବାର। ତ ଯେବେ ସେ ମତେ ପାଇଛନ୍ତି, ମାନେ ବୋଉ ମୋର ସବୁ ଖାଇବ, ସେଥିପାଇଁ ସେ ମିଠାରେ ମତେ ପୁରା ଗାଧେଇ ଦେଇଛନ୍ତି। ତ ସେଥିପାଇଁ ତାପରେ ମୁଁ ଟିକେ ପୁଟ୍ ଅନ୍ କରିଗଲି। ତାପରେ ଧୀରେ ଧୀରେ ଦେଖନ୍ତୁ, ମୁଁ କହିବି ଏଇସବୁ ଭିଡିଓରେ ମୁଁ ବିଲିଭ କରେ, 10 ଦିନରେ ଓଜନ କମାନ୍ତୁ, 15 ଦିନରେ ଏମିତି ହେଇଯାଆନ୍ତୁ, ସେମିତି ହେଇଯାଆନ୍ତୁ।
ନା, ଏଇଟା ବହୁତ ହାର୍ମଫୁଲ ଜିନିଷ।
ଭେରି ହାର୍ମଫୁଲ, because body ତ କମି ଯାଉଛି, ବଟ୍ ଆପଣ ମେଣ୍ଟାଲି ଆପଣଙ୍କୁ ଡାଉନ କରୁଛି, ଇଲ୍ କରିଦଉଛି।
ବଡି ବି କୋଉଠି ନା କୋଉଠି ଗୋଟେ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରିବ, ତାଠୁ ବେଶୀ ହେଇଗଲେ ଆପଣ ୱିକ୍ ଫିଲ୍ କରିବେ ଏତେ ୱେଟ୍ ଲୁଜ କଲେ। ମାନେ ଆମର ଗୋଟେ କନସେପ୍ଟ ଥାଏ ୟୋଗାରେ ହଉ କି ମୁଁ ନର୍ମାଲ, ମୁଁ ରେସଲର ବି, ମାନେ ପୁରୀରେ ମୁଁ ରେସଲିଂ ବି କରେ, ମାନେ 5-6 ଇୟର କଣ୍ଟିନ୍ୟୁସ୍ ରେସଲିଂ କରିଛି, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇଛି। ତାପରେ ୟୋଗା ରେସଲିଂ ଦିଟା ଅପୋଜିଟ୍ ଜିନିଷ, ତ ସେଥିପାଇଁ ଗୋଟେ କ୍ୱିଟ୍ କରିବା ପାଇଁ ପଡିଲା। କିନ୍ତୁ ଆମର ସ୍ପୋର୍ଟସ ଲାଇନରେ ଗୋଟେ କନସେପ୍ଟ ଅଛି, ଆମେ ସୋରିଷ ଆଉ ଗୋଲମରିଚ ଏଇ ଦିଟାକୁ ନେଇକିରି ଗୋଟେ ଏକ୍ଜାମ୍ପଲ। ସୋରିଷଟା ଆଉ ଟିକେ ଛୋଟ ଗୋଲମରିଚଠୁ। ତ ଆଉ ସବୁବେଳେ ଆମକୁ ଆମର ଗୁରୁମାନେ କୁହନ୍ତି, ଯେତିକି ଆପଣ କିଛି ଜିନିଷ ଗୋଟେ ମାନେ ଯୋଉ ଲେବୁଲରେ ଆପଣଙ୍କର ଇନକ୍ରିଜ ହେଇଛି, ମନେକର ସେଇଟା ଆପଣଙ୍କର ସବୁବେଳେ ସୋରିଷ ଭଳିଆ ହୁଏ, ମାନେ ଛୋଟ ଅଳ୍ପ ଟିକେ ଟିକେ ଟିକେ, ଆଉ ଡିକ୍ରିଜ ଟା ସବୁବେଳେ ଗୋଲମରିଚ ଭଳିଆ ହୁଏ, ମାନେ ଆଉ ଟିକେ ବଡ। ଟଙ୍କେ ଇନକ୍ରିଜ ହେଲା ବେଳକୁ ଡିକ୍ରିଜ ଟା ଆପଣ ଯଦି ଗୋଟେ ଦିନ ବନ୍ଦ କରିଦଉଛନ୍ତି ସେଇ ଜିନିଷଟା, ତ 2 ଟଙ୍କାର ଡିକ୍ରିଜ ହେଇଯାଏ। ତ ସେମିତି ବଡି ୱେଟ୍ ଟା ବି ଆମେ ଯଦି ଗୋଟେ ଗ୍ରାଜୁଆଲି ଗୋଟେ ଯେମିତି ପୁଟ୍ ଅନ୍ ହେଇଛି, ସେମିତି ହିଁ ଆମେ ତାକୁ 3 ମନ୍ଥରେ 1 kg, 2 kg, next 3 ମନ୍ଥରେ 1 kg, ଏମିତି ଯଦି କମେଇବା, ତାହେଲେ ଗୋଟେ କନସିଷ୍ଟେନ୍ସି ରହିବ, ସେଇଟା ଆମ ହେଲ୍ଥର ଆକ୍ଚୁଆଲି ବେନିଫିଟ କରିବ।
କନସିଷ୍ଟେନ୍ସି।
ଆଉ ଅଦରୱାଇଜ ଆମେ ମନ ଇଚ୍ଛା ଯଦି କରିଦବା, ସେଇଟା ବେନିଫିଟ ବଦଳରେ ଆହୁରି ହେଲ୍ଥ ଇସ୍ୟୁଜ କ୍ରିଏଟ କରିଦବ।
ସେଇଟା ହିଁ ମୁଁ ମାନେ ମୋର ୱେଟ୍ ଯୋଉ ରିଲିଜ ହେଲା, ମାନେ ସରି, ଡିକ୍ରିଜ ହେଲା, ମାନେ ମୁଁ ୱେଟ୍ କମେଇଲି, ଫିଟ୍ ହେଲି। ମୁଁ ମୋ ଝିଅ ବେଳ କଥା କହୁଛି, ମାନେ ବିଫୋର ମ୍ୟାରେଜ ତା ପ୍ରୋସେସ ସେମିତି ହେଇଥିଲା। ମୁଁ ଧୀରେ ଧୀରେ କମେଇଲି, ଗ୍ରାଜୁଆଲି କମେଇଲି। ଆଉ ଏବେ ବି ଯୋଉଟା ମୋ ପ୍ରୋସେସ ଅଛି, ମୁଁ ଧୀରେ ଧୀରେ କମଉଛି। ଆଉ କିନ୍ତୁ ମୁଁ ଏଇଆ କି ଯେହେତୁ ମୋ ପାଖରେ ମାନେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆକ୍ଟିଂରେ ଏତେ ସାରା ପ୍ରୋଜେକ୍ଟ ତ କରୁନି, ଯୋଉଥିରେ ମତେ ଭେରିଏସନ ଦେଖିବାକୁ ଅଛି କି ଆଜି ପତଳା ଅଛି, କାଲି ମୋଟା ହେଇଯିବି, କାଲି ଏଟା ହେଇଯିବି, ସେଟା ହେଇଯିବି। ତ ମୁଁ ବହୁତ ପିସଫୁଲି ଚାଲିଛି। Once I get my job done, କି ମୁଁ ଏତିକିରେ କନଷ୍ଟାଣ୍ଟ ହେଇଗଲି, then maybe I'll be open for everything.
ବଢିଆ କଥା। କିନ୍ତୁ ଗୋଟେ ହ୍ୟୁମାନ ହିସାବରେ ଆମକୁ ଗୋଟେ ହ୍ୟୁମାନକୁ ସବୁବେଳେ ସପୋର୍ଟ କରିବାର ଅଛି। ତ ଆପଣଙ୍କୁ ଯେମିତି ପୁରା ଟିମର ଏଇ ଯୋଉ ଷ୍ଟାରକାଷ୍ଟ, ଆପଣଙ୍କର ଗୋଟେ ବହୁତ ବଡ ଷ୍ଟାରକାଷ୍ଟ ହେଇଛନ୍ତି, ଯୋଉଥିରେ କି ଭଲ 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 ଆକ୍ଟର, ଆକ୍ଟ୍ରେସ, ମାନେ ଆକ୍ଟ୍ରେସ ତ ଆପଣ ଅଛନ୍ତି, ଭଲ ଭଲ ଆକ୍ଟର ମାନେ ଅଛନ୍ତି, ମାନେ ଯେମିତିକି ମୁଁ କହିବି କ୍ରିଷ୍ଣା ଭାଇ ହେଇଗଲେ, ମୋହନ ତ ନୋ ଡାଉଟ ବହୁତ ପୁରୁଣା ଆକ୍ଟର, ଭଲ କାମ କରୁଛନ୍ତି।
100 ପ୍ଲସ୍।
ଆଉ ଯୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସମିକ, ତାପରେ କେକେ ଭାଇଙ୍କର ଟୋଟାଲ ଯୋଉ କ୍ୟାରେକ୍ଟରଟା ମତେ ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ମୁଁ ଫିଲ୍ କଲି ଯେ ଆମର ହର ପଟ୍ଟନାୟକ ଆଉ ରାଇମୋହନଙ୍କ ପରେ ଯଦି ସେମିତି ଗୋଟେ ଦମଦାର ନେଗେଟିଭ କ୍ୟାରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଗୋଟେ ହେଇପାରିବେ, ସେ କେକେ ଭାଇ। ଆପଣ କଣ ଫିଲ୍ କରୁଛନ୍ତି?
ମୁଁ ତ କହିବି ନେଗେଟିଭ ନୁହଁ, ପଜିଟିଭ ସବୁ, ମାନେ ସବୁ ଟାଇପର। ମାନେ ସେ ମଣିଷ ଖାଲି ଡେଙ୍ଗା ନୁହନ୍ତି, ସେ ମାନେ ତାଙ୍କର ଟ୍ୟାଲେଣ୍ଟ ବି ବହୁତ ବେଶୀ।
ବହୁତ ଭର୍ସାଟାଇଲ ଆକ୍ଟର।
ବହୁତ ଭର୍ସଟାଇଲ ଆକ୍ଟର। ସେ ବହୁତ ବଢିଆ ମଡେଲିଂ ଆଗରୁ କରୁଥିଲେ, ମାନେ ମୁଁ ଯେତିକି ତାଙ୍କର ରିସର୍ଚ୍ଚ କରିଛି ଆବାଉଟ ହିମସେଲ୍ଫ। ତ ବଟ୍ ତାଙ୍କର ଆକ୍ଟିଂ ହଉ, ସେ ସିରିଏଲ, ମେଗା ସିରିଏଲ ହଉ କିମ୍ବା ଫିଲ୍ମ ହଉ, ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କରୁଛନ୍ତି ଆଉ ବହୁତ ଭର୍ସାଟାଇଲ କ୍ୟାରେକ୍ଟର୍ସ ଅଛି, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଫର୍ମସରେ କାମ କରୁଛନ୍ତି। ତ ସେଥିପାଇଁ ତାଙ୍କ ଗ୍ରାଫଟା ଲୋକଙ୍କ ଅଡିଏନ୍ସ ହିସାବରେ ତାଙ୍କୁ ଦେଖିବାକୁ ବହୁତ ଭଲ ଲାଗୁଛି।
ଆପଣଙ୍କର କିଛି ଏମିତି କିଛି ମେମୋରିଜ ଟୋଟାଲ ସୁଟିଂ ଟାଇମ ଭିତରେ, ସିଜନ 1 ର ହଉ କି 2 ର ହଉ, କିଛି ପ୍ରାଙ୍କ ଫ୍ରାଙ୍କ ଏମିତି ହୁଏ ସୁଟିଂ ରେ, ମଜା ମସ୍ତି?
ମୋର ବହୁତ କମ, ମାନେ ପୁରା ଗ୍ରୁପ ସହିତ ବିଲକୁଲ ପଡିନି।
ବେଶୀ ନଥାଏ।
ମାନେ ମୋ ସ୍ଲଟ୍ ଅନୁସାରେ ହିଁ ମୁଁ ଯାଇକି ସୁଟ୍ କରିକି ଆସିଛି। ମାନେ ମଝିରେ ଗୋଟେ ଥର ହର ଭାଇଙ୍କ ସହିତ ମୁଁ କଥା ହଉଥିଲି, ମାନେ ଯିଏ ନୀଲୁନା କ୍ୟାରେକ୍ଟର ଅଛନ୍ତି ହର ଭାଇ, ଆମେ କଥା ହଉଛୁ, ହର ଭାଇ କହିଲେ, "ଅଙ୍କିତା, ତମ ସହିତ ଆମର ତ ଭେଟ ହେଇନି, କାହିଁକିନା ତମର ମୋର କେବେ ପଡିନି ତ।" ବଟ୍ ସେ ବହୁତ ଆପ୍ରିସିଏଟ କଲେ ମୋ କାମକୁ। ଦେନ୍ ଆମର ଅମନ, ମାନେ ଅମନ ସେଟ୍ରେ ଯେବେ ଆମେ କାମ କରୁଛୁ, ଅମନ is ଅ ଭେରି, ମାନେ ସେ ଆଜ୍ ଆନ୍ ଆକ୍ଟର ବହୁତ ଥଟଫୁଲ ଆଉ ବହୁତ ଡିପ୍ ଥିଙ୍କର। ଯେବେ ଆମେ ଆଉଟ୍ ଅଫ୍ ସୁଟ୍ କଥା ହେଇଛୁ, ମୁଁ ବେଳେବେଳେ କହିଲି, ମୁଁ କହିଲି, "ଅମନ, ତମେ ଏତେ ଡିପ୍ ଭାବୁଛ ନା, କେତେବେଳେ ମୁଁ ଜଲି ଜଲି ହେଇକି ନାଚି ନାଚି ଆସିଲା ବେଳକୁ ମୁଁ ପୁରା ଡାଉନ୍ ହେଇକି ଘରକୁ ଫେରିବି।" ତ ଆମ କନଭରସେସନ ଗୁଡ଼ା ଏମିତି ଥାଏ। ବଟ୍ ବହୁତ କମ୍ଫର୍ଟେବଲ ଆଉ ବହୁତ ବଢିଆ ଆକ୍ଟର, ତାଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବାର ଅଛି। ତ ସେମିତି ବାକି ମାନେ କଣ କହନ୍ତି ନା, ମୁଁ ଯେହେତୁ ପୁରା ସେଟ୍ରେ କହିବାକୁ ଗଲେ ଆଜ୍ ଆନ୍ ଆକ୍ଟର ମୁଁ ବୋଧେ ଛୋଟ ହିଁ ହେବି ସମସ୍ତଙ୍କ ପାଖରୁ। ତ ସେଥିପାଇଁ ନା ମୁଁ ବହୁତ ହମ୍ବଲ ଆଉ ବହୁତ ଡିସେଣ୍ଟ। ଆଉ ମୁଁ ଭାବେ ମୁଁ ଛାତ୍ରୀ, ଗୁରୁଙ୍କ ପାଖରେ ଛାତ୍ରୀର କେମିତିକା ବିହେଭିୟର ରହିବା ଦରକାର। ତ ଡିରେକ୍ଟର ଆଉ ଷ୍ଟାରକାଷ୍ଟ ଯେତେବେଳେ ଥିବେ, ମୋର କାମ ମୁଁ କଲି, ମୁଁ ମୋର ଚୁପଚାପ ମୁଁ ମୋର ବସିଥିବି, ମୁଁ ମୋର ସ୍କ୍ରିପ୍ଟ ଦେଖିଲି କି ଡାଇଲଗ ଭାବିଲି କେମିତି କଣ କରିବାର ଅଛି, ସେତିକିରେ ମନ ଦେଇଥାଏ। ବାକି ପାର୍ଟ 2ରେ ବହୁତ କିଛି ଜିନିଷ ଅଛି ଯୋଉଟା ମୁଁ ଏବେ ରିଭିଲ୍ କରିଦେଲେ ରିଭିଲ୍ ହେଇଯିବ, ବଟ୍ ମୁଁ ପରେ କେବେ share କରିବି।
of camera କରିପାରିବେ।
ବିଲକୁଲ।
ପୁରୀରେ ତ ଆପଣଙ୍କର ବହୁତ ସୁଟ୍ ହେଇଥିବ।
ପୁରୀରେ ମୋର ମାନେ ଅନଫର୍ଚୁନେଟଲି ମୁଁ gangs of ପୁରୀର ପୁରୀରେ ସୁଟ୍ କରିନି।
Scene ସୁଟ୍ କରିନାହାନ୍ତି।
ମୁଁ ଓଲ୍ଡ ଟାଉନରେ ସୁଟ୍ କରିଥିଲି। ତାପରେ ପାର୍ଟ 2ରେ ଆମେ ପାରାଦୀପରେ କାଫି ସୁଟ୍ କରିଛୁ, because ସେଇଟା ମାନେ ବହୁତ ଲୁକ୍ ଲାଇକ୍ ସିମିଲାରିଟି ଗୋଟେ ଗୋଟେ ଜାଗାରେ ଏରିଆରେ ଥିଲା, ସେଥିପାଇଁ।
ଡାଇଲଗ୍ସ ଡେଲିଭରି ଗୁଡାକ ମାନେ ଆପଣ ଯାହା ବି କରିଛନ୍ତି, ପୁରା ହାର୍ଟ ଟଚ୍ ହେଇଛି ଅଡିଏନ୍ସ ମାନଙ୍କର। ତ ଆମ ପ୍ଲାଟଫର୍ମରେ କିଛିଟା ଡାଇଲଗ ଯୋଉଟା ଆପଣଙ୍କର ପର୍ସନାଲ ଫେଭରେଟ।
ମୋର ପର୍ସନାଲ ଫେଭରେଟ ମନେ ପକେଇବାକୁ ପଡିବ।
ପାର୍ଟ 1 ର ଗୋଟେ, ପାର୍ଟ 2 ର ଗୋଟେ।
ପାର୍ଟ 2ର ତ ଏବେ ଏଇଟା ହିଁ କହିପାରିବି କି ମତେ ଖାଲି ମୋ ଶିବା ଦରକାର, ଶିବାନା ନୁହଁ। ମାନେ ଏଇଟା ଗୋଟେ ଡାଇଲଗ ଥିଲା ଯୋଉଟା ଆପଣ ଟ୍ରେଲରରେ ଦେଖିଥିବେ। ପାର୍ଟ 1ରେ କହୁଛି, କଣ ଚାହୁଁଛ? ହଁ, ଭିତରକୁ ଚାଲ, ଯାହା କରିବା କଥା କରିଦିଅ, ଆଉ ପାଇଯାଅ ମତେ। ସାମ୍ନା ବାଲାରେ କହୁଛନ୍ତି କି ତମେ କଣ ଜାଣିନ ମୋ ସହିତ କଣ ହେଇଛି?
ଏଇଟା ସେ ମ୍ୟାରେଜ ବ୍ରେକ୍ ର ଟାଇମ ଟା।
ଶିବା କହୁଛନ୍ତି। ମ୍ୟାରେଜ ବ୍ରେକ୍ ଟାଇମରେ ମୁଁ ଯାହାକୁ ଭଲ ପାଉଥିଲି କି ମୁଁ ଯାହାକୁ ଚାହୁଁଥିଲି, ସେ ମୋ ପାଇଁ କେବେଠୁ ମରିସାରିଲାଣି। ଦେନ୍ ତାପରେ ଯୋଉ ଇମୋସନାଲ ଡାଇଲଗ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଦେନ୍ ତମକୁ ବାଛିବାକୁ ପଡିବ, ମୁଁ ନା ତମ ସେ ଦାଦାଗିରି। ମାନେ ସେଇ ଟାଇମରେ ଆକ୍ଚୁଆଲି ପୁରା ସିନ୍ରେ ବି ଦେଖିବେ, ମୁଁ ବହୁତ ଇଣ୍ଟେନ୍ସନାଲି ଦେଖେ ସେଇଟା, ମୋ ଆଖିରେ ଆକ୍ଚୁଆଲି ଲୁହ ଆସିଯାଇଛି ଯେତେବେଳେ ମୋର ଆଉ ଶିବାର I connection ହେଇଛି ଆଉ ମୁଁ ଶିବାକୁ ସେଇଟା କହିଦେଇଛି, ମାନେ ମୁଁ ଧିକ୍କାରୁଛି, କାହିଁକି ନା ମତେ ଏତେ ପଛରେ ପ୍ରେସର ଅଛି, ମୁଁ ଯଦି ଶିବାକୁ ବାହାର କରିବିନି ସେଥିରୁ, ତାହେଲେ ଶିବା ମତେ କେବେ ଛାଡି ପାରିବନି ଆଉ ସିଏ କୋଉଠି ନା କୋଉଠି ମୋରାଲି ଭିତରୁ ବହୁତ କଷ୍ଟ ପାଇବ। ତ ମୁଁ ନା ମାନେ କହନ୍ତି ନା, ପ୍ରେମିକା ଛାଡିବାକୁ ଚେଷ୍ଟା କରୁନି, କିନ୍ତୁ ତାକୁ ଏମିତି କିଛି ହାର୍ଶ କଥା କହୁଛି ଯଦ୍ୱାରା ସେ ବାହାରିଯିବ।
ବାହାରିଯିବ।
ଆଉ ତାକୁ ମେ ବି ଇଣ୍ଟେନସନାଲି ମୁଁ ଆଉ କଷ୍ଟ ଦେବିନି। ଆଉ ମୁଁ ସେଇ ଡାଇଲଗଟା ତାଙ୍କୁ ସେଇଠି କହୁଛି, ମୋ ଆଖିରେ ଯେତେବେଳେ ଲୁହ ଆସିଯାଇଛି। ଆଉ ମୁଁ ସବୁବେଳେ ସେ ସିନ୍ଟା ହିଁ ଦେଖେ, ଜଷ୍ଟ ଟୁ ନୋ କି ମୋ ଭିତରେ ଆକ୍ଟିଂରେ ଆଉ କେତେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ମୁଁ କଣ କରିଥିଲି କଣ ନାହିଁ। It is very close to my heart.
ଏଇ ଜିନିଷଟା ହିଁ ଆପଣ ନିଜର କାମକୁ ଦେଖିଲେ ହିଁ ମାନେ ଜାଣିପାରିବେ ଯେ କେମିତି କେତେ ଇମ୍ପ୍ରୁଭ ଆଗକୁ କରିବାର ଅଛି। ମତେ ସେ ପର୍ସନାଲି ଭଲ ଲାଗେ, ଗୋଟେ ମନ୍ଦିରର ଗୋଟେ ସିନ୍ ଅଛି ଯୋଉଠିକି ଶିବା ଯୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅମନ, ସିଏ ଆସିକି ଟିକେ ଯୋଉ ଇଣ୍ଟରାକ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି, କାରଣ ସେତେବେଳର ସିଚୁଏସନ ଗୁଡା ଏତେ ବି ଇଜି ନଥାଏ ମିଟ୍ ଅପ୍ କରିବା, ଦେଖା ହବା।
ଦେଖା ହବା।
ଆଉ ସେଠି ଲୋକମାନେ ଆସୁଛନ୍ତି, ସେଇ ଟାଇମରେ ପୁଣି ଗୋଟେ ଡିଷ୍ଟାନ୍ସ ହେଇଯାଉଛି। ତାପରେ ପୁଣି ଗୋଟେ ସିନ୍ ଆସୁଛି, ଶିବା ସେଇଠି ଆପଣ କହୁଛନ୍ତି ସେଇଠି ମୋର ବାହାଘର ଠିକ ହେଇଯାଇଛି।
ଏଇ ଶୁଣ, ମୋ ବାହାଘର ଠିକ ହେଇଛି ଲୋକାନା ଭାଇ ଦାମ ସହିତ।
ଦାମ ସହିତ।
ଆଉ ଶିବା କହୁଛନ୍ତି, ହଁ, ବାହାଘର ତା ସହିତ ଠିକ ହେଇଯାଇଛି।
ଶିବା କହୁଛି, କାହାର ଏତେ ସାହସ ମୋ ପ୍ରସାଦରେ ହାତ ମାରିବ?
ଆଉ ବାହାଘର ସିନା ତା ସହିତ ହେଇଛି, ଜ୍ୱାଇଁ ମୁଁ ହେବି।
ହଁ, ମାନେ ଆସିବି।
ବର ବେଶ, ବର ବେଶରେ ମୁଁ ଯିବି। ମୁଁ ଆସିବି। ତାପରେ ଗୋଟେ ଡାଇଲଗ ଅଛି, ହଁ ଖାଲି କଥା।
ହଁ, ଖାଲି କଥା। ସେଇଟା ବହୁତ ଭଲ ଲାଗିଲା ସମସ୍ତଙ୍କୁ। ମାନେ ଏଇଟା ମତେ ଆକ୍ଚୁଆଲି ସେଇ ଯୋଉ ଆକ୍ସେଣ୍ଟଟା ମତେ ପ୍ରଣବ ବହୁତ ବଢିଆ ଭାବେ ଶିଖେଇଥିଲେ। ଆଉ ସେଇଟା ମୁଁ ମାନେ ଏମିତି ବି ନର୍ମାଲି ତାପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ହଁ ଖାଲି କଥା ଏମିତି କହିଚାଲିଲି ତ ଭଲ।
ଏଇଟା ଗୋଟେ ସୁଇଟନେସ୍ ଥାଏ। ଏଇଟା ନର୍ମାଲ ପୁରୀର ବି ଝିଅ ମାନଙ୍କ ଭିତରେ ଏମିତି ନେଚର ଥାଏ। ଗୋଟେ ସୁଇଟ୍ ଭଏସ ର ଗୋଟେ ସଫ୍ଟନେସ୍, ସୁଇଟନେସ୍ ଥାଏ। ଯେତିକି କ୍ଲାରିଟି ଥାଏ, ସେତିକି ଗୋଟେ ସଫ୍ଟନେସ୍ ବି ଥାଏ। ମାନେ ଏତେ ସମୟ ଧରି କଥା ହେଲା ପରେ ମୁଁ ଗୋଟେ ଜିନିଷ ରିଅଲାଇଜ କଲି ଯେ ମାନେ ଆପଣ କହିଲେ ବହୁତ ରାଗି, କିନ୍ତୁ ମୁଁ ବିଲିଭ କରିପାରୁନି ଯେ ଆପଣ ରାଗି ବୋଲି।
ମୁଁ ରାଗି ଏମିତି ଖାଲି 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 କଥାରେ ବିଲକୁଲ ରାଗିନି। ରାଗିବାର କୌଣସି କାରଣ ଥିବ ତାହେଲେ ରାଗିବି।
ମାନେ କୋଉ କୋଉ ଜିନିଷ ପାଇଁ ନର୍ମାଲ ରାଗ ଲାଗେ?
ଦେଖନ୍ତୁ, ମତେ କମିଟମେଣ୍ଟ ଇସ୍ୟୁଜ ହେଲେ, ଯଦି ମୁଁ କହିଛି ତାହେଲେ ମୁଁ କରିବି। ମୁଁ କରି ନ ପାରିବି, ମନା କରିଦେବି। ଦେନ୍ ଆଉ ଗୋଟେ ରହିଲା ମିଛ କଥା କହିଲେ। ମତେ ମିଛ କହିଲେ ମତେ ବହୁତ ପ୍ରୋବ୍ଲେମ। ମାନେ once for a while never, even negative ଥାଉ ବି। ଯଦି ମାନି ନିଅନ୍ତୁ ମତେ ଗୋଟେ ଫିଲ୍ମ ଅଛି, ମତେ ନବାର ନାହିଁ, ମତେ ମନା କରିଦେବେ, ସିମ୍ପଲ। କିନ୍ତୁ ଏଇଟା କହିବେନି କି ଆଜିକାଲି ଆଜିକାଲି ଏଇଟା କରିବା କଥା ନାହିଁ। ଏଇ ସବୁ ଜିନିଷ ମାନେ ଯୋଉଟା କି ଦେଖନ୍ତୁ, ମୁଁ ଠିକରେ ହିଁ ଥାଏ। ମୁଁ ଏମିତି ନାହିଁ ସବୁବେଳେ ଠିକରେ ଥାଏ। ଯଦି ମୁଁ ଭୁଲରେ ଅଛି, ମୁଁ ଗୋଡ ଧରିକି ବସିଯିବି, ଜୁହାର ହେଇଯିବି। ବଟ୍ ଯଦି ମୁଁ ଭୁଲରେ ନାହିଁ, ମୁଁ ମିଥ୍ୟାର କେବେ ବି ସାହାରା ନେବିନି। ମୁଁ ସତ ହିଁ କହିବି। ବରଂ ମୁଁ ଗାଳି ଖାଏ, ମୁଁ ସତ କହିକି ଗାଳି ଖାଇବି।
ମାନେ ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡ ସର୍କଲ ମାନଙ୍କ ସହିତ ବି ଆପଣ ଏମିତି ଥାଆନ୍ତି ନା?
ବିଲକୁଲ, ସମସ୍ତଙ୍କ ସହିତ। ଆଉ ସମସ୍ତଙ୍କ ସହିତ ବହୁତ ମାନେ ହାପି ଆଉ ଜଲି, because ମାନେ ମୁଁ କାହା ସହିତ ପର୍ସନାଲି ଏତେ କନେକ୍ଟେଡ ନୁହଁ, ମାନେ ବୁଝିପାରୁଥିବେ।
ଦେବଯାନୀଙ୍କ ସହିତ ଆପଣଙ୍କ ରିଲେସନ? ଭଲ?
ଦେବଯାନୀ ଦିଙ୍କ ସହିତ ରିଲେସନ ମାନେ ଏମିତି ଜଣାଶୁଣା ବାସ୍, ମାନେ ସେତେ କ୍ଲୋଜ ନୁହଁ। ଇଣ୍ଡଷ୍ଟ୍ରିରେ ବହୁତ ଜଣ, ମାନେ ଆକ୍ଚୁଆଲି ମୋର ଚାରି ଜଣ ଫ୍ରେଣ୍ଡ ଯୋଉମାନେ କି ଇଣ୍ଡଷ୍ଟ୍ରିରେ ନୁହନ୍ତି, ତାଙ୍କ ଛଡା ମୁଁ ସମସ୍ତଙ୍କ ସହିତ ସାଙ୍ଗ ହିସାବରେ ବହୁତ ଭଲ। ମେ ବି ତାଙ୍କର ଅସୁବିଧା ସୁବିଧାରେ ମୁଁ ଠିଆ ହୁଏ, କିନ୍ତୁ ମାନେ ପର୍ସନାଲି ମୁଁ ଏତେ ଏନଗେଜ ନୁହଁ କାହା ସହିତ।
ଆପଣ ତ କହିଲେ ଇଣ୍ଟ୍ରୋଭର୍ଟ, ମାନେ ମୁଁ ବୁଝିଗଲି, କାରଣ ମୁଁ ବି ଟିକେ ଇଣ୍ଟ୍ରୋଭର୍ଟ। ଆଉ ଇଣ୍ଟ୍ରୋଭର୍ଟ ମାନଙ୍କୁ ଆପଣଙ୍କୁ ବି ନର୍ମାଲି ମାନେ କାହା ସହିତ ଫାଷ୍ଟ କନଭରସେସନ କରିବା ପାଇଁ ପ୍ରୋବ୍ଲେମ ହୁଏ?
ପ୍ରୋବ୍ଲେମ ହୁଏ।
ହୁଏ।
Because ମାନେ ଏମିତି ଲାଗେ କି ମାନେ ଗୋଟେ ସଫ୍ଟନେସ୍ ଆସିବା ଦରକାର। କିଛି ଟାଇମ ଗଲେ ଟିକେ ଆପଣ ଗୋଟେ ପର୍ସନକୁ ତା ଜେସ୍ଚର୍ସରୁ, ହାବଭାବରୁ ଏକ୍ସାମିନ କରିପାରିଲେ, then I feel safe to talk. Otherwise ସାମ୍ନାରେ ଯାଇକି ଫଟାକ ସେ କଥା ହେଇଯିବା, ମୁଁ ସେଟା ପାରେନି। ମୋ ପାଇଁ ବହୁତ କଷ୍ଟକର।
ସେମ୍ ଜିନିଷ। ନା, ମୁଁ ଭାବିଲି ଯେ ଖାଲି ଏଇଟା ମୋ ସହିତ ହୁଏ ନା ନର୍ମାଲି ଅନ୍ୟ କାହା ସହିତ ବି ହୁଏ।
ବଟ୍ ଆପଣ ଦେଖିବେ, ଯଦି ଆପଣଙ୍କର ଭାଇବ୍ ସମାନ ଥିବ ଆଉ ଜଣଙ୍କ ସହିତ, ଆପଣ ବହୁତ ଜଲ୍ଦି ମିଶିଯିବେ।
ଇଜିଲି ମିଶିଯିବେ।
ଯଦି ଆପଣଙ୍କ ଭାଇବ୍ ପୁରା ଅଲଗା ଆଉ ଜଣଙ୍କ ସହିତ, ଆପଣ ମିଶି ପାରିବେନି ଏତେ ଜଲ୍ଦି। ବଟ୍ ଟାଇମ୍ ଲାଗେ। ସେ ଲୋକ ଏମିତି ନାହାନ୍ତି କି ସିଏ ଭଲ ଆମେ ଖରାପ, ଆମେ ଭଲ ଆମେ ଖରାପ ସିଏ ଭଲ।
ସମସ୍ତେ ଭଲ ଥାଆନ୍ତି ଲାଇଫରେ ସମସ୍ତେ।
ନିଜେ ନିଜର ପର୍ସପେକ୍ଟିଭ ନବାର।
ତ ଅମନଙ୍କ ଭିତରେ ବି ସେଇ ଗୁଣ ଅଛି କୋଉଠି ନା କୋଉଠି, ଯାହା ଦ୍ଵାରା କି ସ୍କ୍ରିନରେ ବି ସେଟା ଦେଖାଯାଉଛି, ଆପଣ ଦି ଜଣଙ୍କର ଭାଇବ୍ସ ବି ଭଲ ମ୍ୟାଚ୍ କରୁଛି।
ବହୁତ ଭଲ ମ୍ୟାଚ୍ କରେ। ମାନେ ସିଏ ବହୁତ ହି ଡିପ୍ ଥଟ୍ ର ମଣିଷ, ବହୁତ ଗଭୀର ଚିନ୍ତାଧାରା ତାଙ୍କର ସବୁ ଜିନିଷରେ। ଆଉ ତାଙ୍କୁ ଦେଖିଲେ ମୁଁ ହେଲି ମାନେ ବହୁତ ମାନେ ଖୋଲା, ଜଲି, କିଛି ନା କିଛି କଣ ଗୋଟେ କରୁଥିବି ଆଉ ପୁରା ମସ୍ତି। ତ ତାଙ୍କୁ ସେଇଟା ବହୁତ ଇଜି ଲାଗେ ଆଉ ତାଙ୍କୁ ସେଇଟା ବହୁତ କମ୍ଫର୍ଟେବଲ ଲାଗେ ବିଙ୍ଗ ଆଜ୍ ଆନ୍ ଆକ୍ଟର। ଆଉ ସେ ଯାହା କୁହନ୍ତି ବି ମୁଁ ସେଇଟା ବହୁତ ଆଡମାୟାର କରେ, ରଖେ। ସେ ଯଦି କହିବେ, "ଅଙ୍କିତା, ମେ ବି ଏଇଟା ଏମିତି ହେଇପାରିବ, ଆମେ ଗୋଟେ ଥର ଟ୍ରାଏ କରିବା, ମାନେ ଡାଇଲଗ ଡେଲିଭରି ସିଚୁଏସନ ଏ ଆଙ୍ଗେଲରେ ବି ଯାଇପାରିବ, ଠିକ ଅଛି, ଚલો ଟ୍ରାଏ କରିବା, ଯୋଉଟା ଯୋଉଟା ବେଷ୍ଟ ହେଇପାରିବ ଆମେ ସେଟା କରିବା।" ତ ଏମିତି।
ମୁଭି ଫୁଭି ଦେଖନ୍ତି ଫ୍ରି ଟାଇମରେ?
ଦେଖେ, ଦେଖେ, ଦେଖେ। ଆଉ ଓଡିଆ, ହିନ୍ଦୀ ଦେଖେ।
ଓଡିଆ, ହିନ୍ଦୀ?
ମୁଁ ଓଡିଆ ବହୁତ ପୁରୁଣା ମୁଭିଜ ବି ଦେଖିଛି, ଯେମିତି ଉତ୍ତମ ସାର୍ଙ୍କର ଯେବେ ଦେହାନ୍ତ ହେଲା।
ଗୋଟେ କୋଉ ମୁଭି ଯୋଉଟା ଆପଣଙ୍କୁ ଭଲ ଲାଗିଛି ଆଉ ରେକମେଣ୍ଡ କରିବେ ଆମ ଭିଉଅର୍ସକୁ, ଯିଏକି ଦେଖିବା ଦରକାର ଯୋଉଟା?
ମତେ ବହୁତ ଭଲ ଲାଗେ, ମୋର ସବୁଠାରୁ ଫେଭରେଟ ମୁଭି ହଉଛି ଉଦଣ୍ଡି ସୀତା। ମତେ ବହୁତ ଭଲ ଲାଗେ ଆଉ ମୁଁ ସେଇଟା ବହୁତ resonate କରେ।
ମୁଁ ଦେଖିଛି ବହୁତ ପୂର୍ବରୁ, ଭୁଲି ଭୁଲି ଗଲେଣି କିଛିଟା ସିନ୍।
ବହୁତ old film। ମୁଁ ଏବେ ବି ଜଷ୍ଟ ଦେଖିଥିଲି ଉଦଣ୍ଡି ସୀତା, ବହୁତ ହି ସୁନ୍ଦର ମୁଭି।
ତାର ମ୍ୟୁଜିକ ତ ନୋ ଡାଉଟ ଏଭରଗ୍ରୀନ। ଅଶ୍ୱିନୀ ଭାଇ ବି ସେଇ ମ୍ୟୁଜିକ ଟା ରଖିଥିଲେ ସୀତା ମୁଭିରେ। ନା?
ହଁ।
ସେଟା କିଛିଟା ପାର୍ଟଟା ରହିଥିଲା ସେଥିରେ।
ଭଲ କୋଉ ଗୀତ ଲାଗେ ଶୁଣିବା ପାଇଁ?
ଶୁଣିବା ପାଇଁ ମତେ ସବୁ ପ୍ରକାର ଗୀତ ପସନ୍ଦ, ବଟ୍ ମତେ ଟିକେ ହାର୍ଟ ଟଚିଂ, ରୋମାଣ୍ଟିକ, ସଫ୍ଟ ରୋମାଣ୍ଟିକ।
ସିଙ୍ଗର କାହାକୁ ଶୁଣନ୍ତି? କେ କେ, Arijit?
Singer, ମୁଁ କେକେଙ୍କର ବହୁତ ବଡ ଫ୍ୟାନ୍। ମୁଁ ବହୁତ ମର୍ମାହତ ହେଇଯାଇଥିଲି ଯେବେ ମୁଁ ତାଙ୍କ ଡେଥର ଖବର ଶୁଣିଥିଲି। ମତେ ସୋନୁ ନିଗମଙ୍କର ଗୀତ ବହୁତ ପସନ୍ଦ ଆଉ ତାଙ୍କର ଯୋଉ ଗୀତଟା ଅଭି ମୁଝ ମେଁ କହିଁ, ସେଟା ବହୁତ ପସନ୍ଦ। ଶ୍ରେୟା ଘୋଷାଲକୁ ମୁଁ ବହୁତ ଫଲୋ କରେ, ତାଙ୍କ ଗୀତ ବହୁତ ଭଲ ଲାଗେ। ଲତାଜୀଙ୍କର ତ ଏଭରଗ୍ରୀନ୍, ତାଙ୍କ ମାନେ she is the first singer ସବୁ ସିଙ୍ଗରଙ୍କର ଭଲ ପାଇବାରେ। ବାକି ଆହୁରି ନୂଆ ନୂଆ ସିଙ୍ଗର୍ସ ଆସୁଛନ୍ତି, ଯୋଉମାନଙ୍କ ଗୀତ ଭଲ ଲାଗେ, ବହୁତ ଭଲ ଲାଗେ।
ତ ମ୍ୟୁଜିକ ବି ନର୍ମାଲ ଶୁଣନ୍ତି, ମାନେ ବହୁତ ଶୁଣନ୍ତି ନା ନର୍ମାଲ କାଜୁଆଲ?
ବହୁତ ଶୁଣେ, ବହୁତ ଶୁଣେ। ଗାଡି ମୋର ଅନ୍ ହେଲେ ମୋର ମ୍ୟୁଜିକ ଷ୍ଟାର୍ଟ ହବ।
ମ୍ୟୁଜିକ ଷ୍ଟାର୍ଟ ହବ।
ୟେସ୍।
ଗୋଟେ ପିସ୍ ଲାଗେ ନା?
ପୁରା।
ଏନର୍ଜି ବି ଗୋଟେ କଲେକ୍ଟ ହେଇକିରି ଦେହ ଭିତରେ, ବଡିରେ ରୁହେ। ନେକ୍ସଟ ଆମେ ମ୍ୟୁଜିକ ଟା ଶୁଣିକିରି ପୁଣି ଯୋଉ କାମକୁ ଯିବା, ସେଇଟା ଗୋଟେ ଫୁଲ ଏନର୍ଜେଟିକ ରେ କରିବାକୁ ଇଚ୍ଛା ହୁଏ। ତ ଆମେ ବହୁତ ସାରା କିଛି ଜିନିଷ ଡିସ୍କସନ କଲେ ଅଙ୍କିତାଙ୍କ ସହିତ। ଏବେ ଆମେ ଗୋଟେ ସେଗମେଣ୍ଟ କରୁଛେ, ରାପିଡ ଫାୟାର ର ଗୋଟେ ସେଗମେଣ୍ଟ। ଆମେ ସେଇଠିକି ଆସିଯିବା। ଆଉ ସେଠି ରହୁଛି ରାପିଡ ଫାୟାର ନୁହଁ, ଆମେ ସେଇଟାର ନାଁ ଦେଇଛୁ ଚୁଜ୍ ଆଣ୍ଡ not choose. ଆପଣଙ୍କୁ ଦି ଦିଟା ୱାର୍ଡ କହିବି, ଗୋଟେ ଇମିଡିଏଟଲି ଚୁଜ୍ କରିବେ। ଫାର୍ଷ୍ଟ ଅଛି ପଇଡ଼ ପାଣି ନା ବ୍ଲାକ୍ ୱାଟର?
ପଇଡ଼ ପାଣି।
ପଇଡ଼ ପାଣି first.
Purely natural.
Yoga and gym?
Yoga.
Ashwini Tripathi, Anupam sir?
Anupam Patnaik.
Story or music, କୋଉଟା ଚୁଜ୍ କରିବେ ଶୁଣିବା ପାଇଁ?
ମୁଁ ଏବେ ମ୍ୟୁଜିକ ତ ଶୁଣୁଛି, ବଟ୍ ବହୁତ ଷ୍ଟୋରି ବି ଶୁଣୁଛି, ତ ମୁଁ ଏବେ ଷ୍ଟୋରି ଚୁଜ୍ ବିଲକୁଲ।
ପ୍ରିଫର କରିବେ ଫାର୍ଷ୍ଟ ଷ୍ଟୋରି। ମ୍ୟୁଜିକ୍ ଆଣ୍ଡ ଆଙ୍କରିଂ, ଆପଣଙ୍କୁ ଯଦି ଦିଟା କରିବା ପାଇଁ ଚାନ୍ସ ମିଳିବ, ଫାର୍ଷ୍ଟ କୋଉଟା ଚୁଜ୍ କରିବେ?
ଆଙ୍କରିଂ ମୁଁ କଲିଣି, ମୁଁ ଏବେ ମ୍ୟୁଜିକକୁ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ ମ୍ୟୁଜିକ।
ଓକେ, ନେକ୍ସଟ ଅଛି ଆକ୍ଟିଂ ଆଣ୍ଡ ଏଣ୍ଟରପ୍ରିନରସିପ ବିଜନେସ୍, କୋଉଟା ଚୁଜ୍ କରିବେ?
ଏଇଟା ବହୁତ ହାର୍ଡ। ସି, ଏଣ୍ଟରପ୍ରିନରସିପ ଭିତରେ ଆକ୍ଟିଂ କଲେ ବି ମତେ କିଛି ହ୍ୟାମ୍ପର ପଡ଼ିବନି, ତ I choose both.
Both, very good, congratulation.
Thank you.
Next ଅଛି ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ। ଅଲରେଡି ତ ଆପଣ ମ୍ୟାରେଜ, କିଛି କହିପାରିବେନି, ବଟ୍ ଗୋଟେ ଯଦି ଚୁଜ୍ କରିବେ ତାହେଲେ?
ଲଭ୍ ମ୍ୟାରେଜ, because ମୋ ହଜବେଣ୍ଡକୁ, it is arrange marriage, but ମୁଁ ତାଙ୍କୁ ଯଦି କେବେ କହିଦେବି ଆରେଞ୍ଜ ପରେ ଲଭ୍, ସେ ରାଗି ଯାଆନ୍ତି, ତ ମୁଁ ତାଙ୍କୁ କହିବି love marriage. Happily in love with me, so that you got married to me.
Very good. ଏବେ ଯେହେତୁ ଗୋଟେ ମଡର୍ନିଟିର ଦୁନିଆ ହେଇଗଲାଣି, ତ ସ୍ପିରିଚୁଆଲିଟି ଆଉ ଗୋଟେ ଅଲଗା ଜିନିଷ, ମାନେ ମେଟେରିଆଲିଷ୍ଟିକ ୱାର୍ଲଡ ଆଉ ସ୍ପିରିଚୁଆଲ ୱାର୍ଲଡ ଯେମିତି ଆମେ କହୁଛେ, ଯେମିତି ଆପଣ ଯଦି ଚୁଜ୍ କରିବେ କେବେ ବି ଲାଇଫର କୋଉ ବି ପାଥରେ, ମଡର୍ନିଟି ଚୁଜ୍ କରିବେ ନା ସ୍ପିରିଚୁଆଲିଟିକୁ ଚୁଜ୍ କରିବେ?
ସି, ମଡର୍ଣ୍ଣିଟି ଆମ ପର୍ସନାଲିଟି ଯାହା ଥିବ ସେଟା ବେଶ ପୋଷାକରେ ଆସିଯାଏ। ବାକି ସ୍ପିରିଚୁଆଲିଟିକୁ ମୁଁ ଇଏ କରିବି, କାହିଁକିନା ସ୍ପିରିଚୁଆଲିଟିରେ ପୋଷାକର କୌଣସି ପ୍ରକାର କଥା ନଥାଏ। କାହିଁକି ନା ଆଗ କାଳରେ ଲୋକ ମାନେ କଣ କହୁଥିଲେ, ଶାଢୀର ପିନ୍ଧିବା ଷ୍ଟାଇଲ ବି ଅଲଗା ଥିଲା। ସେଥିରେ ଆମେ ଷ୍ଟାଇଲ ଦେଖୁନଥିଲେ, ସେଥିରେ ଆମେ କଥାବାର୍ତ୍ତା ଦେଖୁନଥିଲେ। Spiritual is a different world altogether. Spiritual ଆଉ ଇଏ ମଡର୍ଣ୍ଣିଟି ଭିତରେ ମୁଁ ସ୍ପିରିଚୁଆଲକୁ ହିଁ ଦେଖିବି, because ମଡର୍ଣ୍ଣିଟି ପିନ୍ଧା ପିନ୍ଧି ଏସବୁ ତ ତା ଅନୁସାରେ ସେଟା ବର୍ଷ ଯାଉଥିବ, ଚେଞ୍ଜ ହେଇ ଚାଲିଥିବ, ବଟ୍ ସ୍ପିରିଚୁଆଲିଟି ଗୋଟେ ଜିନିଷ କନଷ୍ଟାଣ୍ଟ ଥିବ।
Last but not the least, Gangs of Puri season 1 or season 2, କୋଉଟା ଚୁଜ୍ କରିବେ?
Gangs of Puri season 2.
Season 2 ଆସୁଛି ବୋଧେ।
Because ହଁ, ମୋ ତରଫରୁ ବହୁତ ସାରା ସରପ୍ରାଇଜେସ୍ ଅଛି।
ଆମେମାନେ ଅପେକ୍ଷାରେ ଅଛୁ ଆପଣଙ୍କର ଦେଖିବା ପାଇଁ ସରପ୍ରାଇଜ। ନେକ୍ସଟ ଆସିଯିବ ଗୋଟେ ସିଙ୍ଗଲ, ଆଉ ଗୋଟେ ସେଗମେଣ୍ଟ ଅଛି ଆମେ କରୁଛୁ, ଗୋଟେ ସିଙ୍ଗଲ ଲାଇନରେ ଆପଣ ଡିସ୍କ୍ରାଇବ କରିବେ। ଗୋଟେ ଗୋଟେ ୱାର୍ଡ ମୁଁ ଆପଣଙ୍କୁ ଦେବି। କୈଳାସ ଖେର।
Pure devotion.
Munna ଭାଇ, ମାନେ ଆମ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର।
Charming boy. ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କୁ ମୁଁ କେବେ ମାନେ ମୁଁ ସବୁବେଳେ ବୟ ହିସାବରେ ଦେଖେ, ମାନେ ଯୋଉ ପୁରା ଫୁଲ୍ ଅନ୍ କୁମ୍ଫୁ କରାଟେ ଆମେ ଛୁଆବେଳେ, ମାନେ ସେଇ ଇମୋସନ ଆଜି ଯାଏ ବି ତାଙ୍କୁ ଦେଖିଲେ ମୁଁ କେବେ ଭୁଲିନି। ତ ମୁଁ ସବୁବେଳେ ସାର୍ଙ୍କୁ କହିଛି କି ସେ କୁହନ୍ତି କି, ମୁଁ କହିଲି ମୋ ପାଇଁ is always rockstar.
ମୋ ପର୍ସନାଲ ଫେଭରେଟ୍ ଆକ୍ଟର। ଆଉ ମୁଁ ମାନେ ବହୁତ ଆମେ ମାନିଫେଷ୍ଟ କରୁଛେ ତାଙ୍କୁ ଏଇଠି ବସିବା ପାଇଁ।
ବିଲକୁଲ ବିଲକୁଲ, ଫିଙ୍ଗର୍ସ କ୍ରସ୍, ଜଲ୍ଦି ହବ।
ନେକ୍ସଟ ଅଛି GOP, Gangs of Puri.
An epic story with ମାନେ full on package.
Full on package, full on entertainment package.
Yes.
Ashwini ଭାଇ।
Talented being. He can be anything. A talented being.
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
My whole world, my existence.
Anupam sir.
An inspiration.
Srimandir ବା ବଡ଼ ଦେଉଳ ପୁରୀ ଭାଷାରେ।
My soul.
Odisha.
Odisha ମୋ ଘର।
ଅଣ୍ଟରପ୍ରିନିୟର।
Entrepreneurship, ପେସା।
ବହୁତ ବଢ଼ିଆ, ବହୁତ ବଢ଼ିଆ ସେ କମ୍ପ୍ଲିଟ୍ କଲେ। ଆଉ ବର୍ତ୍ତମାନ ତାଙ୍କର ବିଦାୟ ନେବାର ସମୟ ହେଇଯାଇଛି। ଆମର ଇଚ୍ଛା ନାହିଁ ତାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ଦୁଃଖର ସହ ତାଙ୍କୁ ଛାଡ଼ିବା ପାଇଁ ପଡୁଛି। ନାଇଁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଅଙ୍କିତା ବହୁତ ସାରା କନଭରସେସନ କଲେ ଆଉ ଆମେ ଫିଲ୍ କଲୁ ଯେ ସେ ବହୁତ ଜଣେ ଡାଉନ୍ ଟୁ ଆର୍ଥ ଆଉ ଜଣେ ପଜିଟିଭ ମଣିଷ। ତାଙ୍କ ସହିତ ଯିଏ ବି କଥା ହେବେ, ସିଏ ବି ଗୋଟେ ନେଗେଟିଭ ପର୍ସନଟେ ବି ପଜିଟିଭରେ କନଭର୍ଟ ହେଇଯିବ ବୋଲି ମୁଁ ଆଶା କରୁଛି। ଆଉ ଟ୍ୟାଲେଣ୍ଟ ଭରପୁର ଅଛି, ଆଗକୁ ବହୁତ ଯାଆନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ଆମର best wishes. Jay Jagannath.
Thank you, thank you. Jay Jagannath.
ନମସ୍କାର। ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ମାତ୍ରାରେ ଅମନଙ୍କର ଯେଉଁ ଆମେ ଗୋଟେ ରିଲ୍ସ ଛାଡ଼ିଥିଲୁ ଇନଷ୍ଟାରେ, ତାକୁ ଏତେ ମାତ୍ରାରେ ସେୟାର କରୁଛନ୍ତି ଆଉ ସେଇଟା ଗୋଟେ ବହୁତ ବଡ଼ ବିଗେଷ୍ଟ ଆଚିଭମେଣ୍ଟ ଆମକୁ ଦେଇଛି। ମୁଁ ଭାବୁଛି ସେ ଗୋଟେ ନା ଓଡ଼ିଶାରେ ଗୋଟେ ମାଇଲ ଷ୍ଟୋନ୍ କ୍ରିଏଟ୍ କରିବ। ଆମର ଯେଉଁ ବି ଏପିସୋଡ଼ ଆମେ ରିଲିଜ୍ କରୁଛୁ, ଆପଣମାନଙ୍କର ଭଲ ପାଇବା ରହିବା ଦରକାର। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ।